Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6ର ପଲିଟିକାଲ୍ ଆଣ୍ଡ ସୋସିଆଲ୍ ସାଇନ୍ସରେ, ଓକେ, ଯେଉଁଟାକି ସିଭିକ୍ସ, ଆମ ନଗର ବିଜ୍ଞାନ କୁହାହେଉଛି, ସେଥିର ୟୁନିଟ୍ 1 ପଢ଼ିବା, ଯେଉଁଟାକି ଡାଇଭର୍ସିଟି। ଡାଇଭର୍ସିଟି କ'ଣ? ବିଭିନ୍ନତା। ଓକେ, ଆମର ଏମିତି ଅଲଗା ଅଲଗା ସବୁ ଚାପ୍ଟର ଭିଡ଼ିଓ ଅଛି। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ଆପଣଙ୍କୁ ନୂଆ ଭିଡ଼ିଓ ମିଳିଯିବ ଯେତେବେଳେ ଚ୍ୟାନେଲ୍ ଆସିବ। ଓକେ, ଫାଷ୍ଟ କହିଛି ଚାପ୍ଟର 1, ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟି। ଡାଇଭର୍ସିଟି କ'ଣ ବୁଝିବା। ଡାଇଭର୍ସିଟି କ'ଣ? ବିଭିନ୍ନତା। ବିଭିନ୍ନତା କାହାକୁ କୁହାଯାଉଛି ସେ ବିଷୟରେ ବୁଝିବା। ଓକେ, ଫାଷ୍ଟ କହିଛି, look around you in the classroom. Do you see anyone who looks exactly like you do? କହୁଛି କି ତୁମ ଚାରିପାଖରେ, ତୁମ କ୍ଲାସରୁମ୍ରେ, ତୁମ ଶ୍ରେଣୀ ଗୃହରେ ତୁମ ଚାରିପାଖକୁ ଅନାଅ ଆଣ୍ଡ ଦେଖ କି ତୁମ ପରି ସମାନ ପୁରା କେହି ଦେଖାଯାଉଛନ୍ତି। In this chapter you will learn that people are different from each other in many ways. ଏଇ ଚାପ୍ଟରରେ ତୁମେ ଜାଣିବ ଯେ ଲୋକମାନେ ପରସ୍ପର ଠାରୁ ସବୁ ବହୁତ ୱେରେ different. Okay, not only do they look different, but they might also belong to different regional, cultural or religious background. ନା କି ସେମାନେ କେବଳ ଅଲଗା ଦେଖାନ୍ତି, କିନ୍ତୁ ସେମାନେ ଅଲଗା ଅଲଗା କ'ଣ ଧର୍ମରୁ ବିଲଙ୍ଗ କରୁଥାନ୍ତି କିମ୍ବା କଲଚର, କଳା ସାହିତ୍ୟରୁ ଅଲଗା ରିଜନରୁ ବିଲଙ୍ଗ କରନ୍ତି। ରିଜନ୍ ମାନେ ଅଲଗା ଅଞ୍ଚଳରୁ ମଧ୍ୟ ବିଲଙ୍ଗ କରୁଥିବେ। ଓକେ, ଏ ଚାପ୍ଟରରେ ଆମେ ଏଇସବୁ ପଢ଼ିବା। These differences enrich our lives in many ways and also make them more fun. ଏଇ ଯେଉଁ ସବୁ ବିଭିନ୍ନତା ଦେଖାହେଉଛି, ଏଇଟା ଆମ ଲାଇଫ୍କୁ ଅଧିକ କ'ଣ ନା ସମୃଦ୍ଧ କରେ, ଏନରିଚ୍ କରେ, ସମୃଦ୍ଧ କରେ ଆଣ୍ଡ ଏଇଟା ଆମ ଲାଇଫ୍କୁ ଅଧିକ ଇଣ୍ଟରେଷ୍ଟିଂ ବନାଏ, ଫନ୍ ବନାଏ। Okay, all these different people who come from all kinds of backgrounds and belong to all kind of religions and cultures help to make India so interesting and so diverse. କହୁଛି କି ସବୁ ଯେଉଁ ବିଭିନ୍ନ ପ୍ରକାର ଲୋକ, ଯିଏକି ସବୁ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଅଲଗା କ'ଣ ରିଲିଜିଅନ୍, ଧର୍ମ ଅଲଗା ସେମାନଙ୍କର, ଅଲଗା ଧର୍ମକୁ ବିଲଙ୍ଗ କରୁଛନ୍ତି, ଅଲଗା ଧର୍ମର ଲୋକ ଆଣ୍ଡ ଅଲଗା କଲଚରର ଲୋକ, ସେମାନେ ସବୁ କ'ଣ ନା ଇଣ୍ଡିଆକୁ ଅଧିକ ଇଣ୍ଟରେଷ୍ଟିଂ କରୁଛନ୍ତି। ବିଭିନ୍ନତା ଯୋଗୁଁ ଏସବୁ ଅଲଗା ଅଲଗା କଲଚର, ରିଜନ୍ ଆଣ୍ଡ ଅଲଗା ବ୍ୟାକଗ୍ରାଉଣ୍ଡ ପାଇଁ ଏଇଟା ଇଣ୍ଡିଆକୁ ବହୁତ ଇଣ୍ଟରେଷ୍ଟିଂ କରୁଛନ୍ତି। Okay, what does diversity add to our life? Diversity ଆମ ଲାଇଫ୍ରେ କ'ଣ ଆଡ଼୍ କରୁଛି? ଏ ଯେଉଁ ବିଭିନ୍ନତାଟା ଆମ ଲାଇଫ୍ରେ କ'ଣ ଆଡ଼୍ କରୁଛି? How did India become like this? India ଏମିତି କେମିତି ହେଲା? Are all kinds of difference a part of diversity? କ'ଣ ଏସବୁ ବିଭିନ୍ନତା, ଏ ଯେଉଁ ଭିନ୍ନତା ଦେଖାହେଉଛି ଆମର ସବୁ କଲଚର, ବ୍ୟାକଗ୍ରାଉଣ୍ଡ, ଏଗୁଡ଼ା କ'ଣ ଡାଇଭର୍ସିଟିର କ'ଣ ପାର୍ଟ କି? ବିଭିନ୍ନତାର ଗୋଟେ ପାର୍ଟ କି? Can diversity also be a part of unity? କ'ଣ ଏ ବିଭିନ୍ନତାଟା ୟୁନିଟିର ଗୋଟେ ପାର୍ଟ, ସମାନତାର ଗୋଟେ ପାର୍ଟ କି? Read this chapter to find some answers. ଏଇ ବିଷୟଟାକୁ ପଢ଼ କିଛି ଆନ୍ସର୍ ପାଇବା ପାଇଁ। ଏଇଠି ଦେଖିପାରୁଥିବ କିଛି ପିକ୍ଚର ଡ୍ର କରାହେଇଛି। ଓକେ, ପିଲାମାନେ ସବୁ କିଛି ଚିତ୍ର ଆଙ୍କିଛନ୍ତି। Three children around your age have drawn the figure above. ଏ ଯେଉଁ ଉପରେ ତୁମେ ଚିତ୍ର ଦେଖୁଛ, ତମରି ଏଜ୍ର ତିନି ଜଣ ପିଲା ଏ ଚିତ୍ର ସବୁ ଆଙ୍କିଛନ୍ତି। ଓକେ, ଏଇଠି ମଧ୍ୟ ଗୋଟେ ସ୍ପେସ୍ ହେଇଛି, ଯେଉଁଥିରେ କି ତୁମେ ମଧ୍ୟ ଯେଉଁ ଚିତ୍ର ଚାହୁଁଛ, ଗୋଟେ ହ୍ୟୁମାନ୍ ଫିଗର, ମଣିଷର ଗୋଟେ ଚିତ୍ର ଆଙ୍କିପାରିବ। Okay, use the empty box to draw your human figure. Human figure draw କରିବା ପାଇଁ ଏଇ ଏମ୍ଟି ବକ୍ସ ୟୁଜ୍ କରିବ। Is your drawing similar to any of the others? ତୁମର ଡ୍ରଇଂ, ତୁମ ଚିତ୍ର କ'ଣ ଏଇ ଯେଉଁ ଉପରେ ଯେଉଁ ତିନିଟା ଚିତ୍ର ଦେଇଛି ସେମାନଙ୍କ ସହିତ ସିମିଲାର କି? ଏଇ ତିନିଟା ଚିତ୍ର ପରିକା ତୁମ ଡ୍ରଇଂ ହେଇଛି କି? The chances are that your drawing is quite different from the other three, which you can see are quite different from each other. କିଛି ଚାନ୍ସ ଅଛି କି ତୁମ ଡ୍ରଇଂଟା ଏଇ ତିନି ଜଣଙ୍କ ଡ୍ରଇଂଠୁ ଡିଫରେଣ୍ଟ ହେଇଥିବ। And which you can see are quite different from each other. ଏବଂ ତୁମେ ମଧ୍ୟ ଦେଖିପାରୁଥିବ ଏଇ ତିନିଟାକ ଡ୍ରଇଂ ସବୁ ପରସ୍ପରଠୁ ଅଲଗା। ଏଇଟା ଯେମିତି ଦେଖାଯାଉଛି, ଏଇଟା ଅଲଗା ଦେଖାଯାଉଛି, ଏଇଟା ବି ଅଲଗା ଦେଖାଯାଉଛି। ଓକେ, ତୁମର ଡ୍ରଇଂ ବି ସେମିତି ଅଲଗା ହେଇଥିବ। ଦେନ୍ କହୁଛି, this is because each one of us has a unique drawing style. କାହିଁକିନା ଆମ ସମସ୍ତଙ୍କର ଏମିତି ଗୋଟେ ୟୁନିକ୍ ଅଛି, କ'ଣ ଆଙ୍କିବାର କଳା ଅଛି। ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ହେଲା ଆଙ୍କିବାରେ। We not only don't look exactly like each other but also differ in terms of language we speak, our culture background, the religious rituals we observe and of course the way we draw. କହୁଛି କି କେବଳ ଏଇଟା ନୁହେଁ କି ଆମେ ଅଲଗା ଦେଖାନ୍ତି, ଆମେ କେବଳ ଅଲଗା ଦେଖାଯାଆନ୍ତିନି, କିନ୍ତୁ ଆମେ ଲାଙ୍ଗୁଏଜରେ ଆମର କ'ଣ ଭାଷା ମଧ୍ୟ ଅଲଗା ରହୁଛି। ଆମେ ଅଲଗା ଅଲଗା ଲାଙ୍ଗୁଏଜରେ କଥା ହେଉଛନ୍ତି, ଭାଷାରେ କଥା ହେଉଛନ୍ତି। ଆମର କଲଚର୍ ମଧ୍ୟ ଅଲଗା ରହୁଛି। ରିଲିଜିୟସ୍ ରିଚୁଆଲ୍ସ ଯାହା ବି ସବୁ କ'ଣ ଧାର୍ମିକ ବିଧି ଯାହା ରହୁଛି, ସେଗୁଡ଼ା ମଧ୍ୟ ଅଲଗା ରହୁଛି। ଓକେ, ଏଗୁଡ଼ା ସବୁ ତୁମେ ଦେଖିଥିବ। ଆଉ ଆମେ ଯେମିତି ଡ୍ର ବି କରୁଛନ୍ତି, ଡ୍ରଇଂ ବି କରୁଛନ୍ତି, ଚିତ୍ର ଆଙ୍କୁଛନ୍ତି, ସେଇଟା ବି ଆମେ ପରସ୍ପରଠୁ ଅଲଗା। ଓକେ, ଅଲଗା ଅଲଗା ଡ୍ର କରୁଛନ୍ତି। ଏଠି କହୁଛି, fill out the following information about yourself. ତୁମ ବିଷୟରେ ଏଇଠି ଇନଫର୍ମେସନ୍ ସବୁ ଫିଲ୍ କର। When I go out, I like to wear. ମୁଁ ଯେତେବେଳେ ବାହାରକୁ ଯାଏ, ମୁଁ ସେତେବେଳେ ପିନ୍ଧିବାକୁ ପସନ୍ଦ କରେ। ଲେଖିପାରିବ ଯେମିତିକି ଜିନ୍ସ, ଟି ସାର୍ଟ କିମ୍ବା ଫ୍ରକ୍, ଏମିତି କିଛି ଲେଖିପାରିବ। ତୁମକୁ ଯାହା ପସନ୍ଦ ତୁମେ ତୁମର ଲେଖିବ। At home I speak in. ଘରେ ମୁଁ ଏମିତି କଥା, ଏଇ ଲାଙ୍ଗୁଏଜରେ କଥା ହୁଏ। କେଉଁ ଲାଙ୍ଗୁଏଜରେ କଥା ହୁଏ ଲେଖିବ। ମାଇ ଫେଭରାଇଟ୍ ସ୍ପୋର୍ଟସ୍ is. ମୋର କ'ଣ ପ୍ରିୟ ଖେଳ କ'ଣ, ସେଇଟା ଲେଖିବ। I like reading books about. ମୁଁ ବହି ପଢ଼ିବାକୁ ଭଲ ପାଏ, କେଉଁ ବିଷୟରେ ବହି ପଢ଼ିବାକୁ ଭଲ ପାଏ, ଯେମିତିକି ତୁମେ କୌଣସି ମହାପୁରୁଷଙ୍କ ଜୀବନୀ ପଢ଼ିବାକୁ ଭଲ ପାଅ କି ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ବୁକ୍ ପଢ଼ିବାକୁ ଭଲ ପାଅ, ଯେ କେମିତି ନୂଆ ନୂଆ ସବୁ ଫ୍ରେଣ୍ଡ ବନେଇବ ସେମିତି ବୁକ୍, କିମ୍ବା ଟାଇମ୍ କେମିତି ମ୍ୟାନେଜ୍ କରିବ ଏମିତି ସେଲ୍ଫ ଡେଭଲପମେଣ୍ଟ ବୁକ୍, କିମ୍ବା ତୁମ ବୁକ୍ସରେ ଷ୍ଟୋରି ବୁକ୍, କେଉଁ ପ୍ରକାର ବୁକ୍ ପଢ଼ିବାକୁ ଭଲ ପାଅ ଲେଖିବ। Now ask your teacher to help you check how many of you have similar answers. ବର୍ତ୍ତମାନ ତୁମ ଟିଚରଙ୍କୁ ପଚାର କି ତୁମକୁ ହେଲ୍ପ କରିବେ ଫାଇଣ୍ଡ କରିବା ପାଇଁ ତୁମମାନଙ୍କର କେତେ ଜଣଙ୍କର ସମାନ ଆନ୍ସର୍ ଆସିଛି। Is there anyone whose list matches your exactly? ଏମିତି କେହି ଅଛନ୍ତି କି ଯାହାର ଲିଷ୍ଟ କି ଯାହାର ଆନ୍ସର୍ ସବୁ ତୁମେ ଯେମିତି ଲିଷ୍ଟ ବନେଇଛ, ସେମିତି ଆଉ କେହି ଅଛନ୍ତି କି ଯାହାର ଆନ୍ସର୍ କି ତୁମ ଆନ୍ସର୍ ପରି ପୁରା ସିମିଲାର, ଓକେ, ସମାନ? Probably not, ହେଇପାରିନଥିବ। Okay, but many of you may have similar answers. କିନ୍ତୁ ଏଇଟା ହେଇନଥିବ, କିନ୍ତୁ ବହୁତ ଜଣଙ୍କର, ତୁମମାନଙ୍କର ବହୁତ ଜଣଙ୍କର ଏମିତି ସମାନ ଆନ୍ସର୍ ଆସିଥିବ। How many like reading the same kind of books? ତୁମମାନଙ୍କ ମଧ୍ୟରୁ କେତେ ଜଣ ସମାନ ପ୍ରକାରର ବହି ପଢ଼ିବାକୁ ଭଲ ପାଅ? How many different language are spoken by the students in your class? ତୁମ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ଭିତରେ କେତେଟା ଅଲଗା ଅଲଗା ଲାଙ୍ଗୁଏଜ୍ ସେମାନେ ବ୍ୟବହାର କରନ୍ତି କ'ଣ ତ କଥା କହିବାକୁ? By now you must have recognized the many ways in which you are quite like some of your classmates and other ways in which you are different from them. ବର୍ତ୍ତମାନ ଯାଏଁ ତୁମେ ଜାଣିଯାଇଥିବ ଯେ ତୁମେ କେମିତି ତୁମ କ୍ଲାସମେଟ୍ ମାନଙ୍କ, ତୁମ ସାଙ୍ଗମାନଙ୍କ ଠୁ କେତେ ଡିଫରେଣ୍ଟ, କେତେ ଅଲଗା, and other ways in which you are different from them, okay, କେତେ ୱେରେ ତୁମେ ସେମାନଙ୍କ ସହିତ କ'ଣ ସିମିଲାର ଆଉ କେତେ ୱେରେ ତୁମେ ସେମାନଙ୍କଠୁ ଡିଫରେଣ୍ଟ, ଓକେ, ସେମାନଙ୍କଠୁ କେତେ ୱେରେ ତୁମେ ସିମିଲାର ଆଉ ଡିଫରେଣ୍ଟ ତୁମେ ଏପର୍ଯ୍ୟନ୍ତ ଯାଏଁ ଜାଣିଯାଇଥିବ। ଦେନ୍ କହିଛି ମେକିଂ ଫ୍ରେଣ୍ଡସ୍, ସାଙ୍ଗ ବନାଇବା। ଡୁ ସାଙ୍ଗ ବନାଇବା। ଦେନ୍ କହିଛି କି do you think it would be easy for you to make friends with someone who was very different from you? କହୁଛି କି ତୁମେ କେବେ ଭାବିଛ କି ତୁମ ପାଇଁ ଏଇଟା ବହୁତ ସହଜ, କୌଣସି ଗୋଟେ ସାଙ୍ଗ ବନେଇବା ତୁମ ପାଇଁ ସହଜ କି ଯାହା ଯିଏକି ତୁମଠୁ ବହୁତ ଅଲଗା? Read the following story and think about this. ଏଇ ଷ୍ଟୋରି ଯେଉଁ ଦେଇଛି ତଳେ, ତୁମେ ସେଇଟାକୁ ପଢ଼ ଆଉ ୟା ବିଷୟରେ ଭାବ। I had meant it as a joke. ଏଇଟାକୁ ମୁଁ ଏକ ଗୋଟେ କ'ଣ ନା ଜୋକ୍ ହିସାବରେ, ମଜାକ ହିସାବରେ ନେଉଛି, ଓକେ, ମଜାକ ଭାବେ ନେଇଥିଲି। ଏ ଷ୍ଟୋରି ଯିଏ କହୁଛି ସେ କହୁଛି ମୁଁ ଏଇଟା ଗୋଟେ ଜୋକ୍ ହିସାବରେ ନେଇଥିଲି। A joke made up for a small ragged boy who sold newspaper at the Janpath crossing at the busy intersection. ଏଇଟା ଗୋଟେ ଜୋକ୍ ଥିଲା ଯେଉଁଟାକି କାହା ଉପରେ ନା ଗୋଟେ ଛୋଟ ପିଲା ଯିଏକି ରାଗ୍ଡ ମାନେ କ'ଣ ଟିକେ ଗରିବ ପିଲା, ହୁ ସୋଲ୍ଡ ଯିଏକି ନ୍ୟୁଜ୍ ପେପର୍ କ'ଣ ନା ବିକ୍ରି କରୁଥିଲା ଗୋଟେ ଜନପଥ କ୍ରସିଂ, ଗୋଟେ ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ କ'ଣ? ଗୋଟେ ଯେଉଁ ଛକ ଥାଏ ଯେଉଁଠିକି ଦୁଇଟାରୁ ଅଧିକ ରାସ୍ତା ଯାଇଥାଏ, ସେଇଟାକୁ ଇଣ୍ଟରସେକ୍ସନ୍ କୁହାଯାଏ। ସେଇ ଜାଗାରେ ଗୋଟେ ଏଇ ଯେଉଁ ଷ୍ଟୋରିଟା କହୁଛନ୍ତି ସେ ଗୋଟେ ଇଣ୍ଟରସେକ୍ସନ୍, ଗୋଟେ ଛକ ଜାଗାରେ ଗୋଟେ ଛୁଆ ଯିଏକି ନ୍ୟୁଜ୍ ପେପର୍ ବିକୁଥିଲା ତା ବିଷୟରେ, okay. Every time I cycled past, he would run after me holding out the English paper. କହୁଛି କି ଯେତେବେଳେ ବି ମୁଁ ସେପଟେ ଦେଇ ସାଇକେଲ ନେଇକି ଆସେ, ସେ କ'ଣ କରିବ ନା ମୋ ପଛରେ ଦୌଡ଼େ। ଏଭ୍ରି ଯେତେବେଳେ ମୁଁ ଆସେ, ସେ ମୋ ପଛରେ ଦୌଡ଼ିକି ଆସେ, holding out the English paper, ଇଂଲିଶର ଯେଉଁ ଖବରକାଗଜ ଥାଏ ସେଟାକୁ ଧରିଥାଏ, and screaming out the evening headlines in a mix of Hindi and English words. ଜୋରରେ କ'ଣ ସ୍କ୍ରିମ୍ କରିଥାଏ ମାନେ ଜୋରରେ ପାଟି କରି କହୁଥାଏ, ସନ୍ଧ୍ୟାର ଯାହା ବି ହେଡ଼ଲାଇନ୍ ଥାଏ ତାକୁ ହିନ୍ଦୀ ଆଉ ଇଂଲିଶ ୱାର୍ଡ଼ରେ ମିକ୍ସଚର୍ରେ, ହିନ୍ଦୀ ଆଉ ଇଂଲିଶର ଶବ୍ଦରେ ମିକ୍ସ କରିକି ସେ ସେଗୁଡ଼ା କ'ଣ ନା କହୁଥାଏ, ଓକେ, ଜୋରରେ ପାଟି କରି କହୁଥାଏ। This time I stopped by the pavement and asked for the Hindi paper. ଏଇଥର କ'ଣ ହେଲା ନା ସବୁଥର ସେ ଯେତେବେଳେ ଯାଏ, ସେ ଏଇଥର ସେ କ'ଣ କହୁଛନ୍ତି ନା this time, ଏଥର ମୁଁ ରହିଲି ସେ ପ୍ୟାଭମେଣ୍ଟ। ପ୍ୟାଭମେଣ୍ଟ ମାନେ ଯେଉଁ ଗୋଟେ ରାସ୍ତା ନଥାଏ ରୋଡ଼ରେ, ଯେଉଁପଟେ ଦେଇକି କେବଳ ମାନେ ଲୋକମାନେ ଚାଲିକି ଯିବା ପାଇଁ ଥାଏ ଯେଉଁ ରାସ୍ତାଟା, ଓକେ, ସେଇଟା ହେଲା pavement. Stopped by the pavement and asked for the Hindi paper. Hindi paper ପାଇଁ ହିନ୍ଦୀ ପେପର୍ ମାଗିଲେ। His mouth fell open. ତା ପାଟି ଖୋଲା ରହିଗଲା। "You mean you know Hindi?" he asked. ସେ ପଚାରିଲା, ତମେ କହିବାର ମାନେ ହେଲା ହିନ୍ଦୀ ନ୍ୟୁଜ୍ ପେପର୍ ତମେ ମାଗୁଛ? ସେଇଟା ସେ ପଚାରିଲା। ହି ଆସ୍କଡ୍, ସେ ପଚାରିଲା କି ତମେ କହିବାର ମାନେ ହେଲା ହିନ୍ଦୀ ନ୍ୟୁଜ୍ ପେପର୍ ତମେ ମାଗୁଛ? "Of course," I said as I paid for the paper. ମୁଁ କହିଲି ହଁ, ଯେତେବେଳେ ମୁଁ କ'ଣ ନା ପେପର୍ ପାଇଁ ପେ କଲି। ଯେତେବେଳେ ସେ ପେପର୍ ପାଇଁ ଯେଉଁ ଟଙ୍କା ଦେଲେ, ସେତେବେଳେ ସେ କହିଲେ ହଁ, ମୁଁ ହିନ୍ଦୀ ନ୍ୟୁଜ୍ ପେପର୍ ହିଁ ମାଗୁଥିଲି। "Why? What did you think?" ସେ ପଚାରୁଛନ୍ତି କାହିଁକି, କ'ଣ ହେଲା, ତମେ କ'ଣ ଭାବୁଛ? He paused. ସେ କିଛି ସମୟ ରହିଗଲା। "But you look so so Angrez." ସେ କହୁଛି କି ସେ ତାଙ୍କୁ କହୁଛନ୍ତି କି ସେ ଛୋଟ ପିଲାଟା ସେ ସାଇକେଲରେ ଯେଉଁ ପିଲାକୁ କହୁଛି କି କିନ୍ତୁ ମୁଁ ଭାବିଲି ତମେ ବହୁତ ବହୁତ ଅଂଗ୍ରେଜ ମାନେ ଇଂଲିଶ ଲୋକଙ୍କ ପରିକା ଦେଖାଯାଉଛ, ସେ କହିଲା, okay. He said, "You mean you can even read Hindi?" ସେ ସେଇଟା ଯେଉଁ କହିଲା ତମେ ଅଂଗ୍ରେଜ ପରିକା ଦେଖାଯାଉଛ, "You mean you can even read Hindi?" ସେ ପଚାରୁଛି କି ସେ ଯେଉଁ ଛୋଟ ପିଲାଟା ଯିଏ ନ୍ୟୁଜ୍ ପେପର୍ ବିକ୍ରି କରୁଥିଲା, ସେ ପଚାରୁଛି କି "You mean you can even read Hindi?" ତମେ କ'ଣ ହିନ୍ଦୀ ମଧ୍ୟ ପଢ଼ିପାରିବ? ତମେ କହିବାର ମାନେ ତମେ ମଧ୍ୟ ହିନ୍ଦୀ ବି ପଢ଼ିପାରୁଛ? "Of course I can." ସେ କହୁଛି କି ଯିଏ ସାଇକେଲରେ ଅଛି, ଏଇଠି ଅଛି ଯେଉଁ ସାଇକେଲ ଛୁଆଟା ଆଉ ଏଇ ପିଲାଟା ଯିଏ ନ୍ୟୁଜ୍ ପେପର୍ ବିକୁଛି। ଓକେ, ସେ କହୁଛି, "Of course I can." ହଁ, ମୁଁ କରିପାରେ। I said this time a little impatiently. ଏଇଥର ମୁଁ କ'ଣ ନା ବହୁତ ଜଲ୍ଦି ଜଲ୍ଦି କହିଲି, ହଁ, ମୁଁ ପଢ଼ିପାରେ। ଦେନ୍ କହିଲେ କି "I can speak, read and write Hindi." ସେ କହୁଛନ୍ତି କି ମୁଁ ମଧ୍ୟ କହିପାରେ ଆଉ ପଢ଼ିପାରେ ଆଉ ଲେଖି ମଧ୍ୟ ପାରେ ହିନ୍ଦୀ। ଓକେ, ଏଇ ପିଲାଟା ଯିଏ ସାଇକେଲ ଅଛି, ସେ ସେଇଟା କହୁଛି। ଓକେ, ଦେନ୍ କହୁଛି, "Hindi is one of the subjects I study in school." କହୁଛି ହିନ୍ଦୀ ଗୋଟେ ସବଜେକ୍ଟ, ଗୋଟେ ବିଷୟ ଯେଉଁଟାକି ମୁଁ ସ୍କୁଲରେ ପଢ଼େ। ସବଜେକ୍ଟସ୍, ସେ ଛୁଆଟା ପଚାରୁଛି, ଯିଏ ପେପର୍ ଦେଉଥିଲେ ସେ ପଚାରୁଛି, ସବଜେକ୍ଟସ୍ ବିଷୟ କ'ଣ? ହି ଆସ୍କଡ୍, ସେ ପଚାରିଲା କି ସବଜେକ୍ଟସ୍ କ'ଣ, ବିଷୟ କ'ଣ? How could I explain what a subject was to someone who had never been to school? ସେ କହୁଛି ଏମିତି କି ସେ ସାଇକେଲରେ ଯେ ପିଲା, ସେ କହୁଛି କି ମୁଁ କେମିତି ତାକୁ ବୁଝେଇବି ସବଜେକ୍ଟ କ'ଣ, ବିଷୟ କ'ଣ, ଯିଏକି କେବେ ସ୍କୁଲ ହିଁ ଯାଇନି। "Well, it is something," I began. ମୁଁ କହିବାକୁ ଆରମ୍ଭ କଲି କି ଏଇଟା ଏମିତି ଗୋଟେ ଜିନିଷ, ଏମିତି କହିବାକୁ ଆରମ୍ଭ କଲି। But the lights changed. କିନ୍ତୁ ଲାଇଟ୍ ଗୁଡ଼ା ସବୁ ଚେଞ୍ଜ ହେଇଗଲା। ସେ ଟ୍ରାଫିକ୍ ଲାଇଟ୍ରେ ଥିଲେ ତ ଟ୍ରାଫିକ୍ ଲାଇଟ୍ରେ ରେଡ଼୍ ଲାଇଟ୍ଟା ଗ୍ରୀନ୍ ସିଗ୍ନାଲ୍ ହେଇଗଲା। And the honking behind me grew a hundredfold and I let myself be pushed along with the rest of the traffic. କ'ଣ ନା ତାଙ୍କ ପଛରେ ଯେଉଁ ଥିଲା ସବୁ ଅଲଗା ସବୁ ଗାଡ଼ି ସବୁ ଥିଲା, ସେଗୁଡ଼ା କ'ଣ ନା ଜୋରରେ ସାଉଣ୍ଡ କରିଗଲେ। ସେମାନେ କ'ଣ ହର୍ନ ମାରିବା ଯୋଗୁଁ ସାଉଣ୍ଡ କ୍ରିଏଟ୍ ହେଲା। ଓକେ, ଯେଉଁଟାକି ବହୁତ 100 ଗୁଣା ବଢ଼ିଗଲା। ତ ମୁଁ ସେଇ ଟ୍ରାଫିକ୍ ଦେଇ ଆଗକୁ ଆସିଗଲି। ଓକେ, ସେ ସେଇଟା କହୁଛନ୍ତି। ଓକେ, ଆଗକୁ ଆସିଲେ। Then the next day he was there again. ତା ପରଦିନ ସେ ମଧ୍ୟ ସେଇଠି ଥିଲା। Smiling at me and holding out a Hindi paper. ମୋ ଆଡ଼କୁ ଚାହିଁ ହସୁଥିଲା ଏବଂ ଗୋଟେ ହିନ୍ଦୀ ପେପର୍ ଧରିଥିଲା। "भैया," he said, "आपका अखबार।" ଭैया ମାନେ ଭାଇ କହିଲା, ଭାଇ, ଏଇଟା ତୁମ ଅଖବାର ବା ପେପର୍। "अब बताइए, ये ସବଜେକ୍ଟ क्या चीज़ है?" ଏବେ କୁହନ୍ତୁ କି ଏ ସବଜେକ୍ଟ କ'ଣ? ଓକେ, ସବଜେକ୍ଟ ଯେଉଁ କହୁଥିଲେ କାଲି ଆପଣ, ସେଇଟା ସବଜେକ୍ଟଟା କ'ଣ ସେ ପଚାରୁଛି। The English word sounded strange on his tongue. ଏ ଯେଉଁ ଇଂଲିଶ ଶବ୍ଦ ସେ କହିଲା ସବଜେକ୍ଟଟା, ସେଇଟା ତା ମୁହଁରୁ ପୁରା ଅଲଗା ଶୁଭୁଥିଲା। It sounded like its other meaning in English. ଏଇଟା ଏମିତି ଶୁଭୁଥିଲା ଯେମିତି ଏଇଟା ଇଂଲିଶର ଅଲଗା ମିନିଂ ତାର। To be ruled by someone else, ଯେଉଁଟାକି ଆଉ କାହା ଦ୍ୱାରା ଶାସନ କରାଯାଉଛି ସେ ୱାର୍ଡ଼ଟା। ଓକେ, ଏଇଟା ସେମିତି ଶୁଭୁଥିଲା ତାକୁ। "Oh, it's just something to study." ସେ କହିଲେ କି ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ପଢ଼ନ୍ତି। I said, ମୁଁ କହିଲି କି ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ପଢ଼ନ୍ତି। And then, because the red light had come on, I asked him. ସେତିକିବେଳେ କ'ଣ ନା ଟ୍ରାଫିକ୍ରେ ରେଡ଼୍ ଲାଇଟ୍ ହେଇଗଲା, ତ ସେଠୁ ସେ ପଚାରିଲେ ତାକୁ, "Have you ever been to school?" ତୁମେ କେବେ ସ୍କୁଲ ଯାଇଛ? "Never," he answered. ସେ କହିଲେ ନା, କେବେ ଯାଇନି। And he added proudly, ଏବଂ ସେ ଆଡ଼୍ କରି କହିଲା ବହୁତ ଗର୍ବର ସହିତ, "I began working when I was so high." ମୁଁ କାମ କରିବାକୁ ଆରମ୍ଭ କଲି ଯେତେବେଳେ ମୁଁ ବହୁତ ଉଚ୍ଚ ହେଇଗଲି କହୁଛି। He measured himself against my cycle seat. ସେ ତାକୁ ମେଜର୍ କଲା, ମୋ ସାଇକେଲ ସିଟ୍ ସହିତ ତା ନିଜକୁ ମେଜର୍ କଲା, ତା ଉଚ୍ଚତାକୁ। "First my mother used to come with me, but I can do it all alone." ପ୍ରଥମେ ତା ମା କ'ଣ ନା ତା ସହିତ ଆସୁଥିଲେ, ବର୍ତ୍ତମାନ କିନ୍ତୁ ସେ ସବୁ ନିଜେ କରୁଛି। "Where is your mother now?" ବର୍ତ୍ତମାନ ତୁମର ମା କେଉଁଠି, ମୁଁ ପଚାରିଲି। I asked, ମୁଁ ପଚାରିଲି। But then the lights changed and I was off. ସେତେବେଳେ କ'ଣ ହେଲା ନା ଲାଇଟ୍ ଚେଞ୍ଜ ହେଇଗଲା, ରେଡ଼୍ ଲାଇଟ୍ ଗ୍ରୀନ୍ ଲାଇଟ୍ ହେଇଗଲା, ତ ମୁଁ ପଳେଇ ଆସିଲି। I heard him yell from somewhere behind me. ମୁଁ ତାକୁ ଶୁଣିଲି ଜୋରରେ ପାଟି କରିବା, ୟେଲ୍ ମାନେ ଜୋରରେ ଚିଲେଇବା ବା ପାଟି କରିବା, ମୋ ପଛରୁ କୌଣସି ଗୋଟେ ଜାଗାରୁ ପାଟି କରିବାର ଶୁଣିଲି। "She is in Meerut with," ସେ ମେରୁତରେ, ୱିଥ୍ ମାନେ ଏ ସେଣ୍ଟେନ୍ସଟା ତାପରେ ରହିଯାଇଛି, ମାନେ ଆଉ ତାକୁ ଶୁଭିନି ସେ କଥା। The rest was drowned out. ଆଉ କିଛି ଆଉ ଯାହା ସବୁ ୱାର୍ଡ଼ ଥିଲା, ଯେମିତି କ'ଣ ଡ୍ରାଉଣ୍ଡ ଆଉଟ୍ ମିନ୍ସ ବୁଡ଼ିଯିବା ବା ଆଉ ତାକୁ ଭଲସେ ଶୁଭିଲାନି। ଆଉ ଯାହା କହିଲା କି "She is in Meerut with," ଆଉ କଥାଟା କହିନି। ସେ ମେରୁତରେ ଅଛନ୍ତି କିନ୍ତୁ କାହା ସହିତ ଅଛନ୍ତି ସେଇଟା କହିନି। "My name is Samir," he said the next day. ତା ପରଦିନ ସେ କହିଲା କି ମୋ ନାଁ ସମୀର। Okay, and very shyly he asked, ଆଉ ବହୁତ ଲାଜର ସହିତ ସେ ପଚାରିଲା, "What's your?" ତୁମ ନାଁ କ'ଣ? It was incredible. ଏଇଟା ଅବିଶ୍ୱସନୀୟ ଥିଲା। My bicycle wobbled. ୱୋବଲ୍ଡ ମାନେ କ'ଣ? ହଲଚଲ ହେଇଯିବା। ମୋ bicycle wobbled. "My name is Samir too." ମୋ ନାଁ ମଧ୍ୟ ସମୀର। I said, ମୁଁ କହିଲି। "What?" His eyes lit up. ସେ ପଚାରିଲା କ'ଣ? ଖୁସି ହେଇଗଲା, ଖୁସି ହେଇଗଲେ ଯେମିତି ଆଖିରେ ଦେଖାଯାଏ ସେମିତି କହୁଛି। His eyes lit up. Okay, ସେ ଏକ୍ସାଇଟେଡ଼ ହେଇଗଲା, ଖୁସି ହେଲା। "Yes," ହଁ। I grinned at him. ମୁଁ ତାକୁ ହସିକି କହିଲି, ହସିକି ଅନେଇଲି। "It's another name for Hanuman's father."
ଏଇଟା ଆଉ ଗୋଟେ ନାଁ ହନୁମାନଙ୍କ ଫାଦରଙ୍କର। ହନୁମାନଙ୍କ ଫାଦରଙ୍କ ନାଁ କୁହାଯାଏ ନା ପବନ, ପବନ ସୁତ କୁହାଯାଏ। ତ ତାଙ୍କର ଆଉ ଗୋଟେ ଯେଉଁ ପ୍ରତିଶବ୍ଦ କୁହାଯାଏ, ସେଇଟା ହେଲା ସମୀର। ଓକେ, ସେ କହୁଛି କି it's another name of Hanuman's father. ଯିଏକି ସାଇକେଲରେ ଥିଲା ସେ କହିଲା। You know, ତ ତୁମେ ଜାଣିଛ, so now you are Samir ଏକ and I am Samir Do, he said triumphantly. Okay, ସେ ମାନେ ବହୁତ ଗର୍ବର ସହିତ କହିଲା, ଯେମିତି କିଛି ଗୋଟେ ଜିତିଲା ପରିକା କହିଲା, ବର୍ତ୍ତମାନ ତୁମେ ସମୀର ଏକ ଆଉ ମୁଁ ସମୀର ଦୋ। ସମୀର ଏକ ଯିଏ ସାଇକେଲରେ ଆସିଥିଲା ସେ ହେଲା ସମୀର ଏକ, ସମୀର ଦୋ ହେଲା ଯିଏ ପେପର ଦେଇଥିଲା ତାକୁ। Okay, then "Something like that," I answered, and then I held out my hand. ସେମିତି କିଛି ସେ କହିଲା, ସମଥିଙ୍ଗ ଲାଇକ୍ that. ମୁଁ ଆନ୍ସର୍ କଲି ଏବଂ ମୋ ହାତ ବଢ଼େଇଲି ଆଗକୁ। "हाथ मिलाओ ସମୀର ଦୋ।" ମୁଁ କହିଲି ଯେ ହାତ ମିଲାଅ, ହାତ ମିଶାଅ ସମୀର ଦୋ। ସମୀର ଦୋ ଯିଏ ସେ ପିଲା, ଯିଏ ଛୋଟ ପିଲାଟା, ତାକୁ କହିଲା କି ହାତ ମିଶାଅ ସମୀର ଦୋ। ତାକୁ ଡାକୁଛି ଏବେ ସେ ସମୀର ଦୋ। His hand nestled in mine like a little bird. ତା ହାତ ମୋ ହାତରେ ରହିଲା, ଯେମିତିକି ଗୋଟେ ଛୋଟ ପକ୍ଷୀର ହାତ ପରି ରଖିଲା ପରି ରହିଲା। ଓକେ, ଦେନ୍ କହୁଛି କି I could still feel its warmth as I cycled away. ଯେତେବେଳେ ମୁଁ ସାଇକେଲ ନେଇକି ଆସିଲି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ମୁଁ ତା'ର ହାତର କ'ଣ ଉଷ୍ମତାଟା ଯେମିତି ମୋ ହାତକୁ ଲାଗୁଛି ପରିକା ଜଣାପଡ଼ୁଥିଲା। ଓକେ, ଦେନ୍ କହୁଛି, the next day he did not have his usual smile for me. ତାପର ଦିନ ତା'ର ସେଇ ସମାନ ପ୍ରକାରର ସ୍ମାଇଲ୍ ନଥିଲା ମୋ ପାଇଁ। "There is trouble in Meerut," he said. ସେ କହିଲା କି ମେରୁଟରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଅସୁବିଧା ହେଇଛି। "Many people are being killed there in the riots." ବହୁତ ଲୋକ ସେଠାରେ କ'ଣ ନା ବହୁତ ଲୋକଙ୍କୁ ସେଠାରେ ମାରି ଦିଆହେଇଛି ଦଙ୍ଗାରେ। I looked at the headline, "Communal riots, it blazed." ମୁଁ ହେଡ଼ଲାଇନ୍କୁ ଦେଖିଲି, ଯେଉଁଥିରେ ଲେଖା ହେଇଥିଲା "Communal riots, it blazed." Communal riots ମାନେ କ'ଣ? ଗୋଷ୍ଠୀଗତ ଦଙ୍ଗା। ଏଇଟା ଯେମିତି ଜଳି ଉଠିଲା ପରି ଦେଖାଯାଉଥିଲା। ଓକେ, ବଟ୍ ସମୀର, କିନ୍ତୁ ସମୀର, I began, ମୁଁ କହିବାକୁ ଆରମ୍ଭ କଲି। "I am Muslim Samir," he said in answer. ସେ ଆନ୍ସର୍ରେ କହିଲା କି ମୁଁ ହେଲି ମୁସଲିମ୍ ସମୀର। ତାର ନାଁ ସେ କହିଲା କି ମୁଁ ହେଲି ମୁସଲିମ୍ ସମୀର। "And all my people are in Meerut." ମୋର ସବୁ ଲୋକମାନେ ମେରୁଟରେ ଅଛନ୍ତି। His eyes filled with tears, and when I touched his shoulder, he would not look up. ତା ଆଖି କ'ଣ ନା ଲୁହରେ ଭରିଗଲା ଏବଂ ଯେତେବେଳେ ମୁଁ ତା କାନ୍ଧରେ ହାତ ପକେଇଲି ଆଉ ସେ ମୋତେ ଉପରକୁ ଚାହିଁପାରିଲାନି। Okay, he was not at the crossing the day after. ତା ପରଦିନ ସେ ସେଇ ଛକ ଯେଉଁ କ୍ରସିଂରେ ନଥିଲା। Neither the day after nor even again. ନା କି ତା ପରଦିନ ଥିଲା, ନା କି ତାପରେ ଆଉ କେବେ ବି ସେ ତାକୁ ଦେଖିଥିଲା। And no newspaper, newspaper ମଧ୍ୟ ନଥିଲା, in English or Hindi, English କିମ୍ବା ହିନ୍ଦୀରେ ମଧ୍ୟ ନଥିଲା, can tell me where my Samir Do has gone. କହୁଛି କି କୌଣସି ବି ନ୍ୟୁଜ୍ ପେପର୍ ଇଂଲିଶ କିମ୍ବା ହିନ୍ଦୀରେ ସେ ମୋତେ କହିପାରିବନି କି ମୋ ସମୀର ଦୋ, ଯେଉଁ ତା ଯିଏ ଫ୍ରେଣ୍ଡ ବନେଇଥିଲା ସମୀର ଦୋ, ସେ କୁଆଡ଼େ ଗଲା ବୋଲି। ଓକେ, ସେ କହୁଛନ୍ତି। ଦେନ୍ କହିଛି, name three ways in which Samir Ek and Samir Do are different. କହୁଛି ତିନିଟା we କୁହ ଯେଉଁଥିରେ କି ସମୀର ଏକ ଆଣ୍ଡ ସମୀର ଦୋ ଡିଫରେଣ୍ଟ। ଗୋଟେ ତ ହେଲା କି ସେ ସମୀର ଏକ ସ୍କୁଲ ଯାଉଥିଲା ଆଉ ସମୀର ଦୋ ସ୍କୁଲ ଯାଉନଥିଲା। ଆଉ ଗୋଟେ ନେକ୍ସଟ ଥିଲା କି ୟାର ରିଲିଜିଅନ୍ ହିନ୍ଦୁ ଥିଲା, ତାର ରିଲିଜିଅନ୍ ମୁସଲିମ୍ ଥିଲା। ଆଣ୍ଡ ଆଉ ଗୋଟେ ରିଜନ୍ ଥିଲା କି ସେ ଗୋଟେ ଅଲଗା କ'ଣ ଇଂଲିଶ ଲାଙ୍ଗୁଏଜ୍ ଜାଣିଥିଲା, ଇଏ ଇଂଲିଶ ଲାଙ୍ଗୁଏଜ୍ ଜାଣିନଥିଲା। Okay, did this difference prevent them from becoming friends? କ'ଣ ଏଇସବୁ ଯେଉଁ ବିଭିନ୍ନତା ସେମାନଙ୍କୁ ସାଙ୍ଗ ହେବାକୁ ରୋକିପାରିଲା କି, କ୍ୱେଶ୍ଚନ୍ କରିଛନ୍ତି। While Samir Ek is more familiar with English, Samir Do speaks Hindi. ଯେତେବେଳେ କି ସମୀର ଏକ ବହୁତ ମାନେ ଇଜିଲି କ'ଣ ଇଂଲିଶ ସହିତ ଫ୍ୟାମିଲିଆର ଥିଲା, ଇଜିଲି କ'ଣ ଇଂଲିଶ କହିପାରୁଥିଲା, ବୁଝିପାରୁଥିଲା, ଲେଖିପାରୁଥିଲା, ସେତେବେଳେ ସମୀର ଦୋ କେବଳ ହିନ୍ଦୀରେ ହିଁ କଥା ହେଉଥିଲା। Although they both are more at home in different languages, they still communicate with each other. କହୁଛି କି ଯେତେବେଳେ କି ସେମାନେ ତାଙ୍କ ଘରେ ଅଲଗା ଅଲଗା ଲାଙ୍ଗୁଏଜରେ କଥା ହୁଅନ୍ତି, ତଥାପି ସେମାନେ ପରସ୍ପର ସହିତ କମ୍ୟୁନିକେଟ୍ କରିପାରିଲେ, ପରସ୍ପର ସହିତ କଥାବାର୍ତ୍ତା ହେଇପାରିଲେ। They made the effort to do so because this was what was important to them. ସେମାନେ ଏମିତି କାହିଁକି କରିପାରିଲେ ନା, ଦେ ମେଡ୍ ଦ ଏଫର୍ଟ, ସେମାନେ ଏଇଟା କ'ଣ ନା ଟ୍ରାଏ କଲେ କି ଯାହାଦ୍ୱାରା କି ସେମାନେ ଯେଉଁଟାକି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା କି ସେମାନଙ୍କ କମ୍ୟୁନିକେସନ୍ କରିବା, ସେମାନଙ୍କ କଥାବାର୍ତ୍ତା ହେବା ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ସେମାନେ ୟା ପାଇଁ ଟ୍ରାଏ କଲେ। Okay. Samir Ek and Samir Do also come from different religious and cultural background. Samir Ek and Samir Do ମଧ୍ୟ ଅଲଗା ଅଲଗା କ'ଣ ଧର୍ମ ଆଉ ସେମାନଙ୍କର ଅଲଗା ଧର୍ମ ଥିଲା ଏବଂ ଅଲଗା କଲଚର୍ ଥିଲା। ତାଙ୍କ କଳା, ସଂସ୍କୃତି, ପରମ୍ପରା ସେସବୁ ଅଲଗା ଥିଲା। ସେମାନେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ଅଲଗା ଅଲଗା ଧର୍ମ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ। While Samir Ek is a Hindu, Samir Do is a Muslim. ଯେତେବେଳେ କି ସମୀର ଏକ ଜଣେ ହିନ୍ଦୁ ଥିଲା, ସମୀର ଦୋ ସେତେବେଳେ ଜଣେ ମୁସଲିମ୍ ଥିଲା। Different religious and cultural background such as these are an aspect of diversity. ଏମିତି ସବୁ ଅଲଗା ଅଲଗା ଧର୍ମ ଆଉ କଲଚର୍, ଯେଉଁ କଳା ସଂସ୍କୃତିର ବ୍ୟାକଗ୍ରାଉଣ୍ଡ ଏଗୁଡ଼ା କ'ଣ ନା such as these are an aspect of diversity. ଏଗୁଡ଼ା ବିଭିନ୍ନତାର ଗୋଟେ ଗୋଟେ ଦୃଷ୍ଟିକୋଣ। ଓକେ, ଏମିତି ଅଲଗା ଅଲଗା କ'ଣ କଲଚର୍ ରହୁଛି, ରିଲିଜିଅନ୍ ରହୁଛି, ଟ୍ରାଡ଼ିସନ୍ ରହୁଛି, ଏଗୁଡ଼ା ସବୁ କ'ଣ ନା ଗୋଟେ ଗୋଟେ ଡାଇଭର୍ସିଟିର part. Okay, make a list of the festivals that might have been celebrated by the two boys. କହୁଛି ଗୋଟେ ଲିଷ୍ଟ ବନାଅ ଯେଉଁ ଫେଷ୍ଟିଭାଲ୍ କି ଏଇ ଯେଉଁ ସମୀର ଏକ ଆଣ୍ଡ ସମୀର ଦୋ ସେମାନଙ୍କ ଧର୍ମରେ ବା ତାଙ୍କ ରିଲିଜନରେ କ'ଣ କ'ଣ ସବୁ ଫେଷ୍ଟିଭାଲ୍ ମନାଯାଏ, ସେମାନେ କେଉଁ କେଉଁ ଫେଷ୍ଟିଭାଲ୍ ସବୁ ମନାନ୍ତି, ଏଠି ସବୁ ଲେଖିବ ସେମାନଙ୍କ festival. Okay, can you think of a situation in which you made friends with someone who was very different from you? କହୁଛି କି ତୁମେ କିଛି ଏମିତି ସିଚୁଏସନ୍ ଭାବିପାରୁଛ କି ଯେତେବେଳେ ତୁମେ ଜଣେ ସାଙ୍ଗ ବନେଇଛ ଯିଏକି ବହୁତ ଅଲଗା ତୁମଠୁ? Write a story that describes this. ଗୋଟେ କ'ଣ ଷ୍ଟୋରି ଲେଖ, ଗପ ଲେଖ, ଯେଉଁଟାକି ଏଇଟାକୁ ଡେସ୍କ୍ରାଇବ୍ କରୁଛି। In addition to their diverse religious and cultural backgrounds, there are other ways in which Samir Ek and Samir Do are different from each other. କହୁଛି କି ସେମାନଙ୍କର ରିଲିଜିଅନ୍ ଅଲଗା ଏବଂ କଲଚର୍ ଅଲଗା ହେଲା ପରେ ମଧ୍ୟ ସେମାନେ ଆହୁରି କିଛି ୱେରେ, ଆହୁରି କିଛି ଡିଫରେଣ୍ଟ ୱେରେ ସେମାନେ କ'ଣ ନା ଅଲଗା ଅଲଗା ଥିଲେ। ସମୀର ଏକ ଆଉ ସମୀର ଦୋ ମଧ୍ୟ ପରସ୍ପରଠୁ ଅଲଗା ଥିଲେ। For example, while Samir Ek goes to school, Samir Do sells newspaper. ଯେତେବେଳେ କି ସମୀର ଏକ ସ୍କୁଲ ଯାଉଥିଲା, ସେତେବେଳେ ସମୀର ଦୋ କ'ଣ ନା ନ୍ୟୁଜ୍ ପେପର୍ ସେଲ୍ କରୁଥିଲା। ଡିସ୍କସ୍, ଆଲୋଚନା କର। Why do you think Samir Do did not attend school? ତୁମେ କ'ଣ ପାଇଁ ଭାବୁଛ ଯେ ସମୀର ଦୋ, ଯିଏକି ନ୍ୟୁଜ୍ ପେପର୍ ସେଲ୍ କରୁଥିଲା, ସେ କ'ଣ ପାଇଁ ସ୍କୁଲ ଆଟେଣ୍ଡ କରୁନଥିଲା? Do you think it would have been easy for him to attend school if he wanted to? ତୁମେ ଭାବୁଛ କି ତା ପାଇଁ ଏଇଟା ସହଜ ହେଇଥାନ୍ତା ଯଦି ସେ ଚାହିଁଥାନ୍ତା ସ୍କୁଲ ଯିବା ପାଇଁ? In your opinion, is it a fair situation that some children get to go to school and others don't? ତମ ମତରେ କ'ଣ ଏଇଟା ଗୋଟେ କ'ଣ ନ୍ୟାୟସଙ୍ଗତ କଥା କି ଯେତେବେଳେ କି କିଛି ପିଲା କ'ଣ ସ୍କୁଲକୁ ଯାଇପାରୁଛନ୍ତି ଆଉ କିଛି ପିଲା ସ୍କୁଲକୁ ଯାଇପାରୁନାହାନ୍ତି? ଏଇଟା ଗୋଟେ ଫେୟାର କଥା କି, ନ୍ୟାୟସଙ୍ଗତ କଥା କି ତମ ମତରେ? Okay, Samir Do did not have the opportunity to attend school. Samir ଦୋର କ'ଣ ନା ଯିଏକି ନ୍ୟୁଜ୍ ପେପର୍ ସେଲ୍ କରୁଥିଲା, ତାର ସେତିକି ସୁଯୋଗ ନଥିଲା ଯେ ତାକୁ ସ୍କୁଲ ଆଟେଣ୍ଡ କରିବା ପାଇଁ, ସ୍କୁଲ ଯିବା ପାଇଁ ତାରକୁ ସେତିକି ସୁଯୋଗ ନଥିଲା। Perhaps you have noticed that there are several people in the area where you live who are poor and who don't have enough to eat or wear and sometimes not even a place to live. କହୁଛି କି ସମ୍ଭବତଃ ତୁମେ ଲକ୍ଷ୍ୟ କରିଥିବ, ତୁମ ଏରିଆରେ, ତୁମେ ଯେଉଁ ଏରିଆରେ ତୁମେ ରହୁଛ, ସେଇ ଏରିଆରେ ତୁମେ ଦେଖିଥିବ କି ଏମିତି କିଛି ବହୁତ ଗରିବ ଲୋକ ଥିବେ ଯେଉଁମାନଙ୍କୁ କି ଖାଇବା ପାଇଁ ମାନେ କ'ଣ ସଫିସିଏଣ୍ଟ ଯେତିକି ଦରକାର ଖାଇବା ପାଇଁ ସେତିକି ଖାଇବା ପାଇଁ ନଥିବ କିମ୍ବା ପିନ୍ଧିବା ପାଇଁ ଭଲ ଲୁଗା ନଥିବ। ବେଳେବେଳେ ଏମିତି ହେଇଥିବ କି ତୁମେ ଦେଖିଥିବ କି ସେମାନଙ୍କର ରହିବା ପାଇଁ ବି ଭଲ ଜାଗା ନଥିବ। Okay, this difference is not the same as the one we have seen earlier. ଏଇ ଯେଉଁ ଡିଫରେନ୍ସଟା, ଏଇ ଯେଉଁ ବିଭିନ୍ନତା ଆମେ ଦେଖୁଛନ୍ତି, ଖାଇବାକୁ ଲୋକଙ୍କର କିଛି ରହୁନି, ପିନ୍ଧିବାକୁ ଭଲ ରହୁନି କିମ୍ବା ରହିବା ପାଇଁ ଭଲ ଜାଗା ରହୁନି, ଏଇ ଯେଉଁ ଡିଫରେନ୍ସଟା ଏଇଟା ସେମ୍ ନୁହେଁ ଯେଉଁଟାକି ଆମେ ଏଇ ପୂର୍ବରୁ ଯେଉଁ ଷ୍ଟୋରିରେ ଦେଖିଲେ ଯେଉଁ ଡିଫରେନ୍ସ। ଓକେ, ରିଲିଜିଅନ୍ରେ ଡିଫରେନ୍ସ ତାଙ୍କର ରହୁଥିଲା, ସେମାନେ ସ୍କୁଲକୁ ଯାଇପାରୁଥିଲେ ଜଣେ ଆଉ ଜଣେ ଯାଇପାରୁନଥିଲା। ଓକେ, ଲାଙ୍ଗୁଏଜର ଡିଫରେନ୍ସ ରହୁଥିଲା। କେମିତି ଅଲଗା ଅଲଗା ସବୁ ଡିଫରେନ୍ସ ରହୁଛି ସବୁ ଜାଗାରେ, ତୁମେ ସେଇଟା ଦେଖୁଛ। Here we are talking not of difference but of inequality. ବର୍ତ୍ତମାନ ଆମେ ଏଇଠି କ'ଣ ନା ଭିନ୍ନତା ବା ଭିନ୍ନତା ବିଷୟରେ ଡିସ୍କସନ୍ କରୁନାହାନ୍ତି, କିଏ କେତେ ଅଲଗା, ବଟ୍ ଅଫ୍ ଇନଇକ୍ୱାଲିଟି। ଏଇ ଜାଗାରେ ଆମେ କ'ଣ ନା ଅସମାନତା ବିଷୟରେ ଡିସ୍କସନ୍ କରୁଛନ୍ତି କି କିଛି ପିଲା ସ୍କୁଲକୁ ଯିବାକୁ ପାଉଛନ୍ତି, କିଛି ଯିବାକୁ ପାଉନାହାନ୍ତି, କିଛି ଜଣ ଭଲ ଖାଇବାକୁ ପିନ୍ଧିବାକୁ ପାଉଛନ୍ତି, ରହିବାକୁ ପାଉଛନ୍ତି, ଆଉ କିଛି ଜଣ ସେସବୁ ସୁଯୋଗ ପାଉନାହାନ୍ତି। ଅସମାନତା ବିଷୟରେ ଏଠି ଆମେ ଡିସ୍କସନ୍ କରୁଛନ୍ତି। Inequality comes about when a person doesn't have the resources and opportunities that are available to other person. ଅସମାନତା ସେତେବେଳେ ଆସେ ଯେତେବେଳେ କି ଗୋଟେ ଲୋକ ଯାହା ପାଖରେ କି ସେଇ ସବୁ ସାଧନ, ସବୁ ଜିନିଷ ବା କ'ଣ ସେଇ ସୁଯୋଗ ନଥାଏ ଯେଉଁଗୁଡ଼ାକି ଅନ୍ୟ ଲୋକଙ୍କ ପାଖରେ ଥାଏ, ସେତେବେଳେ ଅସମାନତା ଆସେ। ଯେମିତିକି କିଛି ଲୋକ ବହୁତ କ'ଣ ବହୁତ ସେମାନଙ୍କ ପାଖରେ ଟଙ୍କା ରହୁଛି, ତ ସେମାନଙ୍କ ଆଉ କିଛି ଲୋକଙ୍କ ପାଖରେ ବହୁତ ଟଙ୍କା ରହୁନି। ତ ସେମାନେ କିଛି ଯେଉଁମାନଙ୍କର ଟଙ୍କା ରହୁଛି ସେମାନେ ରିଚ୍ ହେଇଯାଉଛନ୍ତି, ଆଉ ଯେଉଁମାନଙ୍କର ଟଙ୍କା ରହୁନି ସେମାନେ କ'ଣ ପୋର୍ ହେଇଯାଉଛନ୍ତି। ଓକେ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଅସମାନତା। ସେମାନଙ୍କୁ କିଛି ରିସୋର୍ସ ମିଳୁଛି ରିଚ୍ ପିପୁଲମାନଙ୍କୁ, ସେମାନେ କ'ଣ ଭଲ ସ୍କୁଲକୁ ଯାଇପାରୁଛନ୍ତି, କିନ୍ତୁ ପୋର୍ ପିଲାମାନଙ୍କୁ ସେଇ ତା'ର ବେନିଫିଟ୍ ମିଳୁନି। Okay, the caste system is another example of inequality. ଯେଉଁ ଜାତିର ସିଷ୍ଟମ୍ ଅଛି, ଜାତି ସବୁ ଅଛି ଆମ ଦେଖୁଛନ୍ତି ସୋସାଇଟିରେ, ସମାଜରେ, ସେଇଟା ମଧ୍ୟ ଗୋଟେ ଅସମାନତାର ଉଦାହରଣ। According to this, society was divided into different groups depending upon the work that people did And they were supposed to remain in those groups. ଏଇ ଯେଉଁ ଇନଇକ୍ୱାଲିଟି ହେଇଛି କାଷ୍ଟ ସିଷ୍ଟମକୁ ନେଇକି, ଜାତିକୁ ନେଇକି, ଏଇଟା ଏମିତି ଡିଭାଇଡ଼ କରାହେଇଛି କି ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା ଯେଉଁ ପ୍ରକାର କାମ କରୁଛନ୍ତି ସେଇ ଉପରେ ଡିପେଣ୍ଡ କରିକି ସେମାନଙ୍କୁ ଡିଭାଇଡ଼ କରାହେଇଛି। ଯେଉଁ ପ୍ରକାର କାମ ତୁମେ କ୍ଲାସ୍ 7ରେ ପଢ଼ିବ ହିଷ୍ଟ୍ରିରେ, ଯେମିତିକି ଲୋକଙ୍କୁ ଡିଫରେନ୍ସ କରାହେଉଛି ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ସବୁ କ'ଣ ତାଙ୍କ ୱାର୍କକୁ ନେଇକି, ଯେଉଁ ପ୍ରକାର କାମ, ଯିଏ କୃଷି କରୁଛି ତାକୁ କ'ଣ ବୈଶ୍ୟ କହୁଛ, ଶୂଦ୍ର କହୁଛନ୍ତି, କିମ୍ବା ଯେଉଁମାନେ କ୍ଷତ୍ରିୟ, ଯେଉଁମାନେ ଯୁଦ୍ଧ କରୁଛନ୍ତି, ଏମିତି ସବୁ ଡିଫରେନ୍ସ ଗ୍ରୁପ୍ରେ ସେମାନଙ୍କୁ ଡିଭାଇଡ଼ କରାହେଇଛି। ସେମିତି ଏଠି ବି କାଷ୍ଟ ସିଷ୍ଟମ୍ରେ ସବୁ କାମ ହିସାବରେ ସେମାନଙ୍କୁ ଗ୍ରୁପ୍ରେ ଡିଭାଇଡ଼ କରାଯାଇଛି। So if your parents were potters, you could only become a potter. କହୁଛି କି ଯଦି ତୁମ ପ୍ୟାରେଣ୍ଟସ୍ ମାନେ ପଟର, ପଟର ମାନେ କୁମ୍ଭାର, ଯେଉଁମାନେ କି କ'ଣ ମାଟିର ଜିନିଷ ବନାନ୍ତି, ଯଦି ତୁମ ପ୍ୟାରେଣ୍ଟସ୍ ମାନେ potter, you could only become a potter, nothing else. ତୁମେ କେବଳ ହିଁ ପଟର ହିଁ ହେଇପାରିବ, ଆଉ କିଛି ନୁହଁ। ଏଇଟା କାଷ୍ଟ ସିଷ୍ଟମ୍ ଅନୁସାରେ ଏମିତି ନିୟମ ହେଇଛି। Okay, this system was considered irreversible. ଏଇ ସିଷ୍ଟମଟାକୁ କନସିଡର ମାନା ହେଉଛି ଯେ ଏଇଟା କ'ଣ ନା ପରିବର୍ତ୍ତନ କରାଯାଇପାରିବନି। And because you are not supposed to change your profession, it was not considered necessary for you to know anything more than what you needed in your profession. ଯେହେତୁ କି ତୁମେ ତୁମର କ'ଣ ପ୍ରଫେସନ୍ ଚେଞ୍ଜ କରୁନ, ତୁମ ଯେଉଁ କାର୍ଯ୍ୟ ବା ପେସା ତୁମେ ଚେଞ୍ଜ କରୁନ, କରିବନି ବୋଲି ଯେଉଁ ମାନୁଛନ୍ତି, it was not consider necessary for you to know, ତୁମ ପାଇଁ ଏଇଟା ଦରକାର ହେଉନି କି ଆଉ କୌଣସି ପେସା ବିଷୟରେ ଜାଣିବା ପାଇଁ। ଓକେ, ତୁମ ପେସାଠୁ more than what you needed in your profession. Okay, ତୁମ ପ୍ରଫେସନ୍ଠୁ, ତୁମେ ଯେଉଁ କାର୍ଯ୍ୟ କରୁଛ ତାଠୁ ଅଧିକ କିଛି ଜାଣିବାଟା ନେସେସରି ନୁହଁ ବୋଲି ସେଇଟା ସେ କହୁଛନ୍ତି। ଓକେ, ଏଇଟା କାଷ୍ଟ ସିଷ୍ଟମ୍ ଅନୁସାରେ ତାଙ୍କର ପ୍ରଥା ହେଇଛି, ଯେଉଁ କାର୍ଯ୍ୟ ତୁମେ କରୁଛ ତା ବିଷୟରେ ହିଁ ଜାଣିବ, ଆଉ କିଛି ପ୍ରଫେସନ୍ ବିଷୟରେ ଜାଣିବା ତ ତୁମ ପାଇଁ ସେଇଟା ଦରକାର ନୁହଁ। Okay, this created a situation of inequality. ଏଇଟା ଗୋଟେ କ'ଣ ନା ଗୋଟେ ସିଚୁଏସନ୍ କ୍ରିଏଟ୍ କରୁଛି ଅସମାନତାର। You will read more about this and other inequality in the following chapter. ୟା ପର ଚାପ୍ଟରରେ ତୁମେ ଇନଇକ୍ୱାଲିଟି ବିଷୟରେ ଆହୁରି ଅଧିକ ପଢ଼ିବ। ଓକେ, ଆଉ ଅଲଗା କ'ଣ କ'ଣ ଅସମାନତା ରହୁଛି ସେ ବିଷୟରେ ପଢ଼ିବ। ଓକେ, ଯଦି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ କଲା ପରେ ରେଡ଼୍ ବଟନ୍ରେ କ୍ଲିକ୍ କରିବେ ତ ସବସ୍କ୍ରାଇବ୍ ହେବ। ସବସ୍କ୍ରାଇବ୍ କଲା ପରେ bell notification, all notification press କରିବେ, ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। ଏବଂ ଆପଣଙ୍କର ଯାହାର ବି ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯାହା ସବୁ କ୍ଲାସ୍ 6ର ଯେଉଁ ଚାପ୍ଟର ଭିଡ଼ିଓ ଆପଣ ସବୁ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଚେକ୍ କରିପାରିବେ। Okay, thank you, thanks for listening. Hi everyone, welcome to Learning Together. ଆଜି ଆମେ ପଢ଼ୁଛନ୍ତି କ୍ଲାସ୍ 6 ପଲିଟିର ଚାପ୍ଟର 1 ଡାଇଭର୍ସିଟି, ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟିରେ ଏଇଟା ପାର୍ଟ 2। ୟା ପୂର୍ବରୁ ପାର୍ଟ 1ର ଭିଡ଼ିଓ ବନା ସରିଛି। ଓକେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କି ଡାଇଭର୍ସିଟି ଯୋଗୁଁ କେମିତି ଦୁଇ ଜଣ ସାଙ୍ଗ ହେଉଛନ୍ତି, ଦୁଇ ଜଣଙ୍କର ଡାଇଭର୍ସିଟି ଥିଲେ ମଧ୍ୟ ଜଣେ ଦୁଇ ଜଣଙ୍କର ରିଲିଜନ୍ ଅଲଗା ରହୁଛି, ଦୁଇ ଜଣଙ୍କର କ'ଣ ଜଣେ ସ୍କୁଲ ଯାଉଛି ଆଉ ଜଣେ ସ୍କୁଲ ଯାଉନି, ତଥାପି ସେମାନଙ୍କର କ'ଣ ନା ଦୁଇ ଜଣ ଦୁଇ ଜଣଙ୍କର ଫ୍ରେଣ୍ଡ ହେଇପାରୁଛନ୍ତି। ଓକେ, କାହିଁକିନା ସେମାନେ ଇଜିଲି କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଇଜିଲି ସେମାନଙ୍କର ଫ୍ରେଣ୍ଡ ହେଇଯାଉଛନ୍ତି ଦୁଇ ଜଣ। ସମୀର ଏକ, ସମୀର ଦୋ ବିଷୟରେ ପଢ଼ିଥିଲେ। ଓକେ, ଡାଇଭର୍ସିଟି କ'ଣ ପାଇଁ ହେଉଛି, କ'ଣ ପାଇଁ ଡାଇଭର୍ସିଟି ଆମର ଦରକାର, ଡାଇଭର୍ସିଟି କ'ଣ, ଏଇଟା ଆମେ ଆଜି କ୍ଲାସ୍ରେ ପଢ଼ିବା। ଓକେ, ଫାର୍ଷ୍ଟ କହିଛି, what does diversity add to our life? ଆମ ଲାଇଫ୍ରେ ବିଭିନ୍ନତା କ'ଣ ଆଡ଼୍ କରୁଛି, ଓକେ, କ'ଣ ମିଶାଉଛି ଆମ ଲାଇଫ୍ରେ, ଏଇଟା ଆମକୁ କେମିତି ହେଲ୍ପଫୁଲ୍ ସେ ବିଷୟରେ ପଢ଼ିବା। Just like Samir Ek and Samir Do became friends, you might have friends who are very different from you. କହୁଛି ଯେମିତି ସମୀର ଏକ ଆଣ୍ଡ ସମୀର ଦୋ ଦୁଇ ଜଣ ଫ୍ରେଣ୍ଡ ହେଇଯାଇଥିଲେ, ସେମିତି ତୁମର ବି ସେମିତି କେହି ଫ୍ରେଣ୍ଡ ଥିବେ ଯିଏକି ତୁମଠୁ ବହୁତ ଅଲଗା ହେଇଥିବେ। ଓକେ, ତୁମର ସେମିତି କେହି ଫ୍ରେଣ୍ଡ ଅଛନ୍ତି କି ସେ ପଚାରୁଛି। You have probably eaten different kinds of food in their homes. ତୁମେ ସମ୍ଭବତଃ ଅଲଗା ପ୍ରକାର ଖାଦ୍ୟ ସେମାନଙ୍କ ଘରେ ଖାଇଥିବ। ସେଲିବ୍ରେଟେଡ଼ ଡିଫରେଣ୍ଟ ଫେଷ୍ଟିଭାଲ୍, ଅଲଗା ପ୍ରକାର ପର୍ବ ପାଳିଥିବ ୱିଥ୍ ଦେମ୍, ସେମାନଙ୍କ ସହିତ। ତୁମର ଯଦି କେହି ସେମିତି ଯେମିତି ସମୀର ଏକ, ସମୀର ଦୋ ଦୁଇ ଜଣ କ'ଣ ଅଲଗା ଅଲଗା ସାଙ୍ଗ ଥିଲେ, ତାଙ୍କମାନଙ୍କର କଲଚର୍ ଥିଲା ଅଲଗା, ସେମାନଙ୍କ ଲାଙ୍ଗୁଏଜ୍ ଅଲଗା ଥିଲା, ତଥାପି ସେମାନେ କ'ଣ ଫ୍ରେଣ୍ଡ ହେଇଥିଲେ। ସେମିତି ତୁମର କେହି ଫ୍ରେଣ୍ଡ ଅଛନ୍ତି କି ଯେଉଁଠିକି ତୁମେ ସେମାନଙ୍କ ଘରେ ଅଲଗା ଖାଦ୍ୟ ଖାଇଛ, ସେମାନଙ୍କ ଡିଫରେଣ୍ଟ ଫୁଡ଼୍ ଖାଇଛ, ଅଲଗା ପ୍ରକାର ପର୍ବ ପାଳିଛ ସେମାନଙ୍କ ସହିତ? Tried out the clothes they wear, ସେମାନେ ଯେଉଁ ପ୍ରକାର କ'ଣ କପଡ଼ା ପିନ୍ଧନ୍ତି ସେମିତି ତୁମେ କପଡ଼ା ପିନ୍ଧିଛ। And learn some of their languages as well, ଏବଂ ସେମାନଙ୍କ ପରି କିଛି ଲାଙ୍ଗୁଏଜ୍ ଶିଖିଛ, ଭାଷା ଶିଖିଛ। ଓକେ, ଦେନ୍ କହୁଛି, make a list of the food that you have eaten from different parts of India. ଗୋଟେ ଲିଷ୍ଟ ବନାଅ ଯେଉଁଟାକି ତୁମେ ଇଣ୍ଡିଆର ବିଭିନ୍ନ ପ୍ରକାର କ'ଣ ଅଞ୍ଚଳରୁ ବା ଅଂଶରୁ ଖାଦ୍ୟ ଗ୍ରହଣ କରିଛ। ଓକେ, ଖାଦ୍ୟ ଖାଇଛ ଯଦି ତୁମେ ଅଲଗା ଅଲଗା ପାର୍ଟରୁ, ତାର ଗୋଟେ ଲିଷ୍ଟ ବନାଅ। Make a list of the languages beside your mother tongue that you can speak at least one or two words of. ଯେ ଗୋଟେ ଲିଷ୍ଟ ବନାଅ ଲାଙ୍ଗୁଏଜ୍ର, ଭାଷାରେ ଲିଷ୍ଟ ବନାଅ ଯେଉଁଟାକି ତୁମ ମଦର ଟଙ୍ଗ, ତୁମ ଯେଉଁ ମାତୃଭାଷା ତାଠୁ ଡିଫରେଣ୍ଟ। ଓକେ, ଆମ ଓଡ଼ିଆରୁ ଡିଫରେଣ୍ଟ ଲାଙ୍ଗୁଏଜ୍ରେ କେଉଁ ଲାଙ୍ଗୁଏଜ୍ ତୁମେ ଜାଣିଛ ୟା ଛଡ଼ା ବା that you can speak, ଯେଉଁଟାକି ତୁମେ କଥା କହିପାରୁଛ ଅଦର ଲାଙ୍ଗୁଏଜ୍ରେ, ସେଇ ପ୍ରତ୍ୟେକ ଲାଙ୍ଗୁଏଜ୍ର ଦୁଇଟା ୱାର୍ଡ଼ ସବୁ ଲେଖିବାକୁ କହିଛି। ଓକେ, ଲିଷ୍ଟ ବନେଇକି ଲେଖିବ। ଦେନ୍ ଏଠି ଗୋଟେ ଦେଖିପାରୁଥିବ, ଗୋଟେ କଲରଫୁଲ୍ ଇମେଜ୍ ଦେଇଛି। ଓକେ, ଦେନ୍ କହୁଛି, you probably like reading and hearing stories and adventures about different animals, people and even ghost. କହୁଛି କି ସମ୍ଭବତଃ ତୁମେ ପଢ଼ିବାକୁ ଆଉ ଶୁଣିବାକୁ ଭଲ ପାଉଥିବ ସବୁ ଷ୍ଟୋରିଜ୍, ଆଡ଼ଭେଞ୍ଚର୍ସ, ମାନେ ଦୁଃସାହସିକ କାର୍ଯ୍ୟ ବିଷୟରେ ଅଲଗା ଅଲଗା ଆନିମାଲ୍ ମାନଙ୍କର, ଓକେ, ପିପୁଲ୍ ମାନଙ୍କ, ଲୋକମାନଙ୍କର, ଆଣ୍ଡ ଇଭେନ୍ ଘୋଷ୍ଟ, ଘୋଷ୍ଟମାନଙ୍କ ବିଷୟରେ ବି ଅଲଗା ଅଲଗା ଷ୍ଟୋରି ଆଉ ଆଡ଼ଭେଞ୍ଚରସ୍, ଦୁଃସାହସିକ କାର୍ଯ୍ୟ, ସେସବୁ ମାନେ ତୁମେ ପଢ଼ିବାକୁ ଶୁଣିବାକୁ ସମ୍ଭବତଃ ଭଲ ପାଉଥିବ। Perhaps you even enjoy making up stories yourself. ସମ୍ଭବତଃ ତୁମେ ନିଜେ ନିଜର ଷ୍ଟୋରି ବନେଇବା ପାଇଁ ବି ଭଲ ପାଉଥିବ। ନିଜ ତୁମକୁ ଷ୍ଟୋରି ନିଜେ କ'ଣ ତ ଲେଖିବାକୁ ବା ଲେଖିବାକୁ ଭଲ ଲାଗୁଥିବ ତୁମକୁ। Many young people feel happy when they read a good story because it gives them lot of ideas to make up more stories. ବହୁତ ସାରା ୟଙ୍ଗ ପିପୁଲ୍ ଯେଉଁମାନେ, ସେମାନେ ନା ବହୁତ ଖୁସି ହୁଅନ୍ତି ଯେତେବେଳେ ସେମାନେ କୌଣସି ଗୋଟେ ଭଲ ଷ୍ଟୋରି ବିଷୟରେ ପଢ଼ନ୍ତି କିମ୍ବା କୌଣସି ଭଲ ଷ୍ଟୋରି ବିଷୟରେ ପଢ଼ନ୍ତି, କାହିଁକିନା ଏଇଟା ସେମାନଙ୍କୁ ବହୁତ ସାରା ଆଇଡ଼ିଆ ଦିଏ ସେମାନଙ୍କର ନିଜ ଷ୍ଟୋରି ବନେଇବା ପାଇଁ। ନିଜେ ଷ୍ଟୋରି ଯଦି ସେମାନେ ଲେଖିବାକୁ ଭଲ ପାଉଛନ୍ତି, ତ ସେମାନଙ୍କୁ ଏଗୁଡ଼ା ନୂଆ ଆଇଡ଼ିଆ ଦିଏ ନିଜ ଷ୍ଟୋରି ବନେଇବାକୁ। People who write stories get their ideas from all sorts of different places, from books and real life and from their imagination. କହୁଛି ଲୋକମାନେ ଯେଉଁମାନେ ନିଜର ଷ୍ଟୋରି ଲେଖନ୍ତି, ନିଜର ଗପ ଲେଖନ୍ତି, ସେମାନେ କ'ଣ ନା ସବୁ ଆଇଡ଼ିଆ ପାଆନ୍ତି କେଉଁ କେଉଁ ଜାଗାରୁ? ସେମାନଙ୍କ ନିଜ ଷ୍ଟୋରି ଲେଖିବା ପାଇଁ ସେମାନେ ଡିଫରେଣ୍ଟ ପ୍ଲେସ୍ରୁ ଆଇଡ଼ିଆ ପାଆନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ ପାଆନ୍ତି। ଯେମିତିକି ବୁକ୍ସରୁ, କୌଣସି ବୁକ୍ସ ପଢ଼ୁଛନ୍ତି, ସେଇଥିରୁ ସେମାନେ ଇନ୍ସପାୟାର ହେଇକି ନିଜର ଷ୍ଟୋରି ଲେଖିବାକୁ ଚାହାନ୍ତି, କିମ୍ବା ରିଏଲ୍ ଲାଇଫ୍, କାହାର ରିଏଲ୍ ଲାଇଫ୍ ଷ୍ଟୋରି ଶୁଣୁଛନ୍ତି, ଯେମିତି APJ Abdul Kalam କିମ୍ବା ଏଲନ୍ ମସ୍କ କିମ୍ବା ଯେହି ବି କେହି କ'ଣ ଲୋକମାନଙ୍କ ରିଏଲ୍ ଲାଇଫ୍ ଷ୍ଟୋରି ଶୁଣୁଛନ୍ତି, ତ ସେମାନଙ୍କ ବିଷୟରେ ସେମାନେ କ'ଣ ନା ଲେଖିବାକୁ, ଷ୍ଟୋରି ଲେଖିବାକୁ ଭଲ ପାଆନ୍ତି ଫ୍ରମ୍ there imagination, ତାଙ୍କ ନିଜ ଇମାଜିନେସନ୍ରୁ। ଓକେ, ନିଜ ମନରୁ ହିଁ ସେମାନେ ଏସବୁ ଜାଗାରୁ ଆଇଡ଼ିଆ ପାଇବା ପରେ, ବୁକ୍ସ ଆଉ ରିଏଲ୍ ଲାଇଫ୍ରୁ ଏବଂ ସେମାନଙ୍କ ଇମାଜିନେସନ୍ରୁ ଆଇଡ଼ିଆ ପାଇଲା ପରେ ସେମାନେ ଷ୍ଟୋରି ଲେଖିବାକୁ ଭଲ ପାଆନ୍ତି। Okay, some may have lived in forest close to animals and chosen to write of their fights and friendships. କହୁଛି କିଛି ଲୋକ ଫରେଷ୍ଟରେ ଯେଉଁମାନେ ରହିଥିବେ, ଯେଉଁମାନେ କି ଆନିମାଲ୍ ମାନଙ୍କ ସହିତ କ୍ଲୋଜ୍ ଥିବେ, ସେମାନେ ଲେଖିବାକୁ ଭଲ ପାଆନ୍ତି କି ଯେମିତିକି ଆନିମାଲ୍ସ ମାନଙ୍କ ସହିତ ସେମାନଙ୍କର କେମିତି ଫ୍ରେଣ୍ଡସିପ୍ କିମ୍ବା ଫାଇଟ୍ କିଛି ହେଇଥିବ, ତା ଉପରେ ଷ୍ଟୋରି ଲେଖିବାକୁ କିଛି ଜଣ ଭଲ ପାଆନ୍ତି। Others read real accounts of kings and queens and wrote stories about love and honour. ଅନ୍ୟମାନେ କିଛି ଜଣ ଅଛନ୍ତି ଯେଉଁମାନେ କି କିଙ୍ଗ ଆଉ କୁଇନ୍ ମାନଙ୍କର ରିଏଲ୍ ଲାଇଫ୍ ଷ୍ଟୋରି ବିଷୟରେ ବି ଲେଖିଥାନ୍ତି। ଓକେ, ସେମାନଙ୍କର ଲଭ୍ କିମ୍ବା ଅନର୍, ସେମାନେ କିଛି ସମ୍ମାନ ପାଇଛନ୍ତି ସେ ବିଷୟରେ, ସେମାନଙ୍କର ଲଭ୍ ଆଉ ସମ୍ମାନ, ଅନର୍ ବିଷୟରେ ଲେଖିବାକୁ ବି କିଛି ଜଣ ଭଲ ପାଆନ୍ତି। Okay, some dived into their own childhood memories of school and friends and wrote stories of adventure. କିଛି ଜଣ ଅଛନ୍ତି ଯେଉଁମାନେ କି ନିଜ କ'ଣ ଚାଇଲ୍ଡହୁଡ଼ ମେମୋରିକୁ ଭାବିକି ତା ବିଷୟରେ ଷ୍ଟୋରି ଲେଖନ୍ତି। ଯେମିତିକି କିଛି ଜଣ ସେମାନଙ୍କ ପିଲାବେଳର ତାଙ୍କ ସାଙ୍ଗମାନଙ୍କ ବିଷୟରେ, ସେମାନଙ୍କ ସ୍କୁଲ ଲାଇଫ୍ ବିଷୟରେ, ସେସବୁର ମେମୋରିକୁ ନେଇକି ସେମାନେ ଷ୍ଟୋରି ଲେଖନ୍ତି। ଓକେ, ଷ୍ଟୋରିଜ୍ ଅଫ୍ ଆଡ଼ଭେଞ୍ଚର, ସେମାନଙ୍କର କିଛି ଯଦି ଦୁଃସାହସିକ କାମ କରିଛନ୍ତି, ସେସବୁ ବିଷୟରେ ମଧ୍ୟ ଷ୍ଟୋରି ଲେଖନ୍ତି। ଓକେ, ଦେନ୍ କହିଛି, ଏଠି ଗୋଟେ ଇମେଜ୍ ଦେଇଛି, ଦେଖୁଥିବ, କଲରଫୁଲ୍ ଇମେଜ୍ ଦେଇଛି ଦୁଇଟା ବର୍ଡ଼ସ୍ଙ୍କର, ଏଟା ସେମାନଙ୍କ nest. Imagine if all the storytellers and writers that you have heard and read so far were forced to live in a place where all people wore the same two colors, red and white, ate the same food, maybe potatoes, took care of the same two animals, for example the deer and the cat, and to entertain themselves played snakes and ladder. କହୁଛି କି ମନେକର ତୁମେ ଏମିତି ଗୋଟେ ଜାଗାରେ ରହିବାକୁ ତୁମକୁ ବାଧ୍ୟ କରାଯିବ ଯେଉଁଠିକି ଲୋକମାନେ, imagine you all the storytellers and writers that you have heard of. ମନେକର ତୁମେ ଯେତେ ବି ଷ୍ଟୋରି ଟେଲର୍, ଯେଉଁମାନେ ବି ଗପ କୁହନ୍ତି ବା ଗପ ବିଷୟରେ ଲେଖନ୍ତି, ରାଇଟର୍ ମାନେ, ଲେଖକମାନଙ୍କ ବିଷୟରେ, ଓକେ, ମନେକର ସେମାନେ ସମସ୍ତେ ରାଇଟର୍ ମାନେ, ଷ୍ଟୋରି ଟେଲର୍ ମାନେ ଆଉ ଯାହା ବି ତୁମେ ସବୁ ଗପ ପଢ଼ୁଛ ବା ଶୁଣୁଛ, ଯଦି ସେମାନେ ଗୋଟିଏ ଜାଗାରେ ହିଁ ରହୁଥିବେ, ଯେଉଁଠିକି ସେମାନେ ଗୋଟେ ଟାଇପ୍ର କ୍ଲଥ୍ ପିନ୍ଧୁଥିବେ, ରେଡ଼୍ ଆଉ ହ୍ୱାଇଟ୍ କଲର୍ର କ୍ଲଥ୍ ପିନ୍ଧୁଥିବେ, ସେଇଠି ଯେଉଁଠି ସେମାନେ ରହୁଛନ୍ତି ରେଡ଼୍ ଆଉ ହ୍ୱାଇଟ୍ କଲର୍ର ହିଁ କ୍ଲଥ୍ ସେମାନେ ପିନ୍ଧୁଥିବେ, ସମାନ ପ୍ରକାର ଖାଦ୍ୟ ଖାଉଥିବେ, ଯେମିତି ପଟାଟୋ ଖାଉଥିବେ, ଏବଂ ସମାନ ପ୍ରକାରର ଆନିମାଲ୍ମାନଙ୍କୁ ପାଳୁଥିବେ, ଯେମିତିକି ଡିଅର୍ ଆଣ୍ଡ କ୍ୟାଟ୍, ଏସବୁ ସବୁ ସମାନ ପ୍ରକାର କାର୍ଯ୍ୟ କରୁଥିବେ। ଓକେ, ଆଣ୍ଡ ଏଣ୍ଟରଟେନମେଣ୍ଟ ପାଇଁ ସେମାନେ କ'ଣ କରୁଥିବେ ନା ସ୍ନେକ୍ ଆଉ ଲେଡ଼ର, ସାପ ସିଡ଼ି ଖେଳ ଖେଳୁଥିବେ। ଯଦି ସବୁ ଲୋକ ଏମିତି ହିଁ କାର୍ଯ୍ୟ କରୁଥିବେ, ତାହେଲେ ତୁମେ ଯେଉଁ ଷ୍ଟୋରି ସେମାନେ ଲେଖିବେ ସବୁ ସେମ୍ ସିମିଲାର କାଇଣ୍ଡର ରହିବ। ସମସ୍ତ କ'ଣ ଗୋଟିଏ ଜାଗାରେ ରହୁଛନ୍ତି, ଗୋଟେ ପ୍ରକାର କାମ କରୁଛନ୍ତି, ତ ସବୁ ଷ୍ଟୋରି କ'ଣ ସେମ୍ ପ୍ରକାର ରହିବ, ତ ସେଇଟା କିଛି ମଜା ଆସିବନି। What kind of stories do you think they would write? ସେମାନେ କେମିତି ପ୍ରକାର ଷ୍ଟୋରି ଲେଖିବେ ତୁମେ ଭାବୁଛ? ସମସ୍ତେ ସିମିଲାର କାଇଣ୍ଡ ହିଁ ଲେଖିବେ, କାହିଁକିନା ସେମାନେ ଗୋଟେ ଜାଗାରେ ରହୁଛନ୍ତି, ସେମାନେ ଚାଇଲ୍ଡହୁଡ଼ ବି ଗୋଟେ ପ୍ରକାର ରହୁଛି, ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ଅଲମୋଷ୍ଟ ସମସ୍ତଙ୍କର ସମାନ ସମାନ ରହୁଛି, ତ ସେମାନେ ଷ୍ଟୋରି ବି ସବୁ ଏକା ଟାଇପ୍ର ଲେଖିବେ। Imagine that you are a writer or an artist who lives in the place described above. ମନେକର ତୁମେ ଗୋଟେ ଲେଖକ କିମ୍ବା ଆର୍ଟିଷ୍ଟ, କଳାକାର, ତୁମେ ଏମିତି ଗୋଟେ ପ୍ଲେସ୍ରେ ରହିବ ଯେଉଁଠିକି ସମାନ ପ୍ରକାରର, ସମାନ କଲର୍ର କ'ଣ କ୍ଲୋଥ୍ ପିନ୍ଧିବ, ସମାନ ପ୍ରକାର ଫୁଡ଼୍ ଖାଇବ ଆଣ୍ଡ ସେମ୍ ପ୍ରକାର ଏଣ୍ଟରଟେନମେଣ୍ଟ ବି ତୁମର ସବୁ ପ୍ରକାରର ଯଦି ସେମ୍ ରହିବ, ତାହେଲେ ତୁମେ କେମିତିକା କ'ଣ ୟୁ ଆର୍, ତୁମେ କେମିତି ଷ୍ଟୋରି ଲେଖିବ? Okay, either write a story or draw a picture of your life here. Okay, ଯଦି ତୁମେ ଏମିତି ଜଣେ ରାଇଟର୍ କିମ୍ବା ଆର୍ଟିଷ୍ଟ ହେଇଥିବ ଯିଏକି ଏମିତି ଗୋଟେ ଜାଗାରେ ରହୁଛି, ତାହେଲେ ତୁମେ ତା ବିଷୟରେ କ'ଣ ଷ୍ଟୋରି ଗୋଟେ ଲେଖିବ? ତା ବିଷୟରେ ଗୋଟେ ଷ୍ଟୋରି ଲେଖ କିମ୍ବା ତୁମର ଗୋଟେ ପିକ୍ଚର ଡ୍ର କର। ଏଇଠି ଗୋଟେ ପିକ୍ଚର ଡ୍ର କରିବାକୁ କହିଛି। Okay, do you think you would enjoy living in a place like this? ତୁମେ ଭାବୁଛ କି ତୁମେ ଏମିତି ଗୋଟେ ଜାଗାରେ ରହିବାକୁ ଭଲ ପାଇଥାନ୍ତ? List five different things that you would miss the most if you lived here. ପାଞ୍ଚଟା ଏମିତି ଜିନିଷ ଲିଷ୍ଟ କର, ଯଦି ତୁମେ ଏମିତି ଗୋଟେ ଜାଗାରେ ରହିଥାନ୍ତ ଯେଉଁଠିକି ସବୁ ଜିନିଷ ସେମ୍ ଟାଇପ୍ର, ସବୁ ଲୋକ ବି ସେମ୍ ପ୍ରକାର କ୍ଲୋଥ୍ ପିନ୍ଧୁଛନ୍ତି, ଫୁଡ଼୍ ଖାଉଛନ୍ତି, ସବୁ ସେମ୍ ଟାଇପ୍ର ରହୁଛି, ତାହେଲେ ତୁମେ କ'ଣ ପାଞ୍ଚଟା ଜିନିଷ ମିସ୍ କରିଥାନ୍ତ, ଯେଉଁଟାକି ତୁମେ ଏବେ ଯେଉଁ ଜିନିଷ ଗୁଡ଼ା ୟୁଜ୍ କରୁଛ, ସେମିତି କ'ଣ ପାଞ୍ଚଟା ଜିନିଷ ତୁମେ ମିସ୍ କରିଥାନ୍ତ? ଦେନ୍ କହୁଛି ଡାଇଭର୍ସିଟି ଇନ୍ ଇଣ୍ଡିଆ। ଓକେ, ଆମ ଇଣ୍ଡିଆର କ'ଣ ବିଭିନ୍ନତା ରହୁଛି, ଭାରତର କ'ଣ ବିଭିନ୍ନତା ରହୁଛି, ସେ ବିଷୟରେ ପଢ଼ିବା। India is a country of many diversities. India ଗୋଟେ ଏମିତି ଦେଶ ଯେଉଁଥିରେ କି ବହୁତ ପ୍ରକାରର କ'ଣ ବିଭିନ୍ନତା ଦେଖାଯାଉଛି। We speak different languages, have various types of food, celebrate different festivals, practice different religions. ଆମେ କ'ଣ ସବୁ ଅଲଗା ଅଲଗା ପ୍ରକାର ଲାଙ୍ଗୁଏଜ୍ର କଥା ହୁଅନ୍ତି, ଅଲଗା ଭାଷାରେ କଥା ହୁଅନ୍ତି। ଆମର ବିଭିନ୍ନ ପ୍ରକାର ଫୁଡ଼୍ ରହିଛି, ଖାଦ୍ୟ ଆମର ସବୁ ଅଲଗା। ପ୍ରତି ଏରିଆରେ, ପ୍ରତି ରିଜନରେ ଦେଖିବ ତୁମେ ଡିଫରେଣ୍ଟ ଫୁଡ଼୍, ପ୍ରତି ଷ୍ଟେଟ୍ର ଅଲଗା food. Okay, celebrate different festival, ଆମେ ଅଲଗା ଅଲଗା ପ୍ରକାର ପର୍ବ ପାଳୁଛନ୍ତି। ପ୍ରାକ୍ଟାଇଜ୍ ଡିଫରେଣ୍ଟ, ଅଲଗା ଅଲଗା ପ୍ରକାରର କ'ଣ ରିଲିଜନ୍ ଆମେ ପାଳୁଛନ୍ତି। ଓକେ, ସମସ୍ତଙ୍କର ଧର୍ମ ଅଲଗା ରହୁଛି। ଓକେ, ଦେନ୍ କହୁଛି, but actually, if you think about it, we do many things that are similar, except that we do them in different ways. ତୁମେ ଯଦି ପ୍ରକୃତରେ ଭାବିବ ତ ଦେଖିବ କି ଆମେ ଯାହା ବି ସବୁ କାର୍ଯ୍ୟ କରୁଛନ୍ତି, ଯାହା ସବୁ କାମ କରୁଛନ୍ତି, ସେ ସବୁ କ'ଣ ନା ସମାନ, କିନ୍ତୁ ଆମେ ସେଗୁଡ଼ା ସବୁ ଅଲଗା ଅଲଗା ପ୍ରକାରରେ କରୁଛନ୍ତି। ଓକେ, ସବୁ ପ୍ରକାର କାମ ସମାନ, କିନ୍ତୁ ଆମେ ସେଇଟାକୁ ଅଲଗା ପ୍ରକାରରେ କରୁଛନ୍ତି। ଆମେ ପ୍ରେୟାର କରୁଛନ୍ତି, ସବୁ ରିଲିଜନ୍ ଲୋକ କ'ଣ ପ୍ରେୟାର କରୁଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରେୟାର କରିବା ଅଲଗା। କିଏ ପୂଜା କରୁଛି, କିଏ କେବଳ କ'ଣ ଭଜନ ଗାଉଛି, କିମ୍ବା କିଏ କେବଳ ମନ୍ତ୍ର ଉଚ୍ଚାରଣ କରୁଛି। ଓକେ, ଏମିତି କିଏ ମେଡ଼ିଟେସନ୍ କରୁଛି। ସମସ୍ତଙ୍କର କ'ଣ ଅଲଗା ଅଲଗା ଟାଇପ୍ର, ଅଲଗା ୱେରେ ହିଁ କରୁଛନ୍ତି, କିନ୍ତୁ ସମସ୍ତେ ପ୍ରେ କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଅଲଗା ଅଲଗା ୱେରେ। How do we explain diversity? ଆମେ ବିଭିନ୍ନତାଟାକୁ କେମିତି ବୁଝାଇବା? Okay, a little more than 200 years ago or long before the train, aeroplane, bus or car become a part of our lives, people traveled from one part of the world to another in ships, on horses, on camel or on foot. Okay, କହୁଛି କି 200 ବର୍ଷରୁ ଅଧିକ ବର୍ଷ ପୂର୍ବରୁ, ଓକେ, 200 ବର୍ଷରୁ ଅଧିକ ବର୍ଷ ପୂର୍ବରୁ ଯେତେବେଳେ କି ଟ୍ରେନ୍, ଏରୋପ୍ଲେନ୍, ବସ୍, କାର୍ ଏଗୁଡ଼ା ସବୁ ଆମ ଲାଇଫ୍ରେ ପାର୍ଟ ହେଇନଥିଲା, ସେତେବେଳେ ଏ ଜିନିଷ ସବୁ କିଛି ଇନଭେଣ୍ଟ ହିଁ ହେଇନଥିଲା। ଲୋକମାନେ କେମିତି ଟ୍ରାଭେଲ୍ କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଉଥିଲେ ବିଷୟରେ, ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଉଥିଲେ? ସିପ୍ରେ ଯାଉଥିଲେ, ଜାହାଜରେ ଯାଉଥିଲେ, କିମ୍ବା ହର୍ସ, କ୍ୟାମେଲ୍, ଓଟ ଉପରେ ଯାଉଥିଲେ, କିମ୍ବା ଫୁଟ୍ରେ, ପାଦରେ ଚାଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯାଉଥିଲେ। ଓକେ, ଦେନ୍ କହୁଛି, list at least three different ways in which people in India do the following. One of the possible answers has been provided for you already. କହୁଛି କି ଏଠି ଲିଷ୍ଟ ଦେଇଛି, ଏଥିରେ ତିନିଟା ବକ୍ସରେ ତୁମେ ତୁମର ଆନ୍ସର୍ ଲେଖିବ ଆଉ ପ୍ରତ୍ୟେକରେ ଗୋଟେ ଗୋଟେ ଆନ୍ସର୍ ମଧ୍ୟ ଦେଇଦେଇଛି ଏଇଠି। ଓକେ, କ'ଣ ଆନ୍ସର୍ ଲେଖିବ ତୁମେ ଲେଖିବ। ଏଠି କହୁଛି different ways in which people pray, ବିଭିନ୍ନ ପ୍ରକାର ୱେରେ ଯେଉଁଥିରେ କି ଲୋକମାନେ ପ୍ରାର୍ଥନା କରନ୍ତି। ଥ୍ରୁ ସିଙ୍ଗିଂ ଏ ହାଇମ୍, ଭଜନ ଗାଇକି ପ୍ରାର୍ଥନା କରନ୍ତି, କିମ୍ବା ଚାଣ୍ଟିଂ କରିକି, ମନ୍ତ୍ର ଗାଇକି କରନ୍ତି, କିମ୍ବା ୱର୍ସିପ୍ କରିକି, ଓକେ, ପୂଜା କରିକି କରନ୍ତି। ଏମିତି ସବୁ ଅଲଗା ଅଲଗା ପ୍ରକାରର ଥାଏ। ଓକେ, କେମିତି ଲୋକମାନେ ପ୍ରେ କରୁଛନ୍ତି ଦେଖିବ, ରିଲିଜିଅନ୍ ୱାଇଜ୍ ଅଲଗା ଥାଏ, ସବୁ ଜାଗାରେ ଅଲଗା ଅଲଗା ଟାଇପ୍ର ପ୍ରେ କରାଯାଉଛି। Different ways in which people get married, ଅଲଗା we ଯେଉଁଥିରେ କି ଲୋକମାନେ କ'ଣ ମ୍ୟାରେଜ୍ କରୁଛନ୍ତି। Through signing a register in the court, କୋର୍ଟରେ ରେଜିଷ୍ଟର ସାଇନ୍ କରିକି, କିମ୍ବା ମନ୍ଦିରରେ କିମ୍ବା ମଣ୍ଡପରେ ଏମିତି କ'ଣ ମ୍ୟାରେଜ୍ ହେଉଛି। Then different ways in which people dress, ଅଲଗା ୱେରେ ଯେଉଁ ଲୋକମାନେ ଡ୍ରେସ୍ ହେଉଛନ୍ତି। Manipur women wear phanek. Okay, ମଣିପୁରରେ ସେମାନେ କ'ଣ ଓମେନ୍ ମାନଙ୍କର ଡ୍ରେସ୍ ଅଲଗା ଥାଏ, ଫାନକେ ଗୋଟେ। ଓକେ, ଦେନ୍ କହିଛି କି ଆମର ଅଲଗା ଅଲଗା ରିଜନ୍, କେଉଁଠି ଶାଢ଼ୀ ପିନ୍ଧୁଛନ୍ତି ତ କେଉଁଠି ଡ୍ରେସ୍ ପିନ୍ଧୁଛନ୍ତି, ଏମିତି ସବୁ ଅଲଗା ଅଲଗା ଜାଗାରେ ଅଲଗା କ୍ଲଥ୍ ରହୁଛି। Different ways in which people greet each other. ଅଲଗା ଅଲଗା ୱେରେ ଯେଉଁଠି ଲୋକମାନେ ପରସ୍ପର ଗ୍ରିଟ୍ କରନ୍ତି। ଓକେ, ଅଭିବାଦନ ଦେବା ଯେଉଁ କୁହନ୍ତି। In Jharkhand, many Adivasi say Johar to greet each other. ଝାଡ଼ଖଣ୍ଡରେ କ'ଣ ଆଦିବାସୀମାନେ କହନ୍ତି ନା ଜୋହାର କହନ୍ତି। ଆଉ କିଛି ଜାଗାରେ କୁହାଯାଏ କ'ଣ ନମସ୍କାର କୁହାଯାଏ କିମ୍ବା ସଲାମ ଆଲାଇକୁମ୍ କୁହାଯାଏ। ଓକେ, ଏମିତି ସବୁ ଅଲଗା ଅଲଗା କୁହାଯାଇଥାଏ ସବୁ ଜାଗାରେ। Different ways in which people cook rice. ଅଲଗା ୱେରେ ଯେଉଁଠି ଲୋକମାନେ ଅଲଗା ପ୍ରକାରରେ କ'ଣ ରାଇସ୍ କୁକ୍ କରନ୍ତି। By making biryani with meat or vegetables. Biryani ବନାନ୍ତି କ'ଣ ମିଟ୍ କିମ୍ବା ଭେଜିଟେବଲ୍ରେ ବିରିୟାନୀ ବନାନ୍ତି, କିମ୍ବା କେବଳ ଆମର କ'ଣ ଡାଲମା ଭାତ ଖାଆନ୍ତି। କେଉଁଠି ଖାଆନ୍ତି ଭାତ ଆଉ ରାଜମା ହିଁ ଖାଲି ଖାଆନ୍ତି। ଏମିତି ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଫୁଡ଼୍ ଖାଆନ୍ତି। ଓକେ, ତୁମେ ସେଗୁଡ଼ା ସବୁ ଲେଖିବ, ଟିକେ ସର୍ଚ୍ଚ କରିକି ସେଗୁଡ଼ା ସବୁ ଲେଖିବ। ଦେନ୍ କହୁଛି, often they went in search of new lands or new places to settle in or for people to trade with. କହୁଛି କି ଲୋକମାନେ ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ସେମାନେ କ'ଣ ପାଇଁ ଯାଉଥିଲେ ନା ସେମାନେ ଏଇ କ'ଣ ନୂଆ ଭୂମି ସର୍ଚ୍ଚ କରିବା ପାଇଁ ଯାଉଥିଲେ କିମ୍ବା ନୂଆ ଜାଗା ସର୍ଚ୍ଚ କରିବା ପାଇଁ ଯାଉଥିଲେ, ଯେଉଁଠିକି ସେମାନେ କ'ଣ ବସବାସ କରିପାରିବେ, କିମ୍ବା ଟ୍ରେଡ଼୍ କରିବା ପାଇଁ, ବାଣିଜ୍ୟ କରିବା ପାଇଁ ଯାଉଥିଲେ। Okay, and because it took so long to travel, once they got to a place, people stayed there often for a long time. ଯେହେତୁ ଏଇଟା ସେମାନଙ୍କୁ ବହୁତ ଟାଇମ୍ ନେଉଥିଲା ଯାଇକି ପହଞ୍ଚିବାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ସେମାନେ ସେଠି କ'ଣ ନା ରହିଯାଉଥିଲେ, ବହୁତ ଟାଇମ୍ ପାଇଁ ସେମାନେ ରହୁଥିଲେ। Many others left their homes because there were famines and drought and they could not get enough to eat. କହୁଛି ବହୁତ ଲୋକ କ'ଣ ପାଇଁ ଘର ଛାଡ଼ୁଥିଲେ ନା ସେମାନେ ଘର ଛାଡ଼ୁଥିଲେ କାରଣ ଫାମାଇନ୍ସ ହେଉଥିଲା। ଫାମାଇନ୍ସ କ'ଣ ନା ଦୁର୍ଭିକ୍ଷ ଯେଉଁ କୁହାଯାଏ, ଖାଇବାକୁ ମିଳେନି ବହୁତ, କ'ଣ କିଛି ଚାଷ ହେଇପାରେନି, ଦୁର୍ଭିକ୍ଷ ହୁଏ। ସେଥିପାଇଁ ଫାମାଇନ୍ସ ପାଇଁ, ଡ୍ରଟ୍ ପାଇଁ। ଡ୍ରଟ୍ ହେଲା ମରୁଡ଼ି ପଡ଼ିବା ଯୋଗୁଁ, ଜଳ ଅଭାବ ଯୋଗୁଁ। ସେଥିପାଇଁ ସେମାନଙ୍କୁ କ'ଣ ସଫିସିଏଣ୍ଟ ଫୁଡ଼୍ ମିଳେନି, ଏନଫ୍ ଟୁ ଇଟ୍, ସେମାନଙ୍କୁ ଯେତିକି ଖାଦ୍ୟ ଦରକାର ଖାଇବାକୁ ମିଳେନି, ତ ସେଥିପାଇଁ ସେମାନେ ସେମାନଙ୍କ ଗୃହ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଆନ୍ତି, ଓକେ, ଯେଉଁଠିକି କ'ଣ ଜଳବାୟୁ ଅନୁକୂଳ ହେଇଥିବ ସେମାନଙ୍କ ରହିବା ପାଇଁ। ଦେନ୍ କହୁଛି, some went in search of work while others left because there was a war. ଆଉ କିଛି ଲୋକ କ'ଣ ନା କାମ ଖୋଜିବା ଉଦ୍ଦେଶ୍ୟରେ ଯାଆନ୍ତି, ଆଉ କିଛି ଲୋକ ଏଥିପାଇଁ ଛାଡ଼ି ଯାଆନ୍ତି କି ୱାର୍ ହେଲେ, କୌଣସି ଜାଗାରେ କୌଣସି ଯୁଦ୍ଧ ହେଉଛି ସେ ଜାଗାରେ, ତ ସେମାନେ ଛାଡ଼ିକି ଘର ଛାଡ଼ି ଯାଇଥାନ୍ତି। ଓକେ, ଦେନ୍ କହୁଛି, sometimes as they began to make their homes in new places, people began to change a little, and at other times they managed to do things in the old ways. କହୁଛି କି ବେଳେବେଳେ କ'ଣ ହୁଏ ନା ଯେତେବେଳେ ଲୋକମାନେ ନୂଆ ଜାଗାରେ ରହିବାକୁ ଲାଗିଲେ, ଓକେ, ନୂଆ ଜାଗାରେ ସେମାନଙ୍କ ଘର ବନେଇକି ରହିବାକୁ ଲାଗିଲେ, ସେମାନେ କ'ଣ କରନ୍ତି ନା ସେଇ ଜାଗାରେ ଯେଉଁ ଜିନିଷ ଥାଏ, ସେଇ ଜାଗାର କିଛି ଜିନିଷକୁ ସେମାନେ ଆଡ଼ପ୍ଟ କରନ୍ତି। ଓକେ, ଆଡ଼ପ୍ଟ କରି କିଛିଟା ଚେଞ୍ଜ ହେଇଥାନ୍ତି। ଆଉ ବେଳେବେଳେ କ'ଣ କରନ୍ତି ନା ସେମାନେ ପୂର୍ବରୁ ଯେଉଁ କାମକୁ ଯେଉଁ ଟାଇପ୍ରେ କରୁଥିଲେ, ଆଗରୁ ଯେଉଁ ରହୁଥିଲେ, ତ ସେଇ ନୂଆ ଜାଗାରେ ମଧ୍ୟ ସେମାନେ ସେଇ ଟାଇପ୍ରେ କିଛି କାର୍ଯ୍ୟ କରନ୍ତି। ଓକେ, ଏହାଦ୍ୱାରା କ'ଣ ହେଉଛି? ମିକ୍ସ ହେଉଛି। ପୂର୍ବରୁ ନୂଆ ଜାଗାରେ ଯାହା କିଛି କାମ ଦେଖୁଛନ୍ତି, ସେଇଟାକୁ ସେଇ ତାଙ୍କ ୱେରେ ବି କରୁଛନ୍ତି। ଆଉ କିଛି କାମ ଯଦି ପୁରୁଣା ଟାଇପ୍ରେ ବି କରିହେଉଛି, ତ ସେଇ କାମକୁ ସେମାନେ ସେଇ ଜାଗାରେ ସେମିତି କରୁଛନ୍ତି। Okay, so their languages, food. ତେଣୁ ସେମାନଙ୍କୁ କ'ଣ ହେଉଛି ଲାଙ୍ଗୁଏଜ୍, ଫୁଡ଼୍, କାହିଁକିନା ଦେଖ, ଯଦି ଗୋଟେ ଜାଗାରେ ଯେଉଁ ଲାଙ୍ଗୁଏଜଟା ସେମାନେ କହୁଛନ୍ତି, ସେଇ ଜାଗାରେ ସେଇ ଲାଙ୍ଗୁଏଜ୍ ଯେମିତି କଥା ହେଉଛନ୍ତି, ଯଦି ଆଉ ଗୋଟେ ଜାଗାକୁ ଯାଉଛନ୍ତି ସେମାନେ, ତ ମନେକର ଓଡ଼ିଶାରେ ଆମର ଗୋଟେ ଡିଷ୍ଟ୍ରିକ୍ଟରେ ଯେଉଁ ଲାଙ୍ଗୁଏଜରେ ତୁମେ ଯେମିତି କଥା ହେଉଛ, ଯଦି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ସେଇ ଆମର ଓଡ଼ିଆ ଲାଙ୍ଗୁଏଜ୍ କିନ୍ତୁ ଟିକେ ସେମାନେ କ'ଣ ଅଲଗା ପ୍ରକାର କଥା ହେଉଛନ୍ତି, ତ ତୁମେ ସେଇ ଜାଗାର କଥାକୁ ଟିକେ ଆଡ଼ପ୍ଟ କରୁଛ। ବେଳେବେଳେ ତୁମ ଜାଗାର କଥା ବି ତୁମେ ସେଇ ଜାଗାରେ କହୁଛ। ଯାହାଦ୍ୱାରା କ'ଣ କି ଲାଙ୍ଗୁଏଜରେ ମିକ୍ସ ହେଉଛି, ଓକେ, ଟିକେ ଡିଫରେନ୍ସ ଆସୁଛି। ସୋ ଦେନ୍ କହିଛି କ'ଣ ହେଲେ କି so their language, food, music, religion became a mix of the old and the new, and out of this intermixing of cultures came something new and different. କହୁଛି କି ଏଇ ଯେଉଁ କ'ଣ ସେମାନଙ୍କର ଯେଉଁ ଇଣ୍ଟରମିକ୍ସ ହେଲା, ଲାଙ୍ଗୁଏଜରେ ଇଣ୍ଟରମିକ୍ସ ହେଲା, ମ୍ୟୁଜିକ୍ ଆଉ ଫୁଡ଼୍, ଖାଦ୍ୟ ସବୁ କ'ଣ ଦୁଇଟା ଅଲଗା ଅଲଗା ଜାଗାର ଅଲଗା ଅଲଗା କ'ଣ ପ୍ରକାର ଖାଦ୍ୟ ଖାଉଛନ୍ତି, ଫୁଡ଼୍ର ଇଣ୍ଟରମିକ୍ସ ହେଉଛି, ମ୍ୟୁଜିକ୍, ରିଲିଜିଅନ୍, ଧର୍ମ ବି ସବୁ ଅଲଗା ଅଲଗା ରିଜନ୍ର ଅଲଗା। ସେମାନେ ନୂଆ ଜାଗାକୁ ଗଲେ ସେ ରିଜନ୍ର ରିଲିଜିଅନ୍କୁ ଆଡ଼ପ୍ଟ କରୁଛନ୍ତି। ଏଦ୍ୱାରା କ'ଣ ଇଣ୍ଟରମିକ୍ସ ହେଲା, ନୂଆ ଆଉ ପୁରୁଣା ଜିନିଷ ସବୁ ମିକ୍ସ ହେଲା। ଓକେ, ମିଶିଲା ପରେ ମିଶିଲା କ'ଣ ସେମାନଙ୍କ କଲଚର୍ ମିଶିଲା। ସୋ ସେତେବେଳେ କ'ଣ ନା କିଛି ଗୋଟେ ନୂଆ ବା ଡିଫରେଣ୍ଟ ଆସିଲା। ଓକେ, ନୂଆ ବା ଡିଫରେଣ୍ଟ ଗୋଟେ ଆସିଲା। ତୁମ ଏରିଆରେ ଯେଉଁ ପ୍ରକାର ଫୁଡ଼୍, ସେଇ ଏରିଆକୁ ଯାଇକି ତୁମେ ସେଠି କ'ଣ ସେଇ ସେମ୍ ଫୁଡ଼୍ ଦେଖୁଛ କି ଅଲଗା ଟାଇପ୍ରେ ପ୍ରିପେୟାର ହେଉଛି। ପୁଣି ତୁମ ଏରିଆରେ ଯେମିତି ପ୍ରିପେୟାର ହେଉଛି, ସେଇ ଏରିଆରେ ଯେମିତି ପ୍ରିପେୟାର ହେଉଛି, ତାକୁ ମିକ୍ସ କରିକି ତୁମେ ଗୋଟେ କିଛି ନୂଆ ପ୍ରିପେୟାର କଲ, ତ ସେଇଟା କ'ଣ ଇଣ୍ଟରମିକ୍ସ ହେଲା ତୁମର କଲଚର୍ରେ। ଓକେ, ତ ଗୋଟେ ନୂଆ ଆଉ ଡିଫରେଣ୍ଟ ଜିନିଷ ଆସିଲା। Okay, new and different. The history of many places shows us how many different cultural influences have helped to save life and culture there. କହୁଛି କି ବହୁତ ଜାଗାର ଇତିହାସ ଆମକୁ ଏଇଟା ଦେଖାଉଛି କି କେମିତି ଅଲଗା ଅଲଗା କଲଚର୍ର ଇନଫ୍ଲୁଏନ୍ସ ଯୋଗୁଁ, ଅଲଗା ଅଲଗା କଳା ସଂସ୍କୃତିର କ'ଣ ପ୍ରଭାବ ପଡ଼ିବା ଯୋଗୁଁ, ଯେଉଁଟାକି ହେଲ୍ପ କରୁଛି ସେଭ୍ କରିବା ପାଇଁ, ଗୋଟେ ନୂଆ ପ୍ରକାର କଲଚର୍କୁ, କଲଚର୍ ସେଭ୍ କରିବାକୁ ସେଇଟା ଆମକୁ ହେଲ୍ପ କରୁଛି। ଓକେ, ସେଇ ଜାଗାର କଲଚର୍, କଳା ସଂସ୍କୃତିକୁ କ'ଣ ନା ସେଭ୍ କରିବା ପାଇଁ, ଗୋଟେ ନୂଆ ଫର୍ମକୁ ଆଣିବା ପାଇଁ ସେଇଟା ଆମକୁ ହେଲ୍ପ କରୁଛି। Those regions became very diverse because of their unique histories. ସେଥିପାଇଁ ପ୍ରତ୍ୟେକ ଅଞ୍ଚଳ କ'ଣ ନା ଏତେ ବିଭିନ୍ନ ଭିନ୍ନତା ଦେଖାହେଉଛି, ବିଭିନ୍ନ ଦେଖାହେଉଛି, କାହିଁକିନା ପ୍ରତ୍ୟେକ ଜାଗାର ଗୋଟେ ୟୁନିକ୍ ହିଷ୍ଟ୍ରି ରହୁଛି, ପ୍ରତ୍ୟେକ ଜାଗାର ଗୋଟେ କ'ଣ ଅଲଗା ପ୍ରକାରର ଇତିହାସ ରହୁଛି। Similarly, diversity also comes about when people adapt their lives to the geographical area in which they live. କହୁଛି ସେମିତି ସମାନ ଭାବରେ ବିଭିନ୍ନତା ଆସୁଛି ଯେତେବେଳେ ଲୋକମାନେ ଆଡପ୍ଟ କରୁଛନ୍ତି ସେମାନଙ୍କ ଲାଇଫ୍ କି ଯେଉଁ କ'ଣ ଭୌଗୋଳିକ ଏରିଆରେ ସେମାନେ ରହୁଛନ୍ତି। ଯେଉଁ ଏରିଆରେ ତୁମେ ରହୁଛ, ସେଇ ଜାଗାର କ'ଣ ଜଳବାୟୁ, ପାଣିପାଗ କେମିତି, ସେଇ ହିସାବରେ ଯେଉଁ ଜାଗାରେ ରହୁଛ, ସେଇ ଜାଗାକୁ ଆଡପ୍ଟ କରିକି ଆଡପ୍ଟ କରୁଛ ସେଇ ଜାଗା ହିସାବରେ। ଓକେ, ତ ସେଇ ଜାଗା ହିସାବରେ ଆଡପ୍ଟ କରୁଛ ଯେତେବେଳେ, ସେଇଠି ମଧ୍ୟ ଡାଇଭର୍ସିଟି ଦେଖାଯାଉଛି। ଦେନ୍ କୁହାଯାଉଛି, for example, living near the sea is quite different from living in a mountains area. କହୁଛି ଉଦାହରଣ ସ୍ୱରୂପ ଯେମିତି ସି ପାଖରେ, ସମୁଦ୍ର ପାଖରେ ରହିଲେ, near the sea is quite, ସମୁଦ୍ର ପାଖରେ ରହିବା ଆଉ କ'ଣ ପାହାଡ଼ରେ ରହିବା, ଏ ଦୁଇଟା ବହୁତ ଡିଫରେନ୍ସ କରୁଛି। କାହିଁକିନା ପାହାଡ଼ରେ ରହିଲେ ସେଠି ବହୁତ ଥଣ୍ଡା ଲାଗୁଥିବ, ସମୁଦ୍ରରେ ରହିଲେ କ'ଣ ମିକ୍ସ ଜଳବାୟୁ, ମାନେ ଥଣ୍ଡା ଗରମ ସବୁ ମିକ୍ସ, ମାନେ ବେଶୀ ଅଧିକ ଗରମ କି ଅଧିକ ଥଣ୍ଡା ହେଉନଥିବ। ଓକେ, ତ ଏଇ ଦୁଇଟା ରିଜନ୍ର କ'ଣ ଜିଓଗ୍ରାଫିକାଲ ରିଜନ୍ର ଅଲଗା ଅଲଗା ଆମେ କ'ଣ ଡିଫରେନ୍ସ ଦେଖୁଛନ୍ତି, ୱେଦରର ଡିଫରେନ୍ସ ଦେଖିପାରୁଛନ୍ତି। Not only do people have different clothing and eating habits, but even the kinds of work they do are different. କହୁଛି କେବଳ ଲୋକମାନଙ୍କର କ'ଣ କ୍ଲୋଦିଂ, କପଡ଼ା ପିନ୍ଧିବା କିମ୍ବା ଇଟିଂ ହ୍ୟାବିଟ୍, ଖାଇବାର କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି, ସେଗୁଡ଼ା କେବଳ ଡିଫରେଣ୍ଟ ନୁହେଁ, but even the kind of work, କେଉଁ ପ୍ରକାର କାମ ମଧ୍ୟ କରୁଛନ୍ତି, ସେଇଟା ମଧ୍ୟ ଡିଫର କରୁଛି, ଡିଫରେଣ୍ଟ ହେଉଛି। In cities, it is often easy to forget how closely people's lives are tied to their physical surrounding. କହୁଛି କି ସିଟିଜ୍ ମାନଙ୍କର, ସହରମାନଙ୍କରେ ଦେଖିବ କି ଏଇଟା ବହୁତ ସହଜ ଯେ ଭୁଲିଯିବା ପାଇଁ କେମିତି ଲୋକମାନେ ସେଠି କ'ଣ ନା ଫିଜିକାଲ୍ ସରାଉଣ୍ଡିଂ ସହିତ ବାନ୍ଧିକି ରହିଛନ୍ତି। ଓକେ, ସେମାନେ କେମିତି ସେଇ ତାଙ୍କ ଏନଭାରମେଣ୍ଟ ସହିତ, ସରାଉଣ୍ଡିଂ ସହିତ କେମିତି ବାନ୍ଧିକି ରହିଛନ୍ତି। This is because in the cities people seldom grow their own vegetables and grain. ଏଇଟା କ'ଣ ପାଇଁ ନା ସିଟିଜ୍ରେ ଲୋକମାନେ ବହୁତ ରେୟାରଲି ସେମାନଙ୍କ ନିଜ କ'ଣ ପନିପରିବା କିମ୍ବା ଶସ୍ୟ କ'ଣ ନିଜେ ହିଁ ନିଜେ ଗ୍ରୋ କରିଥାନ୍ତି। ଓକେ, ସେଲ୍ଡମ୍, ବହୁତ ରେୟାରଲି ହିଁ କରିଥାନ୍ତି। Instead, they depend on the market to buy all the foods and other good that they need. ତା ପରିବର୍ତ୍ତେ ସେମାନେ କ'ଣ ନା ମାର୍କେଟ ଉପରେ ନିର୍ଭର କରିଥାନ୍ତି। ସବୁ ପ୍ରକାର ଖାଦ୍ୟ ଆଉ ଯାହା ବି ଦରକାର ସେମାନଙ୍କ ଏସେନ୍ସିଆଲ୍ ନିଡ଼୍ ରହିବା ପାଇଁ ସବୁ ଜିନିଷ ସେମାନେ ମାର୍କେଟ ଉପରେ ଡିପେଣ୍ଡ କରିଥାନ୍ତି। ଓକେ, ଦେନ୍ କହୁଛି, let us try to understand what we mean when we say that historical and geographical factors influence the diversity of a region. କହୁଛି ଚାଲ ଏବେ ବୁଝିବା କେମିତି ତାଙ୍କର ଐତିହାସିକ ଆଉ ଭୌତିକ ଫ୍ୟାକ୍ଟର, ଏ ଯେଉଁ ଉପାଦାନ ରହୁଛି, ଏଗୁଡ଼ା କେମିତି ସେମାନଙ୍କୁ ଆଫେକ୍ଟ କରୁଛି, କୌଣସି ବି ଏରିଆର, କୌଣସି ବି ରିଜନ୍ର କେମିତି ବିଭିନ୍ନତା ଉପରେ ଏଗୁଡ଼ା ଆଫେକ୍ଟ କରୁଛି। Okay, we can do this by reading about life in two different parts of the country, Kerala and Ladakh. କହୁଛି କି ଏଇଟା ଆମେ ଏମିତି କରିପାରିବା କି ଆମେ ଦୁଇଟା ରିଜନ୍ର, ଆମ ଦେଶର ଦୁଇଟା ରିଜନ୍ କେରଲା ଆଉ ଲଦାଖ ବିଷୟରେ ପଢ଼ିକି ଆମେ ଜାଣିପାରିବା କେମିତି ଏମାନଙ୍କର ଡାଇଭର୍ସିଟି ଦେଖାଯାଉଛି ଏ ଦୁଇଟା ରିଜନ୍ ଆମ କଣ୍ଟ୍ରିରେ। କେରଲାଟା କେଉଁଠି ରହୁଛି? କେରଲାଟା ରହୁଛି ସାଉଥ୍ ୱେଷ୍ଟରେ ରହୁଛି କେରଲା। ଲଦାଖ ରହୁଛି କ'ଣ ଇଷ୍ଟ ପାର୍ଟରେ, ସରି, ନର୍ଥ ପାର୍ଟରେ ରହୁଛି। ଓକେ, ତୁମେ ଏଇଟା ମ୍ୟାପ୍ରେ ରେକଗ୍ନାଇଜ୍ କରିବ, ଦେଖିବ। ଓକେ, ଦେନ୍ କହୁଛି, look at the map of India in an atlas and locate Kerala and Ladakh. ଗୋଟେ ମ୍ୟାପ୍ରେ ଦେଖ, ଆଟଲାସରେ ମ୍ୟାପ୍କୁ ଦେଖ, ଆଟଲାସରେ ଇଣ୍ଡିଆର ମ୍ୟାପ୍କୁ ଦେଖ ଆଉ କେରଲା ଆଉ ଲଦାଖ କେଉଁ ଜାଗାରେ ରହୁଛି ସେଟାକୁ ଲୋକେଟ୍ କର। Okay, can you list three ways in which the different geographical location of these two regions would influence the following? କହୁଛି କ'ଣ ତୁମେ ତିନିଟା ଉପାୟ କହିପାରିବ କି ଯାହାଦ୍ୱାରା କି ଯେଉଁ ଜିଓଗ୍ରାଫିକାଲ ଲୋକେସନ୍ ଏମାନଙ୍କର ଡିଫର କରୁଛି କେରଲା ଆଉ ଲଦାଖର, ଓକେ, ଏ ଯେଉଁ ଏଇଟା ସେମାନଙ୍କର କୌଣସି ପ୍ରଭାବ ପକାଉଛି କି? କାହା ଉପରେ ପ୍ରଭାବ ପକାଉଛି? ଖାଦ୍ୟ ଉପରେ, ଦ ଫୁଡ଼୍ ପିପୁଲ୍ ଇଟ୍, ଲୋକମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ଦ କ୍ଲୋଥ୍ ସେ ୱେୟାର, ଯେଉଁ ପ୍ରକାର କପଡ଼ା ପିନ୍ଧୁଛନ୍ତି, ଦ ୱାର୍କ ଦେ ଡୁ, ଯେଉଁ ପ୍ରକାର କାମ କରୁଛନ୍ତି, ଏଗୁଡ଼ା ସେମାନଙ୍କର ଏସବୁ ଜିନିଷକୁ ସେଗୁଡ଼ା ଆଫେକ୍ଟ କରୁଛି। କେରଲା ଆଉ ଲଦାଖର ଏ ଯେଉଁ ସେମାନଙ୍କର ଜିଓଗ୍ରାଫିକାଲ ଲୋକେସନ୍ ଯୋଗୁଁ ତାଙ୍କ କ'ଣ ଭୌତିକ ଏରିଆରେ କ'ଣ ଡିଫରେନ୍ସ ଯୋଗୁଁ ଏଗୁଡ଼ା କିଛି ଇଫେକ୍ଟ କରୁଛି କି? ଓକେ, ଏଇଟା ସେ କହୁଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଲଦାଖ ଆଉ କେରଲା ବିଷୟରେ। ଓକେ, ଯଦି ଆପଣଙ୍କ ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରନ୍ତୁ। ୟା ପୂର୍ବରୁ ୟାର ପାର୍ଟ 1 ବି ଅପଲୋଡ଼ ହେଇଯାଇଛି। ୟା ପରେ ଆମେ ଆଉ ଯାହା ରେଷ୍ଟ ଅଛି ଆଉ ଗୋଟେ ପାର୍ଟ କରିକି ପଢ଼ିବା, କ୍ୱେଶ୍ଚନ୍ ଆନ୍ସର୍ ବି କରିବା। ଆଣ୍ଡ ଆଉ ଅନ୍ୟ ଅନ୍ୟ କ୍ଲାସ୍ର ଭିଡ଼ିଓ ଆପଣଙ୍କୁ ଯାହା ଦରକାର ଏନ୍ସିଇଆରଟିର, ଆପଣ ପ୍ଲେଲିଷ୍ଟରୁ ଚେକ୍ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ଚେକ୍ କରିପାରିବେ। ଓକେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, thanks for listening.
Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର ଚାପ୍ଟର 1 ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟିରେ ଲଦାଖ ଆଣ୍ଡ କେରଲା ବିଷୟରେ ପଢ଼ିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କେମିତି ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କର କ'ଣ କଲଚର୍ କେତେ ଡିଫରେନ୍ସ ଆସୁଛି, ସେମାନଙ୍କର କ୍ଲୋଦିଂ ପ୍ୟାଟର୍ନରେ, ଫୁଡ଼୍ରେ ଡିଫରେନ୍ସ ଆସୁଛି ଏବଂ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ପରେ ସେମାନେ ସେଇ ଜାଗାରେ ଯାହା କଲଚର୍ ଟ୍ରାଡ଼ିସନ୍ ରହୁଛି ତାକୁ ଆଡ଼ପ୍ଟ କରୁଛନ୍ତି ଏବଂ ଯେଉଁ ଜାଗାରୁ ଯାଉଛନ୍ତି ସେମାନେ ସେମାନଙ୍କର କଲଚର୍କୁ ବି ମଧ୍ୟ ସେ ଜାଗାରେ ସେମାନେ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଯେଉଁ ପୁରୁଣା କଲଚର୍ ଆଉ ନୂଆ କଲଚର୍ ମିଶିକି ଗୋଟେ କ'ଣ ନୂଆ ପ୍ରକାରର କଲଚର୍ ଫର୍ମ ହେଉଛି, ଯେଉଁଟାକି ସମସ୍ତେ ସେଇ ପ୍ରକାରର କଲଚର୍କୁ ଆଡ଼ପ୍ଟ କରିକି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଆଉ ଦେଖିଲେ କି ବିଭିନ୍ନ ପ୍ରକାର ଯାହା ବି କାର୍ଯ୍ୟ ହେଉ, ପ୍ରେୟାର କରିବା ହେଉ, ମ୍ୟାରେଜ୍ ହେଉ, ବିଭିନ୍ନ ଟ୍ରାଡ଼ିସନ୍ ଯାହା ରହିଛି ସବୁ କ'ଣ ନା ସବୁ ଧର୍ମରେ ସେଇ ସେମ୍ ଜିନିଷ କରାହେଉଛି, କିନ୍ତୁ ଅଲଗା ଅଲଗା ୱେରେ କରାହେଉଛି। ଯେମିତି ପ୍ରେୟାର କରିବା, କେଉଁଠି କ'ଣ କେବଳ ସାଇଲେଣ୍ଟ ପ୍ରେୟାର କରାହେଉଛି କିମ୍ବା କେଉଁଠି ଭଜନ ଗାଉଛନ୍ତି କିମ୍ବା କେଉଁଠି ମନ୍ତ୍ର ଉଚ୍ଚାରଣ ହେଉଛି। ଏମିତି ସବୁ ଜାଗାରେ ଅଲଗା ଅଲଗା ଟାଇପ୍ରେ ପ୍ରେୟାର କରୁଛନ୍ତି, କିନ୍ତୁ ଅଲଗା ଅଲଗା ୱେରେ କରୁଛନ୍ତି। ଓକେ, ଏମିତି ଦେଖିଥିଲେ ସବୁ ଡାଇଭର୍ସିଟି କେମିତି ଅଲଗା ଦେଖାହେଉଛି, କ୍ଲଥରେ, ଫୁଡ଼୍ରେ ବି, ଖାଦ୍ୟ ସବୁ ଏରିଆ ଟୁ ଏରିଆ ଭେରି କରୁଛି। ଆଜି ଆମେ ପଢ଼ିବା ଲଦାଖ ବିଷୟରେ। ଲଦାଖ କ'ଣ ନା ଲଦାଖ ଆମ ଇଣ୍ଡିଆ ମ୍ୟାପ୍ରେ ସେଇଟା ରହୁଛି ଇଷ୍ଟକୁ ରହୁଛି। ଓକେ, ଏଇଟା ଯଦି ମ୍ୟାପ୍ କହିବା, ସରି, ମ୍ୟାପ୍ର ଏଇ ଏରିଆକୁ ଇଷ୍ଟରେ ଏଇପଟେ ଲଦାଖ ରହୁଛି। ଓକେ, ଏଇଟା ଯଦି ଜାମ୍ମୁ କାଶ୍ମୀର ହେବ, ଏଇଟା ମ୍ୟାପ୍ରେ ଯଦି ଉପର ଭାଗଟା ଆମେ କହୁଛନ୍ତି, ଏଇ ଏରିଆଟା ଲଦାଖ ରହୁଛି। ଓକେ, ପୁରା ହୋଲ୍ ମ୍ୟାପ୍ରେ ଏଇ ଜାଗାଟା ଲଦାଖ ରହୁଛି, ଏଇଟା ଇଷ୍ଟରେ ରହୁଛି। ଆମ ଇଣ୍ଡିଆ ମ୍ୟାପ୍ରେ ଏଇଟା ହେଲା ନର୍ଥ, ଏଇଟା ନର୍ଥ, ଏଇଟା ସାଉଥ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ଏମିତି ମନେ ରଖିଦେବ। ଠିଆ ହେଲେ ରାଇଟ୍ ସାଇଡ଼୍ ତୁମ ରାଇଟ୍ ହ୍ୟାଣ୍ଡ ଯେଉଁ ପଟକୁ ରହିବ, ତୁମ ରାଇଟ୍ ହ୍ୟାଣ୍ଡ ଯେଉଁଠି ରହିବ ସେଇଟା ହେଲା ଇଷ୍ଟ ଡାଇରେକ୍ସନ୍, ଲେଫ୍ଟ ହ୍ୟାଣ୍ଡ ଯେଉଁଠି ଅଛି ସେଇଟା ୱେଷ୍ଟ ଡିରେକ୍ସନ୍, ଆଉ ତୁମ ହେଡ଼୍ଟା ନର୍ଥ ଡିରେକ୍ସନ୍, ତୁମ ଫୁଟ୍ ହେଲା ସାଉଥ୍ ଡିରେକ୍ସନ୍। ଓକେ, ସେଇ ହିସାବରେ ମ୍ୟାପ୍ର ତାର ହେଡ଼୍ ହେଲା ନର୍ଥ, ରାଇଟ୍ ସାଇଡ଼୍କୁ ଅଛି ଇଷ୍ଟ ଡିରେକ୍ସନ୍, ଯେଉଁଟା ତୁମ ରାଇଟ୍ ସେଇଟା ହେଲା ଇଷ୍ଟ ଡିରେକ୍ସନ୍ ମ୍ୟାପ୍ର, ୱେଷ୍ଟ ହେଲା ତୁମର ଲେଫ୍ଟ ହ୍ୟାଣ୍ଡ, ଆଉ ସାଉଥ୍ ହେଲା ତୁମର ଫୁଟ୍। ଓକେ, ମ୍ୟାପ୍ରେ ବି ସେଇଟା ତଳ ପଟ। ଓକେ, ସେଇ ୱେଷ୍ଟ ଆଉ ସାଉଥ୍ ଏଇ ଡିରେକ୍ସନ୍ରେ ରହିବ କେରଲା। ଓକେ, ସେଇଟା ଆମେ ଦେଖିବା। ଦେନ୍ କହିଛି, ଏଠି କହିଛି Ladakh is a desert in the mountains in the east of Jammu and Kashmir. ଆମେ ଦେଖିଲେ କି ଜାମ୍ମୁ କାଶ୍ମୀରର ଇଷ୍ଟକୁ ରହୁଛି। ଜାମ୍ମୁ କାଶ୍ମୀର ଏଠି ରହିଲେ, ଏଠି ଜାମ୍ମୁ କାଶ୍ମୀର ରହିଲେ, ଏଠିକୁ ରହୁଛି ଲଦାଖ, ତ ତାର ଇଷ୍ଟକୁ ରହୁଛି। ଓକେ, ଲଦାଖ ଗୋଟେ କ'ଣ ମରୁଭୂମି ଏରିଆ, ଯେଉଁଟାକି ପାହାଡ଼ରେ ରହୁଛି। ସେଇଟା ଜାମ୍ମୁ କାଶ୍ମୀରର ଇଷ୍ଟରେ, ଜାମ୍ମୁ କାଶ୍ମୀରର ଇଷ୍ଟକୁ ଲଦାଖ ଗୋଟେ କ'ଣ ମରୁଭୂମି ଅଞ୍ଚଳ, ଯେଉଁଟାକି ପାହାଡ଼ରେ ରହୁଛି। Okay, very little agriculture is possible here since this region does not receive any rain. ଏଠି ବହୁତ କମ୍ ପରିମାଣରେ କ'ଣ ନା କୃଷି କାର୍ଯ୍ୟ କରାଯାଏ, କାହିଁକିନା ଏଠି ବେଶୀ ବର୍ଷା ହେଇନଥାଏ। And is covered in snow for a large part of the year. ବର୍ଷର ବହୁତ ଟାଇମ୍ ପାଇଁ ଏଇଟା କ'ଣ ନା ବରଫରେ କଭର୍ ହେଇକି ରହିଥାଏ ଲଦାଖ। ଓକେ, ସେଥିପାଇଁ ବେଶୀ ବରଫରେ କଭର୍ ହେଇକି ରହିଥାଏ, ବେଶୀ ବର୍ଷା ବି ହୁଏନି, ସେଥିପାଇଁ ଏ ଏରିଆରେ ବେଶୀ କୃଷି କାର୍ଯ୍ୟ ମଧ୍ୟ ହୁଏନି। There are very few trees that can grow in the region. ବହୁତ କମ୍ ପ୍ରକାର ଗଛ ଏଇ ଅଞ୍ଚଳରେ ବଢ଼ିଥାଏ। ଓକେ, କେଉଁ କେଉଁ ପ୍ରକାର ଗଛ ବଢ଼ିଥାଏ, ଯଦି ତୁମେ ତାର ଆନ୍ସର୍ ଜାଣିଛ କିମ୍ବା ସର୍ଚ୍ଚ କରିକି ତୁମେ କମେଣ୍ଟ କରିପାରିବ। Okay, for drinking water people depend on the melting snow during the summer month. କହୁଛି ଖରାଦିନିଆ ମାସରେ ସେମାନେ ପିଇବା ପାଣି ପାଇଁ କାହା ଉପରେ ନିର୍ଭର କରିଥାନ୍ତି? ଯେଉଁ ମେଲ୍ଟିଂ ସ୍ନୋ, ବରଫ ଯେଉଁ ତରଳେ, ସେଇ ପାଣି ଉପରେ ଡିପେଣ୍ଡ କରିଥାନ୍ତି। Okay, people here keep sheeps and goats. ଏ ଏରିଆର ଲୋକମାନେ କ'ଣ ମେଣ୍ଢା ଆଉ ଛେଳି ରଖିଥାନ୍ତି। The goats in this region are special because they produce pashmina wool. ଏଇ ରିଜନ୍ର, ଏଇ ଅଞ୍ଚଳରେ ଯେଉଁ ଗୋଟ୍ ମାନେ ଦେଖାନ୍ତି, ସେମାନେ ବହୁତ ସ୍ପେଶାଲ୍, କାହିଁକିନା ସେମାନେ କେଉଁ ପ୍ରକାରର ଉଲ୍ ପ୍ରଡ୍ୟୁସ୍ କରନ୍ତି? ସେମାନେ ପଶ୍ମିନା ଉଲ୍ ପ୍ରଡ୍ୟୁସ୍ କରନ୍ତି। ଓକେ, ଉଲ୍ଟା କ'ଣ? ପଶମ। ପଶମ ଯେଉଁଟାକୁ ବ୍ୟବହାର କରନ୍ତି ସଲ୍, ସ୍ୱେଟର ପାଇଁ ଯେଉଁ ବ୍ୟବହାର କରାଯାଇଥାଏ, ସେଇ ପଶ୍ମିନା ଉଲ୍ରୁ ପଶ୍ମିନା ଉଲ୍ ମିଳିଥାଏ। ଏଇ ଲଦାଖରେ ଯେଉଁ ଗୋଟ୍ ଦେଖାନ୍ତି ସେଇମାନଙ୍କଠୁ ମିଳିଥାଏ। ଓକେ, ପଶ୍ମିନା ପଶମ। This wool is prized and pashmina shawls cost a lot of money. କହୁଛି କି ଏଇ ଉଲ୍ଟା କ'ଣ ନା ଏକ୍ସେପସନ୍ ଟିକେ ଥାଏ, କାହିଁକିନା ପ୍ରାଇଜ୍ଡ କ'ଣ ନା ଲୋକମାନେ ବହୁତ ଚାହିଁଥାନ୍ତି, କାହିଁକିନା ଏଇଟା କ'ଣ ବହୁତ ଗରମ ହେଇଥାଏ। ଏଇ ଉଲ୍ଟା ଯୋଗୁଁ ବହୁତ ଗରମ ମିଳିଥାଏ ସେ ଯେଉଁ ସଲ୍ ଆଉ ସ୍ୱେଟରରୁ। ସେଥିପାଇଁ ଏଇଟା ଗୋଟେ ପ୍ରାଇଜ୍ଡ ମାନେ କ'ଣ କୁହାଯାଏ, ଏକ୍ସେପସନ୍ ଟିକେ, ଯେଉଁଟାକି ବହୁତ ଲୋକ ଚାହାନ୍ତି ଏକ୍ସେପସନ୍ ଜିନିଷ। And pashmina shawls cost a lot of money. ଏଇ ପଶ୍ମିନା ସଲ୍ ଯେଉଁ ଥାଏ, ସଲ୍ ଥାଏ ଯେଉଁ ପଶ୍ମିନାର, ସେଗୁଡ଼ା ବହୁତ ଟଙ୍କା ପଡ଼ିଥାଏ। ଓକେ, କାହିଁକିନା ବହୁତ ଲୋକ ଚାହିଁଥାନ୍ତି ଆଉ କେବଳ ସେଇ ରିଜନ୍ରେ ହିଁ ପ୍ରଡ୍ୟୁସ୍ ହେଉଛି, କମ୍ ପ୍ରଡ୍ୟୁସ୍ ହେଉଛି, ଅଧିକ ଲୋକ ଚାହୁଁଛନ୍ତି, ତ ସେଥିପାଇଁ ତାର ରେଟ୍ ଗୁଡ଼ା ବଢ଼ିଯାଇଥାଏ। Okay, the people in Ladakh carefully collect the wool of the goat and sell this to traders from Kashmir. କହୁଛି କି ଏଇ ଯେଉଁ ଲଦାଖର ଲୋକମାନେ କ'ଣ କେୟାରଫୁଲି, ଯତ୍ନର ସହିତ ସବୁ ସେ ଯେଉଁ ପଶମକୁ କଲେକ୍ଟ କରିଥାନ୍ତି। ଓକେ, ପଶମକୁ କଲେକ୍ଟ କରିଥାନ୍ତି ଗୋଟ୍ମାନଙ୍କ ଠାରୁ ଆଉ ତାକୁ ବିକ୍ରି କରିଥାନ୍ତି କେଉଁମାନଙ୍କୁ ନା କାଶ୍ମୀରର ଯେଉଁ ସବୁ ବଣିକମାନେ ଆସନ୍ତି, ସେମାନଙ୍କୁ ବିକ୍ରି କରିଥାନ୍ତି। Pashmina shawls are chiefly woven in Kashmir.
ପଶ୍ମିନାର ଯେଉଁ ସଲ୍ ଗୁଡ଼ା ରହୁଛି, ସେଗୁଡ଼ା ମୁଖ୍ୟତଃ କେଉଁଠି ବୁଣା ହେଇଥାଏ ନା କଶ୍ମୀରରେ। କାହିଁକି ଏଇନା ବୁଣା ହେଇଥାଏ? କାଶ୍ମୀରର ଲୋକମାନେ ହିଁ କ'ଣ ସେ ଯେଉଁ ଉଲ୍କୁ କିଣିଥାନ୍ତି ଲଦାଖ ଲୋକଙ୍କଠୁ। ଲଦାଖ ଲୋକଙ୍କଠୁ କିଣିକି, ସେ ଉଲ୍ କିଣିକି ସେ ତାକୁ ସଲ୍ ସବୁ ବୁଣିଥାନ୍ତି କଶ୍ମୀର ଲୋକ। ଓକେ, କଶ୍ମୀର ଲୋକ କିଣନ୍ତି ଲଦାଖ ଲୋକଙ୍କଠୁ ଆଉ ତାକୁ ସେମାନେ ବୁଣିଥାନ୍ତି, କ'ଣ ସଲ୍ ସବୁ ବୁଣିଥାନ୍ତି। The people eat meat and milk products like cheese and butter. କହୁଛି କି ଲଦାଖର ଲୋକମାନେ କ'ଣ ଖାଇଥାନ୍ତି? ମିଟ୍ ଖାଇଥାନ୍ତି, ମିଲ୍କ ପ୍ରଡ଼କ୍ଟସ୍, କ୍ଷୀର ଜାତୀୟ ଦ୍ରବ୍ୟ ଯେମିତିକି ଚିଜ୍, ଛେନା, ବଟର୍, ଲହୁଣୀ, ଏଇସବୁ ଜିନିଷ ସେମାନେ ସବୁ ଖାଇଥାନ୍ତି। Each family own some goat. ପ୍ରତ୍ୟେକ ଘରର ଲୋକ ନା କିଛି ଗୋଟ୍ ରଖିଥାନ୍ତି, କାଉଜ୍ ରଖିଥାନ୍ତି ଆଣ୍ଡ ଡଜୋଜ୍। ଡଜୋଜ୍ଟା କ'ଣ? ଡଜୋଜ୍ଟା ହେଲା ଗୋଟେ ପ୍ରକାର ୟାକ୍ କାଉଜ୍ କହିଛି। ୟାକ୍ କ'ଣ? ଚମରି ଗାଈ ଯେଉଁ କୁହାଯାଏ, ସେମାନଙ୍କୁ କୁହାହେଉଛି ଡଜୋଜ୍। ଓକେ, ସେଇ ପ୍ରକାର ସବୁ କ'ଣ ଡଜୋଜ୍, କାଉଜ୍, ଗୋଟ୍ ମାନଙ୍କୁ ପ୍ରତ୍ୟେକ ଫ୍ୟାମିଲି କିଛି ରଖିଥାନ୍ତି, ଓକେ, ନିଜର ରଖିଥାନ୍ତି। Being a desert did not mean that Ladakh did not attract its share of traders. କହୁଛି କି ଲଦାଖ ଗୋଟେ ମରୁଭୂମି ଅଞ୍ଚଳ, ତା ମାନେ ନୁହେଁ କି ସେ ମାନେ ବଣିକମାନଙ୍କୁ କ'ଣ ଆକର୍ଷିତ କରେନି। ଲଦାଖ ଯେଉଁ ବଣିକମାନେ ଥାନ୍ତି, ଯେଉଁମାନେ ବ୍ୟାପାର କରିବାକୁ ଆସନ୍ତି, କିଣା ବିକା, ସେମାନଙ୍କୁ ଆକର୍ଷିତ କରେନି ତା ନୁହେଁ ଯେ ଏଇଟା ଡେଜର୍ଟ, ତା ନୁହେଁ ଯେ ସେଇଟା ଆକର୍ଷିତ କରେନି ବଣିକମାନଙ୍କୁ। Okay, it was considered a good trade route as it had many passes through which caravans traveled to what is today called Tibet. କହୁଛି କି ଏଇଟାକୁ କ'ଣ କନସିଡର କରାଯାଏ ନା ଏଇଟାକୁ ମନାଯାଏ ଗୋଟେ ଭଲ କ'ଣ ବାଣିଜ୍ୟ କରିବା ପାଇଁ ଭଲ ରାସ୍ତା, କାହିଁକିନା ୟାର ବହୁତ ପାସେସ୍ ଥାଏ। ପାସେସ୍ କ'ଣ? ଏ ଯେଉଁ ପାହାଡ଼ ସବୁ ରହିଥାଏ, ପାହାଡ଼ ମଝିରେ ଦେଇକି ରାସ୍ତା ସବୁ ଥାଏ, ସେଗୁଡ଼ାକୁ ପାସେସ୍ କୁହାହେଉଛି। ଓକେ, ସବୁ ପାସେସ୍ ବହୁତ ଥାଏ ଲଦାଖରେ, ଯେଉଁଟାକି ଥ୍ରୁ which କାରାଭାନ୍ସ। କାରାଭାନ୍ସ କ'ଣ? କାରାଭାନ୍ସ ହେଲେ ଯେଉଁ ଯାତ୍ରୀ ଦଳ ସବୁ ଥାଆନ୍ତି, ବହୁତ ସାରା ଲୋକ ମିଶିକି ଯେଉଁ ଯାଇଥାନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେମାନଙ୍କୁ କାରାଭାନ୍ସ କୁହାଯାଉଛି। Okay, through which caravans travel to what is today called Tibet. କହୁଛି କି ସେଇଠିକୁ କାରାଭାନ୍ସ ମାନେ ତିବେତକୁ ଯାଇଥାନ୍ତି। ଓକେ, ଏଇ ଯେଉଁ ରୁଟ୍ ସବୁ ରହୁଛି ପାହାଡ଼ ମଧ୍ୟ ଦେଇକି, ତା ମଧ୍ୟ ଦେଇକି ସବୁ ଯାତ୍ରୀ ଦଳ ମାନେ ତିବେତକୁ ଯାଇଥାନ୍ତି। ତିବେତ କେଉଁଠି? ଚାଇନାରେ। ଚାଇନାରେ ଗୋଟେ ପାର୍ଟ ରହୁଛି, ସେଇଟା ତିବେତ। ଆମର ଏଇ ଯେଉଁ ଇଣ୍ଡିଆ ଚାଇନା ବର୍ଡ଼ରରେ ତିବେତ ରହୁଛି। ଓକେ, ଏଠି ଇଣ୍ଡିଆ ମ୍ୟାପ୍ ଏଇଟା ହେଲେ ଏଇ ଏପଟେ ଚାଇନା ରହୁଛି, ଏଇ ବର୍ଡ଼ରକୁ ରହୁଛି ତିବେତ। ଓକେ, ତିବେତ ଗୋଟେ ଏରିଆ ରହୁଛି, ତାର ନାଁ ତିବେତ। ଓକେ, ସୋ ଏଟାକୁ ଗୋଟେ ଭଲ କ'ଣ ବାଣିଜ୍ୟ କରିବା ପାଇଁ ଗୋଟେ ଭଲ ରାସ୍ତା ବୋଲି ମଧ୍ୟ ମାନୁଛନ୍ତି କ'ଣ ଲଦାଖକୁ। Okay, these caravans carried textiles and spices, raw silk and carpets. କହୁଛି କି ଏଇ ଯେଉଁ ଯାତ୍ରୀ ଦଳ ମାନେ ବଣିକମାନେ ଯାଇଥାନ୍ତି ତିବେତକୁ, ସେମାନେ କ'ଣ କ'ଣ ଜିନିଷ ସବୁ ନେଇକି ଯାଇଥାନ୍ତି? ସେମାନେ ନେଇଥାନ୍ତି ଟେକ୍ସଟାଇଲ୍, କ୍ଲଥ୍ ସବୁ ନେଇକି ଯାଇଥାନ୍ତି, କପଡ଼ା, ସ୍ପାଇସେସ୍, ମସଲା ନିଅନ୍ତି, ର ସିଲ୍କ ଆଣ୍ଡ କାର୍ପେଟ୍ସ, ସବୁ ର ସିଲ୍କ ନେଇଥାନ୍ତି। ଓକେ, ଯେଉଁ ରେଶମ ଥାଏ, ସେଇ ସିଲ୍କ ୱର୍ମ ଥାଏ ଗୋଟେ, ସେଇ ଯେଉଁ ପୋକରୁ, ରେଶମ ପୋକରୁ ରେଶମ ମିଳିଥାଏ, ସେଇ ର ସିଲ୍କକୁ ସେମାନେ ନେଇକି ଯାଇଥାନ୍ତି। ଓକେ, ଆଣ୍ଡ କାର୍ପେଟ୍ସ, ଗାଲିଚା ବା ଯେଉଁଟାକୁ କୁହନ୍ତି ଆମର ସତରଞ୍ଜି କୁହନ୍ତି, ସେସବୁ ଜିନିଷ ସେମାନେ ଧରିକି ଯାଇଥାନ୍ତି। ଏସବୁ ଜିନିଷ ନେଇକି ସେଠି ବିକ୍ରି କରନ୍ତି। ତ ଦେନ୍ କହୁଛି କେରଳାରେ କହିଛି Buddhism reached Tibet via Ladakh. କହୁଛି କି ବୁଦ୍ଧିଜିମ୍ ଗୋଟେ ଅଛି ଆମର, ବୁଦ୍ଧ ଧର୍ମ ଯେଉଁଟା କୁହାଯାଉଛି, ସେଇଟା ତିବେତରେ ପହଞ୍ଚିଥିଲା କେମିତି ନା ଇଣ୍ଡିଆରୁ ଯାଇଥିଲା ସେଇଟା ତିବେତକୁ। ତିବେତ ଯେଉଁଟାକି ଚାଇନାର ଗୋଟେ ଏରିଆ ରହୁଛି, ତିବେତକୁ ଯାଇଥିଲା କେମିତି ନା ଲଦାଖ ଦେଇକି ଯାଇଥିଲା। ଆମେ ଦେଖୁଛନ୍ତି ଯେଉଁ ଯାତ୍ରୀ ଦଳମାନେ ଯାଉଛନ୍ତି, ଲଦାଖରୁ ତିବେତକୁ ଯାଉଛନ୍ତି, ସେଇମାନେ କିଛି ଲୋକ କ'ଣ ବୁଦ୍ଧିଜିମ୍ର ଥିବେ ମଧ୍ୟ, ସେମାନେ ମଧ୍ୟ ଯାଇଛନ୍ତି ଯେତେବେଳେ, ସେଇମାନଙ୍କ ଦ୍ୱାରା ହିଁ କ'ଣ ତିବେତକୁ ଯାଇଛି ବୁଦ୍ଧିଜିମ୍ ବୋଲି କହୁଛି। Ladakh is also called Little Tibet. ଲଦାଖକୁ ମଧ୍ୟ କୁହାଯାଏ କି ଛୋଟ ତିବେତ ବୋଲି କୁହାଯାଏ ଲଦାଖକୁ। Okay, Islam was introduced in this region more than 400 years ago. କହୁଛି କି ଇସଲାମ ରିଲିଜନ୍ ଏଇ ଲଦାଖ ଏରିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 400 ଇୟର୍ସର ପୂର୍ବରୁ। 400 ବର୍ଷ ପୂର୍ବରୁ ଇସଲାମ ଲଦାଖ ଏରିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି। There is a significant Muslim population here. ଏଠି କ'ଣ ନା ବହୁତ ପରିମାଣରେ ମୁସଲିମ ଲୋକମାନେ ମଧ୍ୟ ରୁହନ୍ତି। Ladakh has a very rich oral tradition of songs and poems. ଲଦାଖର ଗୋଟେ କ'ଣ ନା ବହୁତ ସମୃଦ୍ଧ ଟ୍ରାଡିସନ୍ ଅଛି, ପରମ୍ପରା ଅଛି। ଓରାଲ୍ କ'ଣ? ଯେଉଁ ମୌଖିକ ଆମର ପରୀକ୍ଷା ହୁଏ, ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ଯେଉଁ ମୌଖିକ ପରୀକ୍ଷା ହୁଏ, ମୁହଁରେ କହନ୍ତି, କୋଶ୍ଚିନ୍ ପଚାରନ୍ତି, ଆମେ କୁହନ୍ତି ସବୁ। ସେମିତି କହୁଛି କି ଲଦାଖର ଗୋଟେ ବହୁତ ସମୃଦ୍ଧ ଓରାଲ୍ ଟ୍ରାଡିସନ୍ ଅଛି, କ'ଣ ପରମ୍ପରା ଅଛି ଗୀତ ଆଉ କବିତାର। ଓକେ, ମୁହଁରେ ସେମାନଙ୍କର ଯେଉଁ ଗାଇବାର ଗୀତ ଆଉ କବିତା, ସେମାନଙ୍କର ଗୋଟେ ପରମ୍ପରା ଅଛି। Local versions of the Tibetan national epic, the Khesar Saga, are performed and sung by both Muslims and Buddhist. କହୁଛି କି ଲୋକାଲ୍ ଭର୍ସନ୍, ଲୋକାଲ୍ କ'ଣ? ଯେଉଁ ଏରିଆ ଧର ଲୋକାଲ୍ କୁହାଯାଏ, ଲୋକାଲ୍ ପିପୁଲ୍ ମାନେ ସେଇ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ଗୋଟେ ଏରିଆର ଯେଉଁ ଲୋକମାନେ ରହୁଛନ୍ତି। ଓକେ, ଲୋକାଲ୍ ମାର୍କେଟ କୁହାଯାନ୍ତି, ମାନେ ସେଇ ଏରିଆର ଲୋକମାନେ ସେଇ ମାର୍କେଟକୁ ଯାଇଥାନ୍ତି। ଓକେ, ସେମିତି local version of the Tibetan national epic, ତିବେତର ଗୋଟେ କ'ଣ ଜାତୀୟ ତାଙ୍କର ମହାକାବ୍ୟ ଅଛି। ଓକେ, ତାର ନାଁ ହେଲା କେସାର ସାଗା। ଓକେ, ଲୋକାଲ୍ ଭର୍ସନ୍ ଯେଉଁ ଅଛି ତାକୁ ପରଫର୍ମ କରାଯାଇଥାଏ ସେଠିକାର କ'ଣ ତାକୁ ଗାଇଥାନ୍ତି ବୋଥ୍ ମୁସଲିମ ମାନେ ଆଉ ବୁଦ୍ଧିଷ୍ଟ ମାନେ। ବୁଦ୍ଧ ଧର୍ମର ଯେଉଁମାନେ ଅଛନ୍ତି, ମୁସଲିମ ଧର୍ମର ଯେଉଁମାନେ ଅଛନ୍ତି, ସେମାନେ ସବୁ ଏଇ ଯେଉଁ ଲୋକାଲ୍ ଭର୍ସନ୍ ଅଫ୍ କେସର ସାଗା ଅଛି ତିବେତର ଯେଉଁ ମହାକାବ୍ୟ, ତାକୁ ପରଫର୍ମ କରିଥାନ୍ତି ଆଉ ଗୀତ ମଧ୍ୟ ଗାଇଥାନ୍ତି। ଓକେ, ଦେନ୍ ଏଠି ଦେଖେଇଛି women wearing a pashmina shawl. ଏଇ ଯେଉଁ ପିନ୍ଧିଛନ୍ତି ସେଟାକୁ କୁହାହେଉଛି ପଶ୍ମିନା ସଲ୍। ଓକେ, ଦେନ୍ ପଢ଼ିବା କେରଲା ବିଷୟରେ। କେରଲା ଆମର ଇଣ୍ଡିଆ ମ୍ୟାପ୍ ଯେଉଁ ରହୁଛି, ଇଣ୍ଡିଆ ମ୍ୟାପ୍ର ଓକେ ଏଇ ରିଜନରେ ରହୁଛି। ଓକେ, ଏଇ ଏରିଆଟା ଆମେ କେରଲା କହିବା। ଆଉ ସେଇଟା ରହୁଛି କେଉଁଠି? ସାଉଥ୍ ୱେଷ୍ଟ କର୍ଣ୍ଣରରେ। ସାଉଥ୍, ଏଇଟା ସାଉଥ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ ଆଉ ଏଇଟା ନର୍ଥ ରହୁଛି ଇଣ୍ଡିଆ ମ୍ୟାପ୍ରେ। ତ ଏଇଟା କ'ଣ ସାଉଥ୍ ଆଉ ୱେଷ୍ଟ ଏଇଟା ରହୁଛି, ଏ ଦୁଇଟାର କର୍ଣ୍ଣରରେ ରହୁଛି, ସାଉଥ୍ ୱେଷ୍ଟ କର୍ଣ୍ଣରରେ କେରଲା ରହୁଛି। ଓକେ, ଏଇପଟରେ ରହୁଛି ସମୁଦ୍ର ରହୁଛି, ସି ରହୁଛି ଏପଟ ସାଇଡ଼କୁ, ଆଉ ଏପଟକୁ ରହୁଛି ଗୋଟେ ପାହାଡ଼ ରହୁଛି। ଓକେ, ପାହାଡ଼ ରହୁଛି, ୱେଷ୍ଟର୍ଣ୍ଣ ଘାଟ ପାହାଡ଼ ରହୁଛି। ଓକେ, ଏଇପଟେ ସମୁଦ୍ର ରହୁଛି। ଓକେ, ଏଠି କହୁଛି Kerala is a state in the south west corner of India. South west corner ଦେଖିଲେ ଏଇ ଏରିଆରେ ରହୁଛି କ'ଣ ମ୍ୟାପ୍ର ଏଇ ଏରିଆରେ ରହୁଛି କେରଲା। ଓକେ, ମାନେ ଦକ୍ଷିଣ ପଶ୍ଚିମ। ଓକେ, ଦକ୍ଷିଣ ପଶ୍ଚିମ କୋଣରେ ରହୁଛି କେରଲା। It is surrounded by the sea on one side and hills on the other side. ତାର ଗୋଟେ ସାଇଡ଼୍ରେ କ'ଣ, ଗୋଟେ ସାଇଡ଼୍ରେ ରହୁଛି ତାର ସି ରହୁଛି, ଆଉ ଗୋଟେ ସାଇଡ଼୍ରେ ରହୁଛି, ଏଇ ସାଇଡ଼୍ରେ ସି ରହୁଛି ଆଉ ଏପଟେ ରହୁଛି ହିଲ୍ସ ରହୁଛି। ଓକେ, ହିଲ୍ସ ଏଇ ସାଇଡ଼୍ରେ ରହୁଛି, ପାହାଡ଼ ରହୁଛି other side. A number of spices like pepper, cloves and cardamoms are grow on the hills. ହେଉଛି ବହୁତ ପ୍ରକାର ମସଲା ଏଇ ଜାଗାରେ କ'ଣ ଗ୍ରୋ କରାହେଇଥାଏ, ଯେମିତିକି ପେପର ଗୋଲମରିଚ, କ୍ଲୋଭ୍ସ ହେଲା କ'ଣ ଲବଙ୍ଗ, କାର୍ଡମମ୍ ହେଲା ଗୁଜୁରାତି, ଏଗୁଡ଼ା ସବୁ ଗ୍ରୋ କରାହେଇଥାଏ ଏ ପାହାଡ଼ରେ। Okay, it is spices that made this region. କହୁଛି କି ଏଇସବୁ ମସଲା ସବୁ ଏଇ ଅଞ୍ଚଳକୁ କ'ଣ କନା ଅଧିକ ଆଟ୍ରାକ୍ଟିଭ୍ କରିଛି। Made this region an attractive place for traders. କହୁଛି କି ଏଇସବୁ ମସଲା ଯେଉଁ ରହୁଛି, ପେପର ରହୁଛି, କାର୍ଡମମ୍ ରହୁଛି, ଗୋଲମରିଚ, ଗୁଜୁରାତି, ଏଇ ଯେଉଁ ଲବଙ୍ଗ, ଏସବୁ ମସଲା ଗୁଡ଼ା ସେଗୁଡ଼ା କ'ଣ ନା ଯେଉଁ ବଣିକମାନଙ୍କୁ ଆକର୍ଷିତ କରୁଛି ଏଇ ରିଜନ୍କୁ ବାଣିଜ୍ୟ କରିବା ପାଇଁ। Jewishes and Arab traders were the first to come here. କି ଜୁସେସ୍ କ'ଣ ଇସ୍ରାଏଲର ଗୋଟେ ପ୍ରକାର ଲୋକ ରହୁଛନ୍ତି ଯେଉଁମାନଙ୍କୁ ଜୁସେସ୍ କୁହାହେଉଛି, ସେମାନେ ଆଉ ଆରବ କଣ୍ଟ୍ରି, ଆରବ ହେଲା ୟୁନାଇଟେଡ଼ ଆରବ ଏମିରେଟ୍ସ ଗୋଟେ କଣ୍ଟ୍ରି ରହୁଛି, ସେଇଠୁ ଯେଉଁ ବଣିକମାନେ ଆସିଥିଲେ ଏଠି ପ୍ରଥମେ ଆସିଥିଲେ ବାଣିଜ୍ୟ କରିବାକୁ। ଓକେ, the apostle of Christ St Thomas is believed to have come here nearly 2000 years ago and he is credited with bringing Christianity to India. କହୁଛି କି ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଯିଏ ଶିଷ୍ୟ ରହୁଥିଲେ, ଯିଏକି ତାଙ୍କର କ'ଣ ଧର୍ମ ପ୍ରଚାର ପ୍ରସାର କରୁଥିଲେ, ତାଙ୍କ ନାଁ କ'ଣ ଥିଲା? ଏସ୍ ଟି ଥମାସ। ବିଶ୍ୱାସ କରାଯାଏ ଯେ ସେ 2000 ବର୍ଷ ପୂର୍ବରୁ ଆସିଥିଲେ, 2000 ବର୍ଷ ପୂର୍ବରୁ ଆସିଥିଲେ କେଉଁଠିକି ନା ଇଣ୍ଡିଆକୁ ଆସିଥିଲେ। ଆଉ ଏଇ ତାଙ୍କୁ ହିଁ କ୍ରେଡ଼ିଟ୍ ଦିଆଯାଏ ଯେ ସେ ଖ୍ରୀଷ୍ଟିଆନିଟି ଯେଉଁ ଧର୍ମକୁ ଇଣ୍ଡିଆକୁ ଆଣିଛନ୍ତି। Okay, many Arab traders also came and settle down here. କହୁଛି ବହୁତ ଆରବ ଦେଶର ଯେଉଁ ବଣିକମାନେ ସେମାନେ ଏଠିକି କ'ଣ ବାଣିଜ୍ୟ ପାଇଁ ଆସିଥିଲେ ଆଉ ଏଠି ମଧ୍ୟ ରହିଛନ୍ତି। Ibn Battuta, who travelled here a little less than 700 years ago, wrote a travelogue in which he describes the lives of Muslims and says that they were a highly respected community. ହେଉଛି କି ଇବନ ବତୁତା ଯିଏକି କ'ଣ ଆଫ୍ରିକା ମହାଦେଶରୁ ଆସିଥିଲେ, ମରକ୍କୋ ଗୋଟେ ଦେଶରୁ, ସେ କ'ଣ ନା ଗୋଟେ ଟ୍ରାଭେଲର ଥିଲେ, ଭ୍ରମଣକାରୀ ଥିଲେ। ସେ କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ଯାତାୟାତ କରୁଥିଲେ, ସେମାନଙ୍କୁ ଟ୍ରାଭେଲର ବା ଭ୍ରମଣକାରୀ କୁହାଯାଉଛି। ଇବନ ବତୁତା ଆସିଥିଲେ traveller here a little less than 700 year ago, ମାନେ 700 ବର୍ଷ ପୂର୍ବରୁ ସେ ଆସିଥିଲେ, ଇବନ ବତୁତା ଇଣ୍ଡିଆକୁ ଆସିଥିଲେ। ଓକେ, ସେ ଗୋଟେ କ'ଣ ଟ୍ରାଭେଲଗ ଲେଖିଛନ୍ତି। ଟ୍ରାଭେଲଗ ମାନେ କ'ଣ? ମାନେ ସେମାନଙ୍କ ଯେଉଁ ସେମାନେ ଭ୍ରମଣ କରୁଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେ ତାକୁ ସବୁ ସେମାନେ ଲେଖିକି ରଖୁଥିଲେ, ସେଇଟାକୁ ଟ୍ରାଭେଲଗ କୁହାଯାଉଛି। ସେ ଲେଖିଥିଲେ ଗୋଟେ ଟ୍ରାଭେଲଗ ଇନ୍ which, ଭ୍ରମଣ ସାହିତ୍ୟ କହିପାରିବ ଟ୍ରାଭେଲଗକୁ। ସେଇଥିରେ ସେ ଡେସ୍କ୍ରାଇବ୍ କରିଛନ୍ତି ଯେ ମୁସଲିମମାନଙ୍କ ଲାଇଫ୍ ବିଷୟରେ କି says that they were a highly respected community. ସେମାନେ ବହୁତ କ'ଣ ନା ସମ୍ମାନିତ ଗୋଟେ କମ୍ୟୁନିଟି ଥିଲେ। ଓକେ, ଇଣ୍ଡିଆର। The Portuguese discovered the sea route to India from Europe when Vasco da Gama landed with his ship here. କହୁଛି କି ପର୍ତ୍ତୁଗିଜ ମାନେ, ୟୁରୋପର ପର୍ତ୍ତୁଗିଜ ମାନେ ଅଛନ୍ତି, ପର୍ତ୍ତୁଗିଜ ଲୋକମାନେ, ସେମାନେ ଇଣ୍ଡିଆକୁ ଆସିବା ପାଇଁ ତାଙ୍କର କ'ଣ ରାସ୍ତା କେମିତି ଡିସ୍କଭର କରିଥିଲେ ନା ଯେତେବେଳେ ଭାସ୍କୋ ଡା ଗାମା ୟୁରୋପର, ସେ ଯେତେବେଳେ ତାଙ୍କ କ'ଣ ଜାହାଜ ନେଇକି ଆସିଥିଲେ ଇଣ୍ଡିଆକୁ, ସମୁଦ୍ର ଦେଇକି ସି ରୁଟ୍ ଦେଇକି ଆସିଥିଲେ ଇଣ୍ଡିଆକୁ, ସେ ସେତେବେଳେ କ'ଣ ନା ଇଣ୍ଡିଆକୁ ସି ରୁଟ୍ରେ ରାସ୍ତାଟା ପାଇଥିଲେ। ୟୁରୋପରୁ କେମିତି ଇଣ୍ଡିଆକୁ ଆସିବେ ସେଥିପାଇଁ ପର୍ତ୍ତୁଗିଜ ମାନେ, ଏଠି କୁହାହେଇଛି କି Portuguese discovered the sea route to India from Europe. Portuguese ମାନେ ସମୁଦ୍ରର ଯେଉଁ ରାସ୍ତା ଇଣ୍ଡିଆକୁ ଆସିବା ପାଇଁ ୟୁରୋପରୁ ଡିସ୍କଭର କରିଥିଲେ କେତେବେଳେ ନା ଯେତେବେଳେ ଭାସ୍କୋ ଡା ଗାମା ତାଙ୍କ ଜାହାଜ ଦେଇ କ'ଣ ଜାହାଜରେ ଇଣ୍ଡିଆକୁ ଆସିଥିଲେ।
ଦେନ୍ କହୁଛି, because of all these various historical influences, people in Kerala practice different religions. କହୁଛି କି ଏ ଯେଉଁ ଐତିହାସିକ ପ୍ରଭାବ ପଡ଼ିବା ଯୋଗୁଁ କେରଳାରେ ଲୋକମାନେ ସବୁ କେରଳାର କ'ଣ ନା ଅଲଗା ଅଲଗା ଧର୍ମ ପାଳନ କରିଥାନ୍ତି। ଆମେ ଦେଖିଲେ କି କ'ଣ ଅଲଗା ଅଲଗା ଦେଶରୁ ସବୁ ଅଲଗା ଅଲଗା ବଣିକମାନେ ଆସୁଛନ୍ତି, ଆସିକି ରହୁଛନ୍ତି। କିଛି ବଣିକମାନେ ସେମାନଙ୍କ ପ୍ରଭାବ ପଡ଼ିବା ଯୋଗୁଁ କ'ଣ ନା ସେଇ ଏରିଆର ଲୋକମାନେ ଅଲଗା ଅଲଗା ଧର୍ମ ସବୁ ପାଳନ କରୁଛନ୍ତି, ଯେମିତିକି such as Judaism, Islam, Christianity, Hinduism and Buddhism. ଯେମିତିକି କ'ଣ ଜୁଦାଇଜିମ୍ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ହିନ୍ଦୁ ଧର୍ମ ଆଣ୍ଡ ବୁଦ୍ଧ ଧର୍ମ ସବୁ ଅଲଗା ଅଲଗା ଧର୍ମ ପାଳନ କରୁଛନ୍ତି। ଦେନ୍ କହୁଛି, the fishing nets used here look exactly like the Chinese fishing nets and are called chenawala. କହୁଛି କି ଯେଉଁ ମାଛ ଧରିବା ପାଇଁ ଜାଲ ବ୍ୟବହାର କରାଯାଏ ଏଇ ଏରିଆରେ, ସେଇଟା ପୁରା କ'ଣ ଚାଇନାରେ ଯେଉଁ ମାଛ ଧରିବା ପାଇଁ ଜାଲ ବ୍ୟବହାର କରାଯାଏ ତା ପରିକା ଦେଖାଯାଏ ଆଉ ତାକୁ ମଧ୍ୟ କୁହାଯାଏ ଚେନାବାଲା। ଓକେ, ଦେନ୍ କହୁଛି, even the utensils used for frying is called the chena chatti. କହୁଛି କି ଯେଉଁ ବାସନ ବ୍ୟବହାର କରାଯାଏ ତାକୁ ଫ୍ରାଏ କରିବା ପାଇଁ, ଛଣାଛଣି ପାଇଁ ଯେଉଁ ବାସନ ସବୁ ୟୁଜ୍ କରାଯାଏ କେରଳାରେ, ତାକୁ କ'ଣ କୁହାଯାଏ ନା ଚେନା ଚାତି କୁହାଯାଏ। And it is believed that the word chena could have come from China. କହୁଛି କି ଏଇଟା ବିଶ୍ୱାସ କରାଯାଏ ଯେଉଁ ୱାର୍ଡ଼ ଚେନା ରହୁଛି, ଚେନା ଚାତିରେ ଯେଉଁ ଚେନା ରହୁଛି, ଚେନା ବାଲାରେ ଯେଉଁ ଚେନା ୱାର୍ଡ଼ ୟୁଜ୍ ହେଇଛି, ଏ ଚେନା ୱାର୍ଡ଼ଟା ଆସିଥାଇପାରେ ଚାଇନାରୁ। ଓକେ, ଦେନ୍ କହୁଛି, the fertile land and climate are suited to growing rice and a majority of people here eat rice, fish and vegetables. କହୁଛି କି ଏଠିକାର ଯେଉଁ ଉର୍ବର ମୃତ୍ତିକାଟା, ଉର୍ବର ମୃତ୍ତିକା ଆଉ ତା'ର ଯେଉଁ ୱେଦର ରହୁଛି, କ୍ଲାଇମେଟ୍ ରହୁଛି, ପାଗ ଯୋଗୁଁ ଏଇଟା କ'ଣ ନା ଭଲ ଗ୍ରୋ କରିବା ପାଇଁ, ରାଇସ୍ ଗ୍ରୋ କରିବା ପାଇଁ, ଧାନ ପାଇଁ। And majority of the people here eat rice. Rice ବହୁତ ଲୋକ ଖାଇଥାନ୍ତି ଏ ଏରିଆରେ, ଫିସ୍ ମଧ୍ୟ ଖାଆନ୍ତି, ଭେଜିଟେବଲ୍ସ ଖାଆନ୍ତି, କାହିଁକିନା ଏଇଟା କ'ଣ ଉର୍ବର ଲ୍ୟାଣ୍ଡ, ଏଠି ବହୁତ ଲୋକ ଭେଜିଟେବଲ୍ସ ମଧ୍ୟ କରିଥାନ୍ତି। ଏଇଟା ଗୋଟେ ଦେଖିଛି ଇମେଜ୍, କ'ଣ ନା ତାଙ୍କର ଗୋଟେ ପର୍ବ ପାଳନ କରାଯାଏ କେରଳାରେ, ଓଣମ୍ ଫେଷ୍ଟିଭାଲ୍। ସେଥିରେ ବୋଟ୍ ରେସ୍ ହୁଏ। ଓକେ, ସବୁ ବୋଟ୍ ରେସ୍ ହୁଏ, ବହୁତ ସଂଖ୍ୟାରେ ଲୋକ ଏଠିକାରେ ପାର୍ଟିସିପେଟ୍ କରନ୍ତି। ବୋଟ୍ ରେସ୍ ଗୋଟେ ହୁଏ। Boat race in an important part of Onam festival celebrated in Kerala. ତ ଜାଣିଲ କି ଓଣମ୍ ଫେଷ୍ଟିଭାଲ୍ କେରଳାରେ ମନାଯାଏ ଆଉ ସେଥିରେ ବୋଟ୍ ରେସ୍ ହୁଏ। ଓକେ, ଦେନ୍ ଏଠି ଦେଖିବ ଚାଇନିଜ୍ ଫିସିଂ ନେଟ୍। ଏଇଟା ଦେଖେଇଛି, ଏଇଗୁଡ଼ା ଯେଉଁ ଏଇଟା ସବୁ ଚାଇନିଜ୍ ଫିସିଂ ନେଟ୍। ଏଇ ପରୀକ୍ଷା ହିଁ ଏଇଭଳିଆ ହିଁ ଦେଖାଯାଏ କ'ଣ କେରଳାରେ ଯେଉଁ ଫିସିଂ ନେଟ୍ ଗୁଡ଼ା। ତ ଆଜି ଆମେ ଦେଖିଲେ କି ଲଦାଖ ଆଉ କ'ଣ କେରଲା ବିଷୟରେ ପଢ଼ିଲେ। ଲଦାଖ ରହୁଛି ଇଷ୍ଟ ରିଜିଅନ୍ରେ। ଲଦାଖର ଲୋକମାନେ କ'ଣ ପଶ୍ମିନା ଓଲ୍ ପ୍ରଡ୍ୟୁସ୍ କରୁଛନ୍ତି। ପଶ୍ମିନା ଓଲ୍ରୁ ପଶ୍ମିନା ସଲ୍ ହେଉଛି। ବହୁତ ଟାଇମ୍ ପାଇଁ ଲଦାଖ କ'ଣ ସ୍ନୋରେ କଭର୍ ହେଇକି, ବରଫରେ କଭର୍ ହେଇକି ରହିଥାଏ। ଖରାଦିନେ ସେମାନେ ସେ ଯେଉଁ ବରଫ ତରଳିଆ ପାଣିକୁ ପିଇବା ହିସାବ ପାଇଁ, ପିଇବା ପାଇଁ ବ୍ୟବହାର କରନ୍ତି। କଶ୍ମୀର ଲୋକମାନେ ସେ ପଶ୍ମିନା ଉଲ୍କୁ କ'ଣ କିଣିଥାନ୍ତି ଆଉ କିଣିକି ପଶ୍ମିନା ସଲ୍ ତିଆରି କରିଥାନ୍ତି। ଏଣ୍ଡ ଦେଖିଲେ କ'ଣ ଟ୍ରେଡ଼୍ ମାନେ ବ୍ୟବସାୟ କରିବା ପାଇଁ ଗୋଟେ ଭଲ ରାସ୍ତା ପ୍ରୋଭାଇଡ଼ କରନ୍ତି କି ତା ଦ୍ୱାରା ଦେଇ କାରାଭାନ୍ସ ମାନେ ଯାଇଥାନ୍ତି, ତିବେତ ଯାଇଥାନ୍ତି। ତିବେତଟା କ'ଣ, ତିବେତରେ ଯାଇ ସେମାନେ କ'ଣ ଯେଉଁ ଜିନିଷ ସବୁ ବିକ୍ରି କରିଥାନ୍ତି, ଯେମିତିକି textiles, spice, raw silk, carpet, ଏସବୁ ଜିନିଷକୁ ବ୍ୟବସାୟ କରିଥାନ୍ତି। ଆଉ ବହୁତ କମ୍ ପରିମାଣରେ ବର୍ଷା ହୁଏ ଏଇ ଏରିଆରେ, ତ ବହୁତ କମ୍ ପ୍ରକାର ଗଛ ଦେଖାଯାଏ। ଆଉ ଲଦାଖକୁ ମଧ୍ୟ ଲିଟିଲ୍ ତିବେତ ବୋଲି କୁହାଯାଏ। ଏଇ ଏରିଆରେ କ'ଣ ଇସଲାମ ଧର୍ମର ଲୋକ ମଧ୍ୟ ଦେଖାଯାଆନ୍ତି, ବୁଦ୍ଧିଜିମ୍ର ଲୋକମାନେ ମଧ୍ୟ ଦେଖାନ୍ତି। ଏବଂ ଦେଖିଲେ କି ଏଇଟା ଟ୍ରେଡ଼୍ କରିବା ପାଇଁ ଗୋଟେ ଭଲ ରୁଟ୍ ପ୍ରୋଭାଇଡ଼ କରେ ଲଦାଖ କେରଳାରେ। କେରଲା ସାଉଥ୍ ୱେଷ୍ଟ ରିଜନ୍ ରହୁଛି। ଇଣ୍ଡିଆ ମ୍ୟାପ୍ରେ ଆମର ସାଉଥ୍ ୱେଷ୍ଟରେ ରହୁଛି। ଇଣ୍ଡିଆ ମ୍ୟାପ୍ର ସାଉଥ୍ ୱେଷ୍ଟ ରିଜନ୍ରେ ରହୁଛି କେରଲା ରହୁଛି। ଏବଂ କେରଲାରେ ପେପର, କାର୍ଡମମ୍, ଗୁଜୁରାତି, ଲବଙ୍ଗ, ସରି, ପେପର କ'ଣ ଗୋଲମରିଚ, କ୍ଲୋଭ୍ସ, ଲବଙ୍ଗ, କାର୍ଡମମ୍, ଗୁଜୁରାତି, ଏସବୁ ଜିନିଷ ସବୁ କ'ଣ ଚାଷ କରାଯାଇଥାଏ। ଆଉ ସେଇଥିପାଇଁ ଏଇଟା ବହୁତ ବଣିକମାନେ ଏଇ ଏରିଆକୁ ଆସିଥାନ୍ତି ଟ୍ରେଡ଼୍ ବ୍ୟବସାୟ କରିବାକୁ। ଏରିଆର ଅଲଗା ଅଲଗା ଧର୍ମ ସବୁ କ'ଣ ଐତିହାସିକ ଇନଫ୍ଲୁଏନ୍ସ ଯୋଗୁଁ, ଐତିହାସିକ ପ୍ରଭାବ ଯୋଗୁଁ ଏଇ ଏରିଆ ବିଭିନ୍ନ ପ୍ରକାର ଧର୍ମ ସବୁ ଦେଖାଯାଏ। ଯେମିତିକି ଦେଖିଲେ ଜୁଦାଇଜିମ୍, ଇସଲାମ, ଖ୍ରୀଷ୍ଟିଆନ, ହିନ୍ଦୁଇଜିମ୍, ବୁଦ୍ଧିଜିମ୍, ଏସବୁ ଧର୍ମ ଦେଖାଯାଏ। ଏଇ ଏରିଆର ଫିସିଂ ନେଟ୍ ଗୁଡ଼ା ପ୍ରାୟତଃ ଚାଇନାର ଫିସିଂ ନେଟ୍ ପରିକି ଦେଖାଯାଏ, ଯେଉଁଟାକୁ ଚେନାବାଲା କୁହାଯାଏ। ଯେଉଁ ୟୁଟେନ୍ସିଲ୍ସ ଫ୍ରାଇଂ ପାଇଁ ୟୁଜ୍ କରାଯାଏ, ତାକୁ ଚେନା ଚାତି କୁହାଯାଏ। ଓକେ, ଦେନ୍ ଦେଖିଲେ କି ଏଇ ଏରିଆଟା କ'ଣ, ଏଇ ମୃତ୍ତିକାଟା ବହୁତ ଉର୍ବର, କାହିଁକିନା ଏଠି କ'ଣ ସି ଦେଖାଯାଉଛି, ସମୁଦ୍ର ଅଛି ତାର ଲେଫ୍ଟ ସାଇଡ଼୍କୁ, ଗୋଟେ ସାଇଡ଼୍କୁ ସମୁଦ୍ର ଅଛି। ତ ଏଇଟା କ'ଣ ଉର୍ବର ମୃତ୍ତିକା ଯୋଗୁଁ ଏ ଏରିଆରେ ଭଲ ଭେଜିଟେବଲ୍ସ ହୁଏ, ପନିପରିବା ଚାଷ ହୁଏ, ରାଇସ୍ ଧାନ ଚାଷ ହୁଏ। ଫିସ୍, ସମୁଦ୍ର ଅଛି, ଫିସିଂ ମାନେ ଫିସିଂ ବି ଲୋକମାନେ କରନ୍ତି। ଓକେ, ସବୁ ଦେଖିଲେ ଓଣମ୍ ଫେଷ୍ଟିଭାଲରେ କ'ଣ ବୋଟ୍ ରେସ୍ ହୁଏ ଦେଖିଲେ ଏଠି, ଏସବୁ ଜିନିଷ ପଢ଼ିଲେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ କେରଲା ଆଉ ଲଦାଖର କମ୍ପାରିଜନ୍ କରିବା, କେଉଁଥିରେ ସେମାନଙ୍କର ଡିଫରେନ୍ସ କ'ଣ ଦେଖାହେଉଛି। ଓକେ, ଏଠି ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଯଦି ଆପଣ ଭିଡ଼ିଓ ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଓକେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ।
ୟାର ଅଦର ଭିଡ଼ିଓ, ଅଦର ପାର୍ଟ ସବୁ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ସେଇଥିରୁ ଯାଇ ଚେକ୍ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କରୁ ଚେକ୍ କରିପାରିବେ। Okay, thank you, thanks for listening. Hi everyone, welcome to Learn Together. ଆଜି ଆମେ ପଢ଼ିବା କ୍ଲାସ୍ 6 ପଲିଟିର ଚାପ୍ଟର 1 ଅଣ୍ଡରଷ୍ଟାଣ୍ଡିଂ ଡାଇଭର୍ସିଟିରେ କେରଲା ଆଉ ଲଦାଖରେ କ'ଣ କ'ଣ ସବୁ ଡିଫରେନ୍ସ ଆଉ ସିମିଲାରିଟି ରହୁଛି, ସେ ବିଷୟରେ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଲଦାଖ କ'ଣ। ଲଦାଖ ରହୁଛି ନର୍ଦର୍ନ ରିଜନ୍ର, ଇଣ୍ଡିଆର କ'ଣ ନର୍ଥ ଡିରେକ୍ସନରେ ରହୁଛି ଲଦାଖ, ଆଉ ଜାମ୍ମୁ କାଶ୍ମୀରର ଇଷ୍ଟକୁ ରହୁଛି ଲଦାଖ। ଓକେ, ତ ଦେନ୍ ଦେଖିଥିଲେ ଲଦାଖ ରହୁଛି ମାଉଣ୍ଟେନ୍ ରିଜନ୍ରେ, ସେଠି ବହୁତ କ'ଣ ଥଣ୍ଡା ହେଇଥାଏ। ବର୍ଷର ବହୁତ ଦିନ ପାଇଁ ଲଦାଖ କ'ଣ ସ୍ନୋରେ କଭର୍ ହେଇଥାଏ, ବରଫରେ କଭର୍ ହେଇକି ରହିଥାଏ। ସେଥିପାଇଁ ଖରାଦିନେ ସେମାନେ ସେ ଯେଉଁ ସ୍ନୋ, ସେ ବରଫ ତରଳିବା ପାଣିକୁ ଡ୍ରିଙ୍କିଂ ୱାଟର୍ ହିସାବରେ ୟୁଜ୍ କରିଥାନ୍ତି। ଆଣ୍ଡ ଦେଖିଥିଲେ ଲଦାଖରେ ଲୋକମାନେ କ'ଣ ମିଟ୍ ଆଣ୍ଡ ମିଲ୍କ ପ୍ରଡ଼କ୍ଟ ସବୁ, ବଟର୍, ଚିଜ୍ ସେସବୁ ଖାଦ୍ୟ ଭାବରେ କନଜ୍ୟୁମ୍ କରନ୍ତି। ସବୁ ସମସ୍ତଙ୍କ ଘରେ କିଛି କ'ଣ କାଉସ୍ ଥାଏ, ଗୋଟ୍ ଥାଏ, ଏସବୁକୁ କ'ଣ ସେମାନେ ପାଳିଥାନ୍ତି ଆଉ ସେଥିରୁ ଯାହା ସବୁ ପଶମ ମିଳେ ତାକୁ ସେମାନେ ବିକ୍ରି କରିଥାନ୍ତି କଶ୍ମୀର ଲୋକଙ୍କୁ। ଆଣ୍ଡ ଦେଖିଥିଲେ କି ସେଠିକାର ଲୋକମାନେ ଏସବୁ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଧର୍ମର ଲୋକ ମଧ୍ୟ ରହୁଛନ୍ତି, ଯେମିତି ବୁଦ୍ଧ ଧର୍ମ, ଇସଲାମ ଧର୍ମର ଲୋକ ମଧ୍ୟ ରହୁଛନ୍ତି ଲଦାଖରେ। ଓକେ, ଦେନ୍ କେରଲାରେ ଦେଖିଥିଲେ, କେରଲାରେ ମୁଖ୍ୟତଃ ସ୍ପାଇସ୍ କଲ୍ଟିଭେସନ୍ ହେଉଛି। ସବୁ ବିଭିନ୍ନ ପ୍ରକାର ସ୍ପାଇସ୍ ଯେମିତିକି ପେପର, କ୍ଲୋଭ୍, କାର୍ଡମମ୍, ଏଗୁଡ଼ା ରହୁଛି କ'ଣ ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ଏସବୁ ମସଲା ଚାଷ ହେଉଛି। ଆଉ କେରଲାଟା ରହୁଛି କ'ଣ ସାଉଥ୍ ୱେଷ୍ଟ ରିଜନରେ ରହୁଛି, ମ୍ୟାପ୍ର ସାଉଥ୍ ୱେଷ୍ଟ ରିଜନରେ ଏ ଜାଗାରେ ରହୁଛି। ଲଦାଖ ରହୁଛି କ'ଣ ମ୍ୟାପ୍ର ଉପର ଭାଗରେ। ଓକେ, ଲଦାଖ ରହୁଛି ନର୍ଥ ରିଜନରେ, କେରଲା ରହୁଛି ସାଉଥ୍ ୱେଷ୍ଟ ରିଜନରେ। ଏବଂ କେରଲାରେ ବି ବିଭିନ୍ନ ପ୍ରକାର ଧର୍ମର ଲୋକ ଦେଖାଯାଉଛନ୍ତି, ଜୁଦାଇଜିମ୍, ବୁଦ୍ଧିଜିମ୍, ଶିଖ, ହିନ୍ଦୁଇଜିମ୍, ଖ୍ରୀଷ୍ଟିଆନିଟି, ସବୁ ପ୍ରକାରର, ଇସଲାମ, ସବୁ ଧର୍ମର ଲୋକ ଦେଖାଯାଉଛନ୍ତି। ଏବଂ କେରଲାର ଲୋକମାନେ ମୁଖ୍ୟତଃ ଖାଦ୍ୟ ଭାବରେ ନେଇଥାନ୍ତି, ଗ୍ରହଣ କରିଥାନ୍ତି କ'ଣ ରାଇସ୍ ନେଇଥାନ୍ତି, କାହିଁକିନା କଲ୍ଟିଭେସନ୍ ପାଇଁ ସେ ଏରିଆଟା ଭଲ, ପାଖରେ ସମୁଦ୍ର ରହୁଛି, ତାଙ୍କ ମୃତ୍ତିକାଟା କ'ଣ ଫର୍ଟାଇଲ୍ ଲ୍ୟାଣ୍ଡ, ଉର୍ବର ମୃତ୍ତିକା, ରାଇସ୍ କଲ୍ଟିଭେସନ୍ ହେଇଥାଏ। ରାଇସ୍କୁ କ'ଣ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି, ଭେଜିଟେବୁଲ୍ସ ଖାଇଥାନ୍ତି ଆଣ୍ଡ ଫିସ୍କୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଓକେ, ଦେଖିଥିଲେ ଏମିତି ସବୁ ବିଭିନ୍ନ ପ୍ରକାର ଦୁଇଟା ଯାକ ରିଜନରେ ଅଲଗା ଅଲଗା ସବୁ ଡିଫରେନ୍ସ ରହୁଛି। ଏବଂ ଦୁଇଟା ଯାକ ରିଜନ୍ କେରଲା ଆଉ ଲଦାଖକୁ କ'ଣ ଟ୍ରେଡ଼ର ମାନେ ଆସୁଛନ୍ତି, କ'ଣ ବଣିକମାନେ ଆସୁଛନ୍ତି ବାଣିଜ୍ୟ କରିବାକୁ। ଆଜି ପଢ଼ିବା କ'ଣ କେରଲା ଆଉ ଲଦାଖରେ ଡିଫରେନ୍ସ ଆଉ ସିମିଲାରିଟି ରହିଛି। ଫାର୍ଷ୍ଟ କହୁଛି, while Kerala and Ladakh are quite different in terms of their geographical features. କହୁଛି କେରଲା ଆଉ ଲଦାଖ ସେମାନଙ୍କର ଭୌଗୋଳିକ ଦୃଷ୍ଟିକୋଣରୁ କେଉଁ ଜାଗାରେ ଦୁଇ ଜଣ ରହୁଛନ୍ତି, ସେମାନେ କ'ଣ ଡିଫରେଣ୍ଟ, କାହିଁକିନା ଲଦାଖ ରହୁଛି ନର୍ଥରେ ରହୁଛି ଲଦାଖ ଆଉ କେରଲା ରହୁଛି ସାଉଥ୍ ୱେଷ୍ଟରେ। ଓକେ, ସାଉଥ୍ ୱେଷ୍ଟରେ ରହୁଛି କେରଲା। ତ ଭୌଗୋଳିକ ଦୃଷ୍ଟିକୋଣ କ'ଣ ଦୁଇଟା ଯାକ ଅଲଗା ଅଲଗା ଜାଗାରେ ରହୁଛନ୍ତି, ଡିଫରେଣ୍ଟ ରହୁଛନ୍ତି। The history of both regions has been similar cultural influences. କିନ୍ତୁ ବୋଥ୍ ରିଜନ୍ର, ଏଇ ଦୁଇଟା ଯାକ ଅଞ୍ଚଳର ତାଙ୍କ ଇତିହାସରେ ସମାନ ପ୍ରକାରର କ'ଣ ଆମେ ଦେଖୁଛନ୍ତି ନା କଳା ସଂସ୍କୃତିର ସବୁ ସମାନ ପ୍ରକାର ପ୍ରଭାବ ରହିଥିବାର ଦେଖୁଛନ୍ତି। ଓକେ, ଦେନ୍ କହୁଛି both regions were influenced by Chinese and Arab traders. A both reason Kerala ଆଉ ଲଦାଖ, ଏ ବୋଥ୍ ରିଜନ୍ ଆରବ ଆଉ ଚାଇନାରେ ଯାହା ସବୁ ବଣିକମାନେ ଆସୁଥିଲେ ସେମାନଙ୍କ ପ୍ରଭାବରେ ପ୍ରଭାବିତ ଏ ଦୁଇଟା ଯାକ ରିଜନ୍, କାହିଁକିନା ସେଠୁ ଯେଉଁ ସବୁ ଟ୍ରେଡ଼ର ଆସୁଥିଲେ ସେମାନେ କିଛି ଆସିକି ଏଇ ଜାଗାରେ କ'ଣ ବସବାସ କରୁଥିଲେ, ଯାହା ଯୋଗୁଁ ତାଙ୍କ ସଂସ୍କୃତି ପରମ୍ପରା କିଛି ମିଶିକି ରହିଛି ଏସବୁ ରିଜନ୍ରେ। It was the geography of Kerala which allowed for the cultivation of spices and the special geographical location of Ladakh and its wool that drew traders to this region. କେମିତି ଟ୍ରେଡର ମାନେ ଏଇଠି କ'ଣ ପାଇଁ ଏଠିକି ଆସୁଛନ୍ତି? ଜିଓଗ୍ରାଫିକାଲ ଲୋକେସନ୍ ଯେଉଁ କେରଲାର ଯେଉଁ ଭୌଗୋଳିକ ତାର ଯେଉଁ ଜାଗାରେ ସେ ଅବସ୍ଥିତ ରହୁଛି, ତାର ଭୌଗୋଳିକତା ଦୃଷ୍ଟିରୁ ସେଠି କ'ଣ କଲ୍ଟିଭେସନ୍ ହେଉଛି? କେରଲାରେ ସ୍ପାଇସେସ୍ କଲ୍ଟିଭେସନ୍ ହେଉଛି, ମସଲା ସବୁ କ'ଣ କ୍ଲୋଭ୍, ଲବଙ୍ଗ, ପେପର, ଗୋଲମରିଚ ଆଣ୍ଡ ଦେଖିଥିଲେ କାର୍ଡମମ୍, ଗୁଜୁରାତି, ଏସବୁ କ'ଣ ମସଲା ସବୁ ସେଠି କଲ୍ଟିଭେସନ୍ ହେଉଛି, ଯେଉଁଟାକି ଟ୍ରେଡର ବଣିକମାନଙ୍କୁ ଆଟ୍ରାକ୍ଟ କରୁଛି ସେଇ ଜାଗାରେ ଆସିକି କ'ଣ ବାଣିଜ୍ୟ କରିବାକୁ। ଆଣ୍ଡ ଏଇଟା କ'ଣ ତାର ଗୋଟେ ସ୍ପେଶାଲ୍ ଜୋଗ୍ରାଫିକାଲ ଲୋକେସନ୍, ତାର ଲୋକେସନ୍ ହିସାବରେ, କାହିଁକିନା ସେପଟେ ତାର ସାଉଥ୍ ୱେଷ୍ଟରେ ଏ ସାଇଡ଼୍ରେ କ'ଣ ତାର ସି ରହୁଛି, ସମୁଦ୍ର ରହୁଛି, ଯାହା ଯୋଗୁଁ କି ତାର ଲ୍ୟାଣ୍ଡ ଫର୍ଟାଇଲ୍ ଅଛି, ଯେଉଁଟାକି ତାକୁ ହେଲ୍ପ କରୁଛି କଲ୍ଟିଭେସନ୍ ପାଇଁ। ଆଣ୍ଡ ଲଦାଖରେ ଉଲ୍ ଯେଉଁ ଗୋଟ୍ ରିୟର କରୁଛନ୍ତି, ଗୋଟ୍ ସବୁ ପାଳୁଛନ୍ତି, ସେଠୁ ସେମାନଙ୍କୁ ଉଲ୍ ମିଳୁଛି, ଗୋଟେ ସ୍ପେଶାଲ୍ ପ୍ରକାରର ଉଲ୍ ଯେଉଁଟାକି ପଶ୍ମିନା ଉଲ୍ କୁହାହେଉଛି। Ladakh and its wool that drew traders to this region. ଲଦାଖର ଯେଉଁ ଉଲ୍ ରହୁଛି, ପଶମ ରହୁଛି, ସେଇଟା କ'ଣ ବଣିକମାନଙ୍କୁ ସେ ଜାଗାକୁ ଆଣୁଛି। Thus history and geography are often tied in the cultural life of a region. ତେଣୁ କହୁଛି କି ଇତିହାସ ଆଉ ଭୂଗୋଳ ଦୁଇଟା ଯାକ ରିଜନ୍, ଏଇ ଯେଉଁ ଦୁଇଟା ଯାକ ରିଜନ୍ ରହୁଛି, ତାର କ'ଣ ନା କଳା ସଂସ୍କୃତିରେ ବାନ୍ଧି ହେଇକି ରହିଛି। ଯେଉଁ ଇତିହାସ ଭୂଗୋଳରେ ତାର ପ୍ରଭାବଟା ପଡ଼ୁଛି ସେ ରିଜନ୍ ଉପରେ। ଓକେ, ଦେନ୍ କହୁଛି the influence of diverse culture is not merely a thing of the past. କହୁଛି କି ଯେଉଁ ପ୍ରଭାବ ପଡ଼ୁଛି ଅଲଗା ଅଲଗା କଲଚର୍, ଅଲଗା ଅଲଗା କଳା ସଂସ୍କୃତି ପରମ୍ପରାର ଯେଉଁ ପ୍ରଭାବ ପଡ଼ୁଛି, ଏଇଟା କେବଳ ପାଷ୍ଟରୁ ନୁହଁ, ଅତୀତରୁ ହିଁ, ଏଇଟା ଅତୀତର ହିଁ ଗୋଟେ ଛୋଟ ଜିନିଷ ନୁହଁ। Our present life are all about moving from place to place for work. ବର୍ତ୍ତମାନ ଆମ ଜୀବନରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କାମ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ ଯାତାୟାତ କରୁଛନ୍ତି ବା ମୁଭ୍ କରୁଛନ୍ତି। And with each move, our cultural traditions and way of life slowly become part of the new place we are in. ଏଇ ଯେଉଁ ମୁଭମେଣ୍ଟ ଯୋଗୁଁ ଗୋଟେ ଜାଗାରୁ ଆମେ ଯେଉଁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେଥିପାଇଁ କ'ଣ ନା ପ୍ରତ୍ୟେକ ମୁଭମେଣ୍ଟ ଯୋଗୁଁ ଆମର ଯାହା ବି କଲଚର୍, ଟ୍ରାଡ଼ିସନ୍, କଳା, ସଂସ୍କୃତି, ପରମ୍ପରା ରହୁଛି, ସେଇଟା କ'ଣ ଆମେ ଯେଉଁ ଜାଗାରେ ଯାଇକି ରହୁଛନ୍ତି ସେଇ ଜାଗାକୁ ଧୀରେ ଧୀରେ, ସେଇ ଜାଗାରେ ହିଁ ଧୀରେ ଧୀରେ ତା'ର ପ୍ରଭାବ ମଧ୍ୟ ପଡ଼ୁଛି। ଆମେ ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ଆମେ ନିଜ କଲଚର୍, ଟ୍ରାଡ଼ିସନ୍ ସେସବୁ ପାଳୁଛନ୍ତି, ତ ତା'ର ମଧ୍ୟ ପ୍ରଭାବ ଧୀରେ ଧୀରେ ସେ ଜାଗାକୁ ଯାଉଛି। ଓକେ, ଦେନ୍ କହୁଛି, similarly, in our own neighbourhoods we live close to people from several communities. ସେମିତି ସମାନ ଭାବରେ ଆମ ପଡ଼ୋଶୀରେ ଆମେ ଯେଉଁ ଲୋକମାନଙ୍କ ସହିତ ରହୁଛନ୍ତି, ସେମାନେ ସବୁ କ'ଣ ବିଭିନ୍ନ ପ୍ରକାର ଗୋଷ୍ଠୀର ଲୋକମାନଙ୍କ ସହିତ ମଧ୍ୟ ଆମେ ରହୁଛନ୍ତି, ଆମ ପଡ଼ୋଶୀ ଲୋକମାନଙ୍କ ସହିତ। Okay, our daily lives are about the ways in which we do things together and hear stories about each other's lives, customs and tradition. ଆମର ଯେଉଁ ପ୍ରତ୍ୟେକ ଦିନର ଜୀବନରେ, ପ୍ରତ୍ୟେକ ଦିନ ଜୀବନଟା କେମିତି ରହୁଛି କି ଆମେ କ'ଣ ସବୁ ଜିନିଷକୁ କେମିତି ଅଲଗା ଅଲଗା ୱେରେ, ବିଭିନ୍ନ ପ୍ରକାର ୱେରେ କରୁଛନ୍ତି, ଅଲଗା ଅଲଗା ପ୍ରକାରରେ ଜିନିଷକୁ ସାଙ୍ଗ ହେଇ କେମିତି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଷ୍ଟୋରି ଶୁଣୁଛନ୍ତି ସମସ୍ତଙ୍କଠୁ, ସମସ୍ତଙ୍କ ଲାଇଫ୍ରୁ। ଅଲଗା ଅଲଗା ନାଇବରହୁଡ଼ରେ ଅଲଗା ଅଲଗା କ'ଣ କମ୍ୟୁନିଟିର ଲୋକ ବା ଗୋଷ୍ଠୀର ଲୋକ ରହିଲେ କ'ଣ ସେମାନଙ୍କ ଟ୍ରାଡ଼ିସନ୍, କଲଚର୍, ସେମାନଙ୍କ ଷ୍ଟୋରି ବିଷୟରେ ତୁମେ ଜାଣୁଛ, କ'ଣ ସେମାନଙ୍କ ପରମ୍ପରା ସେ ବିଷୟରେ ଜାଣୁଛ, ଆଉ କେମିତି ତୁମେ ସାଙ୍ଗ ହେଇ ଗୋଟେ ଯେଉଁ ରିଜନରେ, ଯେଉଁ ଏରିଆରେ ରହୁଛ, ସେଇଠିକାର ଟ୍ରାଡ଼ିସନ୍, କଷ୍ଟମ୍ କେମିତି ସେଲିବ୍ରେଟ୍ କରୁଛ, ମିଶିକି କରୁଛ। ଯେଉଁ ଜାଗାରେ ରହୁଛ ସେ ଜାଗାରେ ମିଶିକି ସମସ୍ତେ କ'ଣ କୌଣସି ବି ଫେଷ୍ଟିଭାଲକୁ ପାଳୁଛନ୍ତି। Each other lives, about each other's lives, customs and tradition, ପରସ୍ପରର ଟ୍ରାଡ଼ିସନ୍ର ଷ୍ଟୋରିଜ୍ ଶୁଣୁଛନ୍ତି, ସେମାନଙ୍କ ଲାଇଫ୍ର ଯାହା ସବୁ ପ୍ରଥା ରହୁଛି, ପରମ୍ପରା ରହୁଛି, ତା ବିଷୟରେ ମଧ୍ୟ ଜାଣୁଛନ୍ତି। ଓକେ, ଦେନ୍ କହୁଛି ୟୁନିଟି ଇନ୍ ଡାଇଭର୍ସିଟି, ବିଭିନ୍ନତା ମଧ୍ୟରେ ଏକତା, ସେ ବିଷୟରେ ପଢ଼ିବା। ଓକେ, ଏଇ ୟୁନିଟି ଆଉ ଇନ୍ ଡାଇଭର୍ସିଟି, ଏଇଟାକୁ ଆମର ପ୍ରାଇମ୍ ମିନିଷ୍ଟର, ପୂର୍ବ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେ ଦେଇଥିଲେ ଏଇ ୱାର୍ଡ଼ଟାକୁ, ଏଇ ଫ୍ରେଜ୍ଟାକୁ, ସେ ବିଷୟରେ ପଢ଼ିବା। ଫାର୍ଷ୍ଟ କହିଛି, India's diversity has always been recognized as a source of its strength. ଇଣ୍ଡିଆରେ ଯେଉଁ ବିଭିନ୍ନତା ରହୁଛି, ଏଇଟା ସବୁବେଳେ କ'ଣ ନା ଆମେ ତାକୁ ମାନିଛନ୍ତି ଯେ ଏଇଟା ଇଣ୍ଡିଆର ଗୋଟେ ଷ୍ଟ୍ରେନ୍ଥ, ଗୋଟେ ଶକ୍ତି ଏଇଟା। ଓକେ, ନା କି ଏଇଟା ତା'ର ୱିକନେସ୍ କି ଅଲଗା ଅଲଗା କଲଚର୍ର ଲୋକ ରହୁଛନ୍ତି, ରିଲିଜନ୍ର ଲୋକ ରହୁଛନ୍ତି, ଏଇଟା ହେଲା ଇଣ୍ଡିଆର ଷ୍ଟ୍ରେନ୍ଥ, ଶକ୍ତି। When the British ruled India, women and men from different cultural, religious and regional backgrounds came together to oppose them. ହେଉଛି ଯେତେବେଳେ ବ୍ରିଟିଶ ମାନେ ଇଣ୍ଡିଆକୁ ଶାସନ କରୁଥିଲେ, ସେତେବେଳେ କ'ଣ ମେନ୍, ଓମେନ୍, ପୁରୁଷ, ସ୍ତ୍ରୀ ଲୋକ ସମସ୍ତେ ସବୁ ଅଲଗା ଅଲଗା କ'ଣ କଲଚର୍ର, ଅଲଗା ଧର୍ମର, ଅଲଗା ରିଲିଜନ୍ ଧର୍ମର, ଅଲଗା ରିଜନ୍ର, ଅଲଗା ଅଲଗା ଏରିଆରୁ ସମସ୍ତେ କ'ଣ ଏକତ୍ରିତ ହେଇଥିଲେ ବ୍ରିଟିଶମାନଙ୍କୁ ବିରୁଦ୍ଧ କରିବା ପାଇଁ। ଓକେ, ଦେନ୍ କହୁଛି India's freedom movement had thousands of people of different backgrounds in it. କହୁଛି କି ଭାରତର ସ୍ୱାଧୀନତା ସଂଗ୍ରାମରେ ହଜାର ହଜାର ଲୋକ ସବୁ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡର ଥିଲେ, ମାନେ ଅଲଗା କଲଚର୍, ଅଲଗା ରିଲିଜନ୍ର ସବୁ ହଜାର ହଜାର ଲୋକ ଥିଲେ। They worked together to decide joint actions, they went to jail together and they found different ways to oppose the British. ସେମାନେ କ'ଣ ସବୁ ଅଲଗା ଅଲଗା କଲଚର୍ ବା ରିଲିଜନ୍ର ଯେଉଁ ଲୋକ ଥିଲେ, ସେମାନେ ସବୁ ମିଶିକି କାମ କରିଥିଲେ ଏବଂ ଯାହା ବି ସବୁ କାମ କରୁଥିଲେ, ଆକ୍ସନ୍ କିଛି ବି ଆକ୍ଟିଭିଟି କୌଣସି ବି ସେମାନଙ୍କ ଏଗେନଷ୍ଟରେ ନେଉଥିଲେ, ସବୁ ମିଶିକି କରୁଥିଲେ, ଜଏଣ୍ଟ ଆକ୍ସନ୍ ନେଉଥିଲେ। ଜେଲ୍କୁ ମଧ୍ୟ ସବୁ ସାଙ୍ଗ ହେଇଯାଇଥିଲେ। And they found different ways to oppose the British. ଏବଂ ବିଭିନ୍ନ ପ୍ରକାର ୱେ ସବୁ, ବିଭିନ୍ନ ପ୍ରକାର ୱେରେ କ'ଣ ନା ବ୍ରିଟିଶମାନଙ୍କୁ ବିରୁଦ୍ଧ କରୁଥିଲେ। ଓକେ, ସେମାନଙ୍କ ଶାସନକୁ ବିରୋଧ କରୁଥିଲେ। Interestingly, the British thought that they could divide Indians because they were so different. ଏଇଟା ଇଣ୍ଟରେଷ୍ଟିଂ ଥିଲା କି ବ୍ରିଟିଶରମାନେ ଭାବୁଥିଲେ କି ସେମାନେ ଇଣ୍ଡିଆକୁ ସହଜରେ ବିଭାଜନ କରିଦେବେ, କାହିଁକିନା ଏଠି କ'ଣ ଅଲଗା ଅଲଗା ସବୁ କଲଚର୍, ଟ୍ରାଡ଼ିସନ୍ର ଲୋକ ରହୁଛନ୍ତି, ତ ସେମାନେ ଇଜିଲି ସେମାନଙ୍କୁ ଡିଫରେନ୍ସିଏଟ୍ କରିଦେବେ, ଅଲଗା କରିଦେଲେ, ଅଲଗା କରିଦେବେ ବୋଲି ଭାବୁଥିଲେ। And then continue to rule them. ତାପରେ କ'ଣ କରିବେ ନା ସେମାନେ ସେମାନଙ୍କୁ ଡିଭାଇଡ଼ କଲା ପରେ ସେମାନଙ୍କ ଉପରେ ଶାସନ କରିବେ। But the people showed how they could be different and yet be united in their battle against the British. କିନ୍ତୁ ଲୋକମାନେ ଏଇଟା ଦେଖିଲେ କି ସେମାନେ ଏତେ କ'ଣ ଅଲଗା ହେଲେ ମଧ୍ୟ ସେମାନେ ଯୁଦ୍ଧ କରିଲା ବେଳେ ସେମାନେ ସମସ୍ତେ କ'ଣ ଏକତ୍ରିତ ହେଉଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ। ଓକେ, ସେମାନଙ୍କୁ ଅପୋଜ କରିବା ପାଇଁ ସମସ୍ତେ ଏକତ୍ରିତ ହେଉଥିଲେ। ଏଠି ଗୋଟେ ସଙ୍ଗ ଦେଇଛି, ଯେଉଁଟାକି ଗୋଟେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା ପଞ୍ଜାବର ଅମୃତସରରେ, ତା ଉପରେ ଗୋଟେ ସଙ୍ଗ ଲେଖା ହେଇଛି ଏଇଟା। ସେଥିରେ ଯେଉଁମାନଙ୍କର ଡେଥ୍ ହେଇଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ଏ ଗୀତଟା ଲେଖା ହେଇଛି। This song was sung after the Jallianwala Bagh massacre in Amritsar, in which a British general opened fire on a large group of unarmed peaceful people, killing many and wounding even more. କହୁଛି କି ଏଇ ଯେଉଁ ଗୀତଟା ଲେଖାହେଇଛି ଉପରେ ଗୀତଟା, ଏଇଟା କାହା କେଉଁ ଉଦ୍ଦେଶ୍ୟରେ ଗୀତଟା କେଉଁ ଉଦ୍ଦେଶ୍ୟରେ ଲେଖାଯାଇଛି? ଏଇ ଗୀତଟା, this song was sung, ଏଇ ଗୀତଟା କ'ଣ ଗାଇଛନ୍ତି କ'ଣ ପାଇଁ? ଜାଲିଆନାବାଗରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଇ ହତ୍ୟାକାଣ୍ଡରେ ଗଣହତ୍ୟା ହେଇଥିଲା, ବହୁତ ଲୋକଙ୍କୁ ମାରି ଦିଆହେଇଥିଲା ସେଠି। ଏଇଟା କ'ଣ ପଞ୍ଜାବରେ, ପଞ୍ଜାବ ଷ୍ଟେଟ୍ର ଅମୃତସରରେ, ଯେଉଁଠିକି ଜଣେ ବ୍ରିଟିଶର ଜେନେରାଲ ସେ କ'ଣ ନା ଓପନ୍ ଫାୟାର କରିଥିଲେ, ବହୁତ ପରିମାଣରେ ଗୁଳି ଚଳାଇଥିଲେ। ବହୁତ ସଂଖ୍ୟାରେ ଲୋକ ଯେଉଁମାନେ କି ନିରସ୍ତ୍ର ଥିଲେ, ଯେଉଁମାନଙ୍କର ପାଖରେ କିଛି ୱେପନ୍ ନଥିଲା, କୌଣସି ଯୁଦ୍ଧ କରିବା ପାଇଁ ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା, ସେମାନଙ୍କ ଉପରେ ଗୁଳି ଚଳାଇଥିଲେ। ଏବଂ ପିସଫୁଲ୍ ପିପୁଲ୍ ଥିଲେ, ମାନେ ଯେଉଁମାନଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସେ ଲୋକମାନେ ସେଠି କ'ଣ ତାଙ୍କର ଗୋଟେ ପର୍ବ ଥିଲା, ସେଇ ପର୍ବ ପାଇଁ ସେମାନେ ଏକାଠି ଥିଲେ, ସେଇ ଏକତ୍ରିତ ହେଇଥିଲେ। ସେଇ ଜାଗାରେ ବ୍ରିଟିଶର ଜେନେରାଲ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ପ୍ରବଳ ମାତ୍ରାରେ। ତା ଯୋଗୁଁ କ'ଣ ନା ବହୁତ ପରିମାଣର ଲୋକଙ୍କର ଡେଥ୍ ହେଇଯାଇଥିଲା, ବହୁତ ଲୋକ ମରିଯାଇଥିଲେ ଆଣ୍ଡ ବହୁତ ଲୋକ ମଧ୍ୟ କ୍ଷତାକ୍ତ ହେଇଥିଲେ। Men and women, Hindus, Sikhs and Muslims, rich and poor had gathered to protest against the British. Okay, sorry, ସେଠି କ'ଣ ନା ସେଠି ଲୋକମାନେ କ'ଣ ପାଇଁ ଏକତ୍ରିତ ହେଇଥିଲେ? ବ୍ରିଟିଶମାନଙ୍କୁ ବିରୁଦ୍ଧ କରିବା ପାଇଁ ସେମାନେ ସେଠି ଏକତ୍ରିତ ହେଇଥିଲେ। ମେନ୍, ଓମେନ୍, ପୁରୁଷ, ସ୍ତ୍ରୀ ଲୋକମାନେ, ହିନ୍ଦୁ ଧର୍ମ ଲୋକ, ଶିଖ, ମୁସଲିମ ମାନେ, ରିଚ୍ ଲୋକ, ପୋର୍ ଲୋକମାନେ, ସବୁ ଅଲଗା ଅଲଗା ପ୍ରକାରର ଲୋକମାନେ ସେ ଜାଗାରେ ଏକତ୍ରିତ ହେଇଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧ କରିବା ପାଇଁ। Okay, this song was composed and sung to honour the memory of those brave people. ଏଇ ଗୀତଟା କ'ଣ ନା ରଚନା କରାଯାଇଛି ଏବଂ ଗାଇଛନ୍ତି କ'ଣ ପାଇଁ ନା ସେଇ ଯେଉଁ ଲୋକମାନଙ୍କର ଡେଥ୍ ହେଲା, ତାଙ୍କ ସମ୍ମାନରେ, ତାଙ୍କ ମେମୋରିରେ, ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ସେଇ ସାହସୀ ଲୋକମାନଙ୍କ ପାଇଁ ଏ ଗୀତଟା କ'ଣ କମ୍ପୋଜ୍ କରାହେଇଛି ଏବଂ ଗାଇଛନ୍ତି ମଧ୍ୟ। ଓକେ, ସେଠି ଲୋକମାନେ ଏକତ୍ରିତ ହେଇଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ, ବ୍ରିଟିଶମାନଙ୍କୁ ପ୍ରତିବାଦ କରିବା ପାଇଁ। କିନ୍ତୁ ସେମାନେ କୌଣସି ବି ତାଙ୍କ ପାଖରେ କୌଣସି ହତିଆର ନଥିଲା, ଅନଆର୍ମଡ ଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ବିରୋଧ କରୁଥିଲେ ବ୍ରିଟିଶରମାନଙ୍କର। ସେତେବେଳେ ବ୍ରିଟିଶର ଜେନେରାଲ ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ଯାହା ଯୋଗୁଁ କି ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା। ଓକେ, ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ଉପରେ ଗୀତଟା ଦେଇଛି, ସେଇଟା ତାଙ୍କ ଉଦ୍ଦେଶ୍ୟରେ ରଚନା କରାଯାଇଛି। ଦେନ୍ ଏଠି ଗୋଟେ ଇମେଜ୍ ଦେଇଛି। ଇମେଜ୍ ଦେଇଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର, Pandit Jawaharlal Nehru delivering an Independence Day speech. ସ୍ୱାଧୀନତା ଦିବସରେ ପଣ୍ଡିତ ଜବାହରଲାଲ ନେହେରୁ ଆମର ପୂର୍ବ ପ୍ରଧାନମନ୍ତ୍ରୀ ଥିଲେ, ସେ କ'ଣ ନା ଗୋଟେ ସ୍ପିଚ୍ ଦେବାର ଏଠି ଗୋଟେ ଇମେଜ୍ ଦେଇଛି। Songs and symbols that emerged during freedom struggle serve as a constant reminder of our country's rich tradition of respect for diversity. କହୁଛି କି ଯାହା ବି ଗୀତ ଆଉ ଚିହ୍ନ ସବୁ ସୃଷ୍ଟି ହେଇଥିଲା ଆମ ସ୍ୱାଧୀନତା ସଂଗ୍ରାମ ସମୟରେ, ସେଇଟା ଆମକୁ ବାରମ୍ବାର କ'ଣ ନା ମନେ ପକାଇ ଦେଉଛି ଆମ ଦେଶର ଯେଉଁ ସମୃଦ୍ଧ ପରମ୍ପରା ରହିଛି, ତା ପରମ୍ପରା, ସମୃଦ୍ଧ ପରମ୍ପରା ଏବଂ ତାର ଯେଉଁ ରେସପେକ୍ଟ କରାହେଇଛି ଆମ ବିଭିନ୍ନତାର, ସେଇଟାକୁ ଆମକୁ ରିମାଇଣ୍ଡ କରୁଛି। Okay, rich tradition of respect for diversity, ଏ ଯେଉଁ ସମୃଦ୍ଧ ପରମ୍ପରା ରହୁଛି ଏବଂ ଡାଇଭର୍ସ କ'ଣ ବିଭିନ୍ନତାକୁ ସମ୍ମାନ କରାଯାଉଛି, ସେଇଟାକୁ ଆମକୁ ବାରମ୍ବାର ମନେ ପକାଇ ଦେଉଛି। Do you know the story of the Indian flag? କହୁଛି କି ଆମ ଭାରତୀୟ ଜାତୀୟ ପତାକାର ଷ୍ଟୋରି ତୁମେ ଜାଣିଛ କି? ଯେମିତିକି ଆମର କ'ଣ ତିନିଟା କଲର୍ ରହୁଛି ଆମ ଜାତୀୟ ପତାକାର। ତ ଆମକୁ ଗ୍ରୀନ୍ କଲର୍ଟା ଦେଖାଉଛି, ସେଇଟା ଆମକୁ ପ୍ରସ୍ପରିଟି ସୂଚାଉଛି ଏବଂ ହ୍ୱାଇଟ୍ କଲର୍ଟା ଆମକୁ ପିସ୍ ବିଷୟରେ ଦର୍ଶାଉଛି ଏବଂ ଯେଉଁ ସାଫ୍ରନ୍ କଲର୍ ବା ଅରେଞ୍ଜ କଲର୍ ଯେଉଁଟା ରହୁଛି, ସେଇଟା ଆମକୁ ବ୍ରେଭେରୀ ଦର୍ଶାଉଛି। ଓକେ, ପ୍ରସ୍ପରିଟି କ'ଣ? ସମୃଦ୍ଧି, ପିସ୍, ଶାନ୍ତି, ବ୍ରେଭେରୀ, ସାହସିକତା, ଏସବୁ ଆମକୁ ଦର୍ଶାଉଛି। ଏବଂ ସେଇଟା ବି କୁହାଯାଏ ଗ୍ରୀନ୍ କଲର୍ ଇସଲାମ ଧର୍ମକୁ ଦର୍ଶାଉଛି, ହ୍ୱାଇଟ୍ କଲର୍ ଖ୍ରୀଷ୍ଟିଆନ ଧର୍ମକୁ ଦର୍ଶାଉଛି ଏବଂ ସାଫ୍ରନ୍ କଲର୍ ସେଇଟା ହିନ୍ଦୁ ଧର୍ମକୁ ସୂଚାଉଛି। ଓକେ, ତା ବିଷୟରେ ତୁମେ ଟିକେ ପଢ଼ିବ। ଦେନ୍ କହିଛି, it was used as a symbol of protest against the British by people everywhere. ଆମର ଜାତୀୟ ପତାକାକୁ ସବୁ ଜାଗାରେ କ'ଣ ନା ବ୍ରିଟିଶମାନଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ତାକୁ ଗୋଟେ ଚିହ୍ନ ହିସାବରେ ବ୍ୟବହାର କରାଯାଉଥିଲା। ଦେନ୍ କୁହାଯାଉଛି, In his book, The Discovery of India, Jawaharlal Nehru says that India's unity is not something imposed from the outside, but rather it was something deeper and within its fold. କହୁଛି କି ଜବାହରଲାଲ ନେହେରୁ ତାଙ୍କ ବହି, ତାଙ୍କ ନିଜ ବହି, ସେଥିରେ ତାର ନାଁ ହେଲା ଦ ଡିସ୍କଭରି ଅଫ୍ ଇଣ୍ଡିଆ, ସେଥିରେ କହୁଛନ୍ତି ଯେ ଭାରତର ଏକତା ଏମିତି କିଛି ନୁହେଁ କି ଯେଉଁଟା ଆମକୁ ଆମ ଉପରେ ବାହାରୁ ହିଁ ଦିଆହେଇଛି। ଏଇଟା ହେଲା କି ଏଇଟା ଆମ ଭିତରୁ ହିଁ ଆସୁଛି, କି ଏଇଟା ଆମେ ସମସ୍ତେ ହିଁ ମାନୁଛନ୍ତି ଯେ ଆମେ ସମସ୍ତେ ୟୁନାଇଟେଡ଼। ଓକେ, ଆମେ ସମସ୍ତେ ମାନୁଛୁ ଯେ ଆମେ ଏକତାର ସହିତ ରହିବା, ନା କି ଏଇଟା ଆମକୁ ବାହାରୁ କେହି ଆମକୁ ଭାର ଦେଇଛି କି ଯେ ଆମକୁ ଏକତ୍ୱ ଭାବରେ ରହିବାକୁ ପଡ଼ିବ। Okay, the widest tolerance of belief and custom was practiced and every variety acknowledged and even encouraged. କହୁଛି କି ଇଣ୍ଡିଆରେ ଆମର ବହୁତ ବ୍ୟାପକ ଭାବରେ କ'ଣ ସହିଷ୍ଣୁତା ଅଛି ଲୋକମାନଙ୍କ ଭିତରେ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ବିଲିଫ୍ ରହୁଛି ଆଣ୍ଡ ଅଲଗା କ'ଣ ଅଲଗା ବିଶ୍ୱାସ ରହୁଛି, ଅଲଗା ପ୍ରଥା ରହୁଛି, କୁ ସମସ୍ତେ ଅଲଗା ଅଲଗା ଲୋକ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଏତେ ଭେରାଇଟି ରହିଥିଲେ ମଧ୍ୟ ଏଇଟାକୁ ଆମେ ସମସ୍ତେ କ'ଣ ନା ମାନୁଛନ୍ତି ଆଉ ଏଇଟାକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଓକେ, ଆମ ଇଣ୍ଡିଆରେ ଅଲଗା ରିଲିଜନ୍, ଅଲଗା କଲଚର୍ ରହିଲେ ମଧ୍ୟ ଲୋକମାନେ ସବୁ ଜିନିଷକୁ କ'ଣ ରେସପେକ୍ଟ କରୁଛନ୍ତି, ସେଇଟାକୁ ଆକ୍ନୋଲେଜ୍ କରୁଛନ୍ତି, ମାନୁଛନ୍ତି ଏବଂ ତାକୁ ମଧ୍ୟ ଉତ୍ସାହିତ ମଧ୍ୟ କରୁଛନ୍ତି। ନା କି ଲୋକମାନେ ନିଜ ଭିତରେ କ'ଣ ତା ପ୍ରତି କୌଣସି ବି ଜେଲସି ଭାବ ରହୁଛି, କାହା ପ୍ରତି ଏମିତି ରହୁଛି। ସେଇଟାକୁ ଜବାହରଲାଲ ନେହେରୁ ଏଠି କହିଛନ୍ତି। ଦେନ୍ କହୁଛି, "It was Nehru who coined the phrase unity in diversity to describe the country." ଏଇ ଯେଉଁ ଟର୍ମଟା ରହିଛି ୟୁନିଟି ଇନ୍ ଡାଇଭର୍ସିଟି, ଏଇ ଯେଉଁ ଫ୍ରେଜ୍ଟା ରହୁଛି, ଏଇଟା ବାକ୍ୟ ଖଣ୍ଡ ଗୋଟେ ହେଲା। ଏଇ ଯେଉଁ ଫ୍ରେଜ୍ଟା, ଏଇଟାକୁ ଜବାହରଲାଲ ନେହେରୁ ହିଁ ଏକୁ କଏନ୍ କରିଥିଲେ। ଓକେ, ଜବାହରଲାଲ ନେହେରୁ ହିଁ ଏଇ ଟର୍ମକୁ ଦେଇଥିଲେ ଆମ କଣ୍ଟ୍ରି ପାଇଁ, ୟୁନିଟି ଇନ୍ ଡାଇଭର୍ସିଟି। ଓକେ, ଯେଉଁଟାକି ଇଣ୍ଡିଆକୁ ଡେସ୍କ୍ରାଇବ୍ କରୁଛି, ଇଣ୍ଡିଆକୁ ଦର୍ଶାଉଛି ଯେ ୟୁନିଟି ଇନ୍ ଡାଇଭର୍ସିଟି, ଏତେ ବିଭିନ୍ନତା ମଧ୍ୟରେ ମଧ୍ୟ ଏକତା। ଦେନ୍ କହୁଛି, India's national anthem composed by Rabindranath Tagore. ଆମ ଭାରତର ଯେଉଁ ଜାତୀୟ ସଙ୍ଗୀତ ରହିଛି, ସେଇଟା କାହା ଦ୍ୱାରା ରଚନା କରାଯାଇଛି? ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା। Is another expression of the unity of India. ଏଇଟା ଆଉ ଗୋଟେ କ'ଣ ଏକ୍ସପ୍ରେସନ୍, ଯେଉଁଟାକି ଆମ ଦେଖାଉଛି କି ଇଣ୍ଡିଆର ୟୁନିଟି, ଭାରତର ଏକତାକୁ ଏଇଟା ଦେଖାଉଛି। In what way does the national anthem describe this unity? କେଉଁ ୱେରେ, କେଉଁ ଉପାୟରେ ଆମ ଜାତୀୟ ସଙ୍ଗୀତ ଦେଖାଉଛି ଆମ ଇଣ୍ଡିଆର ଏକତ୍ୱକୁ, ସେଇଟା ସେ ପଚାରିଛି। ଯେମିତିକି ଆମ ନ୍ୟାସନାଲ୍ ଆନ୍ଥମ୍ରେ ଅଛି କ'ଣ? ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ଏଇଟା କ'ଣ ଆମର ଆମ ଦେଶର ସବୁ ଅଲଗା ଅଲଗା ଷ୍ଟେଟ୍କୁ ଦର୍ଶାଉଛି। ଏଇଟା ଆମର କ'ଣ ୟୁନିଟିକୁ ଦେଖାଉଛି। ଏତେ ବିଭିନ୍ନତା ଥିଲେ ମଧ୍ୟ ଆମ ଇଣ୍ଡିଆରେ ୟୁନିଟି ଅଛି। ଓକେ, ଯେଟା ଏଇ ଆନ୍ଥମ୍ରେ ଦର୍ଶାଉଛି। ସରିଲା, ଟପିକ୍ ସରିଲା। ଏଠି କିଛି କ୍ୱେଶ୍ଚନ୍ସ ଦେଇଛି। ତ ଆମେ ଦେଖିଲେ କି ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍ରେ କେମିତି ଲୋକମାନେ ସବୁ ଏକତା, ଅଲଗା ଅଲଗା ରିଲିଜନ୍, କଷ୍ଟମ୍, ଟ୍ରାଡ଼ିସନ୍ର ଲୋକ ସବୁ ଏକାଠି ହେଇଥିଲେ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ। ଓକେ, ଏତେ ଇଣ୍ଡିଆରେ ଭେରାଇଟି ରହିଲେ ମଧ୍ୟ ଲୋକମାନେ କ'ଣ ୟୁନିଟି ହେଇକି ରହୁଛନ୍ତି। ଦେଖିଲେ କେମିତି ଲଦାଖ ଆଉ କେରଲାରେ ଏତେ ଡିଫରେନ୍ସେସ୍ ରହୁଛି, ହେଲେ ବି ସେମାନଙ୍କ ଭିତରେ କିଛି ସିମିଲାରିଟି ମଧ୍ୟ ରହୁଛି। ଏସବୁ ଆଜି ଆମେ ପଢ଼ିଲେ। ତ ୟା ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଚେକ୍ କରିପାରିବେ, ନହେଲେ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ଓକେ, ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଯାଇ ଆପଣ କ୍ଲାସ୍ 6 ପଲିଟି ପ୍ଲେ ଲିଷ୍ଟରେ ଦେଖିପାରିବେ। ସୋ ଅଦର ଭିଡ଼ିଓ ସବୁ ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.